Welcome, welcome, welcome. ମୁଁ ସୁଶାନ୍ତ ମହାନ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡିଜିଟାଲ କନଭେନସନ୍। ୟେସ୍, ଏଇ ଡିଜିଟାଲ କନଭେନସନ୍ ଯାହାକି ଅର୍ଗାନାଇଜ୍ କରାଯାଇଛି ଟିମ୍ ଡ୍ରିମାରିଟି ଦ୍ୱାରା। ଟିମ୍ ଡ୍ରିମାରିଟି କ'ଣ, କାହିଁକି ଏଇ ଡିଜିଟାଲ କନଭେନସନ୍ ଅର୍ଗାନାଇଜ୍ କରିଛି ଏବଂ କେଉଁଥିପାଇଁ? ଆମେ ପ୍ରତ୍ୟେକ ନିଜ ଲାଇଫରେ ଖୁସି ରହିବାକୁ ଚାହୁଁ ଏବଂ ଆମକୁ ଖୁସି ମିଳିବ କେତେବେଳେ ବା ଆମକୁ ମିଳେ କେତେବେଳେ? ଯେତେବେଳେ ଆମେ ଯାହା ଚାହୁଁ ତାହା ପୁରା ହୁଏ। ଆମେ ନିଜ ପାଇଁ ଯାହା ଚାହୁଁ ତାକୁ ଆମେ ପୁରା କରିପାରୁ। ଆମେ ଆମ ପରିବାର ପାଇଁ ଯାହା ଚାହୁଁ ତାକୁ ପୁରା କରିପାରୁ। ଆମେ ଆମ ପିଲାଙ୍କ ପାଇଁ ଯାହା ଚାହୁଁ ତାକୁ ପୁରା କରିପାରୁ। ହୁଏତ ସିଏ ଭଲ ଘରର ଇଚ୍ଛା ହେଉ, ହୁଏତ ସିଏ ପିଲାଙ୍କ ପାଇଁ ଭଲ ଏଜୁକେସନ୍ ଇଚ୍ଛା ହେଉ, ବା ଧୁମଧାମରେ ଝିଅର ବାହାଘର କରିବା ଇଚ୍ଛା ହେଉ, ବା ନିଜେ ଗୋଟେ ଭଲ ଘରେ ରହିବାର, ଦୁନିଆ ବୁଲିବାର ଇଚ୍ଛା ହେଉ, ଯାହା ଆମେ ଚାହୁଁଛୁ ତାକୁ ପୁରା କରିବାର ଇଚ୍ଛା ହେଉ, ଏ ପ୍ରତ୍ୟେକ ଇଚ୍ଛା ବା ଯେକୌଣସି ଇଚ୍ଛା ଯେତେବେଳେ ଆମର ପୁରା ହୁଏ ନା, ସେତେବେଳେ ଆମକୁ ଖୁସି ଲାଗେ। ଏ ଇଚ୍ଛା ପୁରା ହେବ କେମିତି? ଏବଂ ଏଇ ଇଚ୍ଛା ପୁରା ହେବା ପାଇଁ ଦରକାର ପଡ଼େ ଗୋଟିଏ ଜିନିଷ, ସିଏ ହେଉଛି ଟଙ୍କା, ଧନ। ଏବଂ ଯଦି ମୁଁ ଏଇ ଟଙ୍କା ବା ଧନ କଥା କହିବି, ତାହେଲେ ଆମେ ଓଡ଼ିଶାବାସୀ ଆଜି ଗୋଟେ ଗରିବ ରାଜ୍ୟ ହିସାବରେ ଗଣା ହେଉଛୁ। ଅର୍ଥାତ୍ ଆମ ପାଖରେ ସେ ଧନ ନାହିଁ, ସେ ଟଙ୍କା ନାହିଁ, ଆମେ ଯାହା ଚାହିଁବେ ପୁରା କରିପାରିବା। କିନ୍ତୁ ଆମେ ଯଦି ଆମ ଅତୀତକୁ ଫେରିଯିବା, ଅତୀତକୁ ଦେଖିବା, ଏଇ ଓଡ଼ିଶା ଯେତେବେଳେ ବ୍ୟବସାୟ କରୁଥିଲା, ବ୍ୟବସାୟ କରିବା ପାଇଁ ବୋଇତରେ ବସିକି ସମୁଦ୍ର ପାର ହୋଇ ଜାଭା, ସୁମାତ୍ରା, ବାଲି ପରି ଦ୍ୱୀପକୁ ଯାଉଥିଲା, ସେହି ସମୟରେ ଏ ଓଡ଼ିଶା ଗୋଟେ ସୁନାର ରାଜ୍ୟ ଥିଲା। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧନୀ ଥିଲେ। କିନ୍ତୁ ଆଜି ନାହିଁ। କାହିଁକି? ହୁଏତ ଆମେ ବ୍ୟବସାୟ ଚିନ୍ତାଧାରାକୁ ଛାଡ଼ି ଦେଇଛୁ, ବ୍ୟବସାୟ କରିବା ବନ୍ଦ କରିଦେଇଛୁ, ଚାକିରି ପଛରେ ଦୌଡ଼ୁଛୁ। ଏବଂ ମୁଁ ଭାବୁଛି ବର୍ତ୍ତମାନ ଆସିଯାଇଛି ଗୋଟିଏ ପରିବର୍ତ୍ତନ ସମୟ। କାରଣ ଯେଉଁ ଅନୁସାରେ ଜନସଂଖ୍ୟା ବଢ଼ୁଛି ଏବଂ ଏତେ ବଡ଼ ଜନସଂଖ୍ୟାକୁ ଚାକିରି ଦେବା ଯେକୌଣସି ଦେଶ ପକ୍ଷରେ ସମ୍ଭବ ନୁହଁ ବା ପ୍ରାକ୍ଟିକାଲି ପସିବୁଲ୍ ବି ନୁହଁ। ତେଣୁ ବର୍ତ୍ତମାନ ସମୟରେ ଚାକିରି ପଛରେ ଗୋଡ଼େଇଲେ ମଧ୍ୟ ଚାକିରି ମିଳିବା ସମ୍ଭବ ନୁହଁ। ଏବଂ ଯେଉଁଥିପାଇଁ କି ସରକାରଙ୍କ ତରଫରୁ କୁହାଯାଉଛି ଆତ୍ମନିର୍ଭର ହୁଅ। ଆତ୍ମନିର୍ଭର ହୁଅ ମାନେ ଆମେ ଚାକିରି ଦେଇପାରିବୁନି ତ ନିଜ ରାସ୍ତା ନିଜେ ବାଛ। ତ ସେ ସମୟରେ କରିବା କ'ଣ? ଚାକିରି କରିବା, ବ୍ୟବସାୟ କରିବା ଏବଂ ଇଏ ହିଁ ହେଉଛି ଠିକ୍ ରାସ୍ତା। କାରଣ ଯଦି ଓଡ଼ିଶା ଦିନେ ଧନୀ ଓଡ଼ିଶା ଥିଲା, ତାହେଲେ ସେ ବ୍ୟବସାୟ ମାଧ୍ୟମରେ। ଆଜି ବି ଯଦି ଓଡ଼ିଶା ଧନୀ ହେଇପାରିବ ନା, ବ୍ୟବସାୟ ମାଧ୍ୟମରେ। କିନ୍ତୁ ହଁ, ଯେତେବେଳେ ଆମେ ବ୍ୟବସାୟ କଥା କହୁ ବା ବ୍ୟବସାୟ କଥା ଚିନ୍ତା କରୁ, ସେ ସମୟରେ ସବୁଠୁ ବଡ଼ ସମସ୍ୟା ଆସେ, ତା ପାଇଁ ଧନ ଦରକାର, ଆମ ପାଖରେ ଧନ ନାହିଁ। ଯେତେ ବ୍ୟବସାୟ କଥା ଚିନ୍ତା କରୁ, ସବୁଠୁ ବଡ଼ ପ୍ରଶ୍ନ ଆସେ, ଆମ ପାଖରେ ଅନୁଭବ ନାହିଁ, ବ୍ୟବସାୟ କରିବୁ କେମିତି, ତା ପାଇଁ ଏକ୍ସପିରିଏନ୍ସ ନାହିଁ। ତ ଚିନ୍ତା କରିବା ଦରକାର ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ଚାହିଁଲେ ଧନୀ ହେଇପାରିବେ ଏପରି ଏକ ବ୍ୟବସାୟ ମାଧ୍ୟମରେ ଯେଉଁଥିପାଇଁ ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ। ୟେସ୍, ମୁଁ କହୁଛି ନେଟୱାର୍କ ମାର୍କେଟିଂ ବ୍ୟବସାୟ ବିଷୟରେ। ହଁ, ନେଟୱାର୍କ ମାର୍କେଟିଂ ଶୁଣୁ ଶୁଣୁ ମନ ଭିତରେ ବହୁତ ଆସେ, ଖାଲି ନେଟୱାର୍କ ମାର୍କେଟିଂ ହୁଏତ କିଛି ଆସିବ, ଠକି ପଳେଇଯିବେ, କ'ଣ ହେବେ ନା। ନେଟୱାର୍କ ମାର୍କେଟିଂ ଏପରି ଏକ ବ୍ୟବସାୟ ଯାହାକି ବିଗତ 132 ବର୍ଷ ହେଲାଣି ଦୁନିଆରେ ଚାଲିଛି। ହଁ, ଏଥିରେ ଭଲ କମ୍ପାନୀ ବି ଅଛନ୍ତି, ଖରାପ ବି ଅଛନ୍ତି। ଯଦି ଆପଣ ଖରାପ ସହିତ ଆସୋସିଏଟ୍ ହେବେ, ସେ ଆସିଥାନ୍ତି ହିଁ ଠକିବା ପାଇଁ। ଯେମିତି ଚିଟଫଣ୍ଡ କମ୍ପାନୀ ଆସିଥିଲେ ଠକିବା ପାଇଁ ହିଁ, ଏବଂ ଯିଏ ଜାଣିଶୁଣି ଲୋଭରେ ସେଥିରେ ଗଲେ, ସେ ଠକାମିରେ ପଡ଼ିଲେ। ତ ଠିକ୍ ସେମିତି ଏଠାରେ ଭଲ ବି ଥାଏ, ଖରାପ ବି ଥାଏ। ଚିଟଫଣ୍ଡ ଲୋକ ଗଲେ ଠକାଇ ପଡ଼େ, କିନ୍ତୁ ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିଥିଲେ, ଆଜି ବି ତାଙ୍କ ଟଙ୍କା ସୁରକ୍ଷିତ। ତାର ମାନେ କ'ଣ ଚିଟଫଣ୍ଡ କମ୍ପାନୀ ଟଙ୍କା ରଖିବାକୁ ନେ ଟଙ୍କା ବୁଡ଼ିଗଲା, ତା ମାନେ କ'ଣ ବ୍ୟାଙ୍କରେ ରଖିବୁନି? ୟା ତ ନୁହଁ ନା। ତ ବ୍ୟାଙ୍କ ଠିକ୍ ସେମିତି ନେଟୱାର୍କ ମାର୍କେଟିଂ ଖରାପ କମ୍ପାନୀ ଥାଏ, ଭଲ କମ୍ପାନୀ ଥାଏ। ଯଦି ଆମେ ଭଲ କମ୍ପାନୀ ସହିତ ଆସୋସିଏଟ୍ ହେବା, ତାହେଲେ ଏଠାରେ ଆମେ ଗ୍ରୋ କରିପାରିବା। ଏବଂ ନେଟୱାର୍କ ମାର୍କେଟିଂ ଯଦି ଦେଖିବା, ଦୁନିଆରେ ଏପରି କମ୍ପାନୀ ଅଛି ଯାହାକି ବିଗତ 130 ବର୍ଷ ଧରି, 80 ବର୍ଷ ଧରି, 70 ବର୍ଷ ଧରି, 50 ବର୍ଷ ଧରି ଚାଲିଛି ଏବଂ ଯେଉଁଠାରେ ଲୋକ କାମ କରି ପିଢ଼ି ପରେ ପିଢ଼ି ରୋଜଗାର କରୁଛନ୍ତି। ଯେଉଁଠି ଜେଜେବାବା କାମ ଆରମ୍ଭ କରିଥିଲା, ସେଇଟା ଆଜି ଅଣନାତି ରୋଜଗାର କରୁଛି। ତ ସେପରି ଭାରତରେ ଏକ ethical, legal, perfect network company ହେଉଛି ଭେଷ୍ଟିଜ୍, ଯାହାକି ଭାରତର ଏକ ନମ୍ବର କମ୍ପାନୀ। କେବଳ ଭାରତର ଏକ ନମ୍ବର କମ୍ପାନୀ ନୁହଁ, ଆଜି ଇଏ ଦୁନିଆରେ ଟପ୍ 30 ପୋଜିସନରେ ଥିବା କମ୍ପାନୀମାନଙ୍କ ଭିତରୁ ଗୋଟିଏ କମ୍ପାନୀ ଏବଂ ସିଏ ଆମ ଭାରତୀୟ ପାଇଁ ଗର୍ବର ବିଷୟ। ଅର୍ଥାତ୍ ଆମେ ପ୍ରତ୍ୟେକ ଓଡ଼ିଆ ଚାହିଁଲେ ନେଟୱାର୍କ ମାର୍କେଟିଂ ଭେଷ୍ଟିଜ୍ ସହିତ ଆସୋସିଏଟ୍ ହେଇପାରିବା। କିନ୍ତୁ ହଁ, ଯଦି ଆମେ ନେଟୱାର୍କ ମାର୍କେଟିଂ କଥା କହୁ, ଆମେ ଭେଷ୍ଟିଜ୍ ଆସୋସିଏଟ୍ ହେଇଗଲୁ ଭେଷ୍ଟିଜ୍ ସହିତ, ଗୋଟେ ବଡ଼ ସମସ୍ୟା ଆସେ, କରିବୁ କେମିତି, ଆମେ ତ ଜାଣିନୁ, ଆମ ପାଖରେ ଅନୁଭବ ନାହିଁ। ତ ସେଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର ନାହିଁ। ସେଇ ଅନୁଭବ ଦେବା ପାଇଁ, ସେଇ ଶିକ୍ଷା ଦେବା ପାଇଁ ଅଛି ଟିମ୍ ଡ୍ରିମାଲିଟି। ଟିମ୍ ଡ୍ରିମାଲିଟି ଏକ ଟ୍ରେନିଂ ଅର୍ଗାନାଇଜେସନ୍, ଯିଏକି ଆମକୁ ଡିଜିଟାଲି ଏବଂ ଫିଜିକାଲି ଉଭୟ ଭାବରେ ଟ୍ରେନିଂ ଦିଏ। ଡିଜିଟାଲି ଯେଉଁଥିରେ ଟିମ୍ ଡ୍ରିମାଲିଟିର ମୋବାଇଲ ଆପ୍ ଅଛି, ୟାର ନିଜର ସୋସିଆଲ ମିଡ଼ିଆ ସାଇଟ୍ ଅଛି, ୱେବିନାର୍ସ ଅଛି ଏବଂ ଏହିସବୁ ମାଧ୍ୟମରେ ଆପଣ ଘରେ ରହିକି ଟ୍ରେନିଂ ନେଇପାରିବେ, ଘରେ ରହି କାମ କରିପାରିବେ ଏବଂ ଆର ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଘରୁ ବାହାରି ଆବଶ୍ୟକତା ନାହିଁ, ଘରେ ରହିକି ହିଁ କରିପାରିବେ। ବା ଆର ଫିଜିକାଲ ଟ୍ରେନିଂ ଯାହାକି ସମଗ୍ର ଭାରତରେ ହେଉଛି, କେବଳ ଭାରତ ନୁହେଁ, ଓଡ଼ିଶା କଥା ଦେଖିବା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଫିଜିକାଲ ମିଟିଂ, ଟ୍ରେନିଂ, ଆକ୍ଟିଭିଟି, ପ୍ରତ୍ୟେକ ଜିନିଷ ଏବଂ ଏପରି ଏକ ସିଷ୍ଟମ୍ ଯାହା ମାଧ୍ୟମରେ ଆପଣ ସକ୍ସେସ୍ ଗ୍ୟାରେଣ୍ଟେଡ଼ ପାଇପାରିବେ। ତ ଆଜି ଏଇ ନେଟୱାର୍କ ମାର୍କେଟିଂ, ଏ ଭେଷ୍ଟିଜ୍ ଏବଂ ଏଇ ଟିମ୍ ଡିମାଣ୍ଡ ମାଧ୍ୟମରେ ପ୍ରକୃତରେ ଓଡ଼ିଶାର ଲୋକମାନେ ନିଜ ସ୍ୱପ୍ନ ପୁରା କରୁଛନ୍ତି, ନିଜ ପିଲାଙ୍କ ସ୍ୱପ୍ନ ପୁରା କରୁଛନ୍ତି, ଯାହା ଚାହୁଁଛନ୍ତି ସେୟା ପାଇପାରୁଛନ୍ତି। ବର୍ତ୍ତମାନ ଯିବା ଏବଂ ମିଶିବା ଏପରି କିଛି ବ୍ୟକ୍ତିମାନଙ୍କ ସହିତ, ଯେଉଁମାନେ କି ଏଇ ଓଡ଼ିଶାର, ଆମ ଓଡ଼ିଆ ପୁଅ, କିନ୍ତୁ ଆଜି ସେମାନେ ସାଧାରଣରୁ ଅସାଧାରଣ ହେଇପାରିଛନ୍ତି। ଆଜି ସେମାନେ କରିକି ଦେଖେଇଛନ୍ତି, ଧନୀ ହେବା ରାସ୍ତାରେ ଆଗେଇଛନ୍ତି ଏବଂ ଗୋଟେ ରାସ୍ତା ଦେଖାଉଛନ୍ତି। ୟେସ୍, ଆମେ ଚାହିଁଲେ ପ୍ରତ୍ୟେକ ଓଡ଼ିଶାବାସୀ ଏଇ ରାସ୍ତାକୁ ଆପଣେଇ ପାରିବା ଏବଂ ଆମେ ପ୍ରକୃତରେ ଧନୀ ହେଇପାରିବା ଏବଂ ପୁଣି ଥରେ ଗୋଟେ ଧନୀ ଓଡ଼ିଶା ଗଠନ କରିପାରିବା। ଏବଂ ଇଏ ହିଁ ହେଉଛି ଆଜି ଟିମ୍ ଡିମାଇଟିର ଓଡ଼ିଶା କନଭେନସନର ଉଦ୍ଦେଶ୍ୟ ଯେ ଏକ ଧନୀ ଓଡ଼ିଶା ଗଠନ କରିବା। ତ ଚାଲନ୍ତୁ, ସେପରି କିଛି ଧନୀ ଓଡ଼ିଆମାନଙ୍କ ସହିତ ମିଶିବା। Thank you. Good morning. ମୁଁ ସୁଶାନ୍ତ ମହାନ୍ତି।
ମୁଁ ସୁଚିସ୍ମିତା ମହାନ୍ତି।
ଆଜି ଆମେ ଭେଷ୍ଟିଜ୍ରେ ଆର ହାଏଷ୍ଟ ଲେଭେଲ୍ ଡିୟୁସିଡି ବା ଡବଲ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର ଲେଭେଲ୍ ଅଛୁ। କିନ୍ତୁ ହଁ, ଏଇଠି ଆମେ ପହଞ୍ଚିଲୁ କେମିତି, ଯଦି ମୁଁ ସେଇ ଜର୍ଣ୍ଣି କହିବି, ଆଜକୁ 20 ବର୍ଷ ତଳେ ଆସୋସିଏଟ୍ ହେଇଥିଲି ନେଟୱାର୍କ ଇଣ୍ଡଷ୍ଟ୍ରି ସହିତ। କାରଣ ସ୍ୱପ୍ନ ଦେଖିଥିଲି ଯେ ବଡ଼ କିଛି କରିବାର ଅଛି ଏବଂ ଏଇ ସେ ବଡ଼ ଏଇ ଇଣ୍ଡଷ୍ଟ୍ରି ଗୋଟେ ସାଧାରଣ ବ୍ୟକ୍ତି ହିଁ ପୁରା କରିପାରିବ। କିନ୍ତୁ ହଁ, ବହୁତ ଚେଷ୍ଟା କରିଥିଲି, ବହୁତ କିଛି ୱାର୍କ, ଅଦର ୱାର୍କ ବି କରିଥିଲି, କିନ୍ତୁ ରାସ୍ତା ପାଉନଥିଲି। ଏବଂ ସେଇ ସମୟରେ 2008 ମେ ମାସରେ ମୋ ବଡ଼ ଭାଇ ଲେଟ୍ ମିଷ୍ଟର ସୁଦର୍ଶନ ମହାନ୍ତିଙ୍କ ମାଧ୍ୟମରେ ମୋତେ ମିଳିଥିଲା ଭେଷ୍ଟିଜ୍ ଅପରଚ୍ୟୁନିଟି। ସେହି ସମୟରେ ମୁଁ ଇନ୍ସୁରାନ୍ସ ସେକ୍ଟରରେ ଜବ୍ କରୁଥିଲି, ତା ସହିତ ପାର୍ଟ ଟାଇମ୍ ବେସିସ୍ ସେଥିରେ କାମ କରିବା ଆରମ୍ଭ କରିଥିଲି ଏବଂ ପାଖାପାଖି 6 ମାସ ପାର୍ଟ ଟାଇମ୍ କାମ କଲା ପରେ ମାସକୁ ପାଖାପାଖି 5000 ଇନକମ୍ରେ ପହଞ୍ଚିଥିଲା ଏବଂ ପୁଣି କଣ୍ଟିନ୍ୟୁ କରିଥିଲି ପାର୍ଟ ଟାଇମ୍ ବେସିସ୍ରେ। 2 ବର୍ଷ ପାର୍ଟ ଟାଇମ୍ କାମ କଲା ପରେ ମାସକୁ ପାଖାପାଖି 50,000 ଟଙ୍କା ଇନକମ୍ରେ ପହଞ୍ଚିଥିଲା। ଦେନ୍ ଏ ବିଜନେସ୍କୁ ଫୁଲ୍ ଟାଇମ୍ ନେଇଥିଲି ନିଜ ଇନ୍ସୁରାନ୍ସ ସେକ୍ଟର ରେଜିଗ୍ନେସନ୍ ଦେଇ ଏବଂ ଧୀରେ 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 ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବା ଆରମ୍ଭ କରିଥିଲି ଏବଂ ତା ସହିତ ଇନକମ୍ ବି ବଢ଼ି ବଢ଼ି ଚାଲିଲା ଏବଂ ଆଜିକା ସମୟରେ ପାଖାପାଖି ମାସକୁ 10 ଲକ୍ଷ ଟଙ୍କା ପାଖି ଇନକମ୍ରେ ପହଞ୍ଚି ପାରିଛି। କିନ୍ତୁ କେବଳ ସେଇ ନୁହଁ, ତା ସହିତ ଆହୁରି ବହୁତ କିଛି ଆମେ ଆଚିଭମେଣ୍ଟ କରିଛୁ। ତ ସେ ବିଷୟରେ ମୋ ବେଟର ବାପା ଆପଣଙ୍କୁ ଜଣାଇବେ।
ଆଚିଭମେଣ୍ଟ କହିଲେ ଏଇଠି ବହୁତ ସାରା ଆଚିଭମେଣ୍ଟ ଅଛି। ଆମର ଏଇ ସିଷ୍ଟମରେ ଆମେ ନିଜେ ଏଠି କାମ କରିକି ହାଉସ୍ ଫଣ୍ଡରୁ ତିନି ତିନିଟା ଘର ନେଇଛୁ, ଯେମିତିକି ଫାର୍ଷ୍ଟ ହେଲା ଗୋଟେ ପ୍ଲଟ୍, ଗୋଟେ ଫ୍ଲାଟ୍ ଆଉ ଗୋଟେ ବଙ୍ଗଲୋ। ବହୁତ ସୁନ୍ଦର ବଙ୍ଗଲୋ ଆମର ନଖରାରେ ଅଛି। ତା ସହିତ କାର୍ ଫଣ୍ଡରୁ ଆମେ ଦୁଇ ଦୁଇଟା କାର୍ କରିଛୁ, ଜେଏଲ୍ ଏକ୍ସଟିର ଗୋଟେ ପ୍ରିମିୟମ୍ କାର୍ BMW। ଆଉ ତୃତୀୟ ଆଚିଭମେଣ୍ଟ ହେଲା ଫରେନ୍ ଟ୍ରିପ୍। ମୋ ହଜବେଣ୍ଡ ନିଜେ 25 ବାର ଫରେନ୍ ଟ୍ରିପ୍ ଯାଇକି ଆସିଛନ୍ତି ଆଉ ମୁଁ ନିଜେ ଚାରିଥର ଫରେନ୍ ଟ୍ରିପ୍ ଯାଇକି ଆସିଛି। ବହୁତ ଖୁସି ଲାଗୁଛି ଯେ ଗୋଟେ ସିଷ୍ଟମ୍ ଆମକୁ ଏତେ ସାରା ଡ୍ରିମ୍ ଫୁଲଫିଲ୍ କରିଦେଉଛି। ଆଉ ମୋର ବହୁତ ବଡ଼ ଡ୍ରିମ୍ ଅଛି କି ଆଗକୁ ଆମେ ଏଇ ସିଷ୍ଟମ୍ରୁ କାମ କରିକି ଯେମିତିକି ଲାଇଫ୍କୁ ଏନ୍ଜୟ କରିବା ସହିତ ଗୋଟେ ନିଜର ପର୍ସନାଲି ଫ୍ୟାମିଲି ଟ୍ରିପ୍ ସବୁ ମାସରେ କରୁ। ତା ସହିତ ଗୋଟେ ବଡ଼ ଡ୍ରିମ୍ ଅଛି କି ଆମର ଏଠି ଲିଡର୍ସ ମାନେ, ଆମର ଯେଉଁ ଲିଡର୍ସ ମାନେ କାମ କରୁଛନ୍ତି ଟିମ୍ ଡିମାଲିଟିର ସାରା ଲିଡର୍ସ ମାନେ ଯେମିତି ଲକ୍ଷେ, 2 ଲକ୍ଷ, 3 ଲକ୍ଷ କି 5 ଲକ୍ଷ, 6 ଲକ୍ଷ, ତାଠୁ ଅଧିକା ଇନକମ୍ କେମିତି କରନ୍ତୁ, ଏଇଟା ବଡ଼ ଡ୍ରିମ୍ ଆମର ଅଛି। ଆଉ ମୁଁ ଜାଣିଛି ଏଇଟା ଫୁଲଫିଲ୍ ହେବ। ତା ସହିତ ଏଠି ଆମେ କାମ କରିକି ନିଜର ଇନକମ୍ ତ 9 ଲକ୍ଷ, 10 ଲକ୍ଷ ପାଖରେ ପହଞ୍ଚିଲୁ, କିନ୍ତୁ ଆଉ ଆଗକୁ ବହୁତ ବଡ଼ ଇନକମ୍ କରିବାକୁ ସ୍ୱପ୍ନ ଅଛି। ଏଠି ଆମେ କାମ କରିକି ଯେମିତି ଆମ ଇନକମ୍କୁ 1 କୋଟି ପହଞ୍ଚିବାକୁ ଚାହୁଁଛୁ।
100% ମାସକୁ 1 କୋଟି ଟଙ୍କା ରୋଜଗାର ତ ଏଠାରେ ପହଞ୍ଚୁଛି ହିଁ ଆମର। କିନ୍ତୁ ସେଇଟା ବଡ଼ ଗୋଲ୍ ନୁହଁ। ବଡ଼ ଗୋଲ୍ ହେଉଛି ଟିମ୍ରେ ଆସୋସିଏଟ୍ ହେଇଥିବା ଲୋକ, ଯେଉଁମାନେ କି ବର୍ତ୍ତମାନ ନିଜର ସ୍ୱପ୍ନ ପୁରା କରୁଛନ୍ତି, ଆଉ ଅଧିକ ସଂଖ୍ୟାରେ ଲୋକ କିପରି ନିଜ ସ୍ୱପ୍ନ ପୁରା କରିବେ। ଆଜି ମୋତେ ସବୁଠୁ ବେଶୀ ଖୁସି ମିଳେ ଯେତେବେଳେ ମୋ ସହିତ ଆସୋସିଏଟ୍ ହେଇଥିବା ଆମ ଟିମ୍ର କୌଣସି ବ୍ୟକ୍ତି ନିଜର କାର୍ ନିଏ, ନିଜର ଘର କରିପାରିବା, ବିଦେଶ ଯାଏ ବା ନିଜର କୌଣସି ଛୋଟ ବଡ଼ ସ୍ୱପ୍ନ ପୁରା କରେ। ଏବଂ ଏକମାତ୍ର ସ୍ୱପ୍ନ କିପରି ଟିମ୍ର ଅଧିକରୁ ଅଧିକ ଲୋକଙ୍କୁ ଆମେ ଆଚିଭମେଣ୍ଟ ଦେବା, ତାଙ୍କୁ ସାହାଯ୍ୟ କରିବା ଏବଂ ଏଇସବୁ ଏଠାରେ ସମ୍ଭବପର ହୋଇପାରିବ। ଗୋଟିଏ ମେସେଜ ଦେବାକୁ ମୁଁ ଚାହିଁବି, ଏସବୁ କାମ କରିବା ଭିତରେ ଯେ ଚ୍ୟାଲେଞ୍ଜ ଆସିନାହିଁ, ଯଦି ମୁଁ ସେୟା କହିବି ତାହେଲେ ଏଇଟା ଆଉ ମିଛ ହେବ। କାରଣ ଚ୍ୟାଲେଞ୍ଜ ତ ଆସିଛି ଏବଂ କେବଳ ଭେଷ୍ଟିଜ୍ ନୁହଁ, ଆପଣ ଦୁନିଆର ଯେକୌଣସି କାମ କରନ୍ତୁ, ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ଆସିବ। ଏବଂ ଯେତେବେଳେ ଚ୍ୟାଲେଞ୍ଜ ଆସେ ନା, ଆମ ପାଖରେ ଦୁଇଟା ରାସ୍ତା ଥାଏ। କ'ଣ? ପ୍ରଥମ, ଚ୍ୟାଲେଞ୍ଜ ଆସିଲା, କାମ ବନ୍ଦ କରିଦିଅ, ରହିଯାଅ। ଦ୍ୱିତୀୟ, ଚ୍ୟାଲେଞ୍ଜ ଆସିଲା, ତାର ମୁକାବିଲା କର ଏବଂ ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼, କଣ୍ଟିନ୍ୟୁ, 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 ଲଗାତାର କାମ କରି ଚାଲ। ଏବଂ ମୁଁ ସବୁବେଳେ ସେକେଣ୍ଡ ରାସ୍ତାକୁ ବାଛିଛି ଯେ ଚ୍ୟାଲେଞ୍ଜ ତ ବହୁତ ଆସିଛି, ପ୍ରତ୍ୟେକ ସମୟରେ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଆସୁଛି ଏବଂ ଜାଣିଛି ଆଗକୁ ମଧ୍ୟ ଆସିବ। କିନ୍ତୁ ପ୍ରତ୍ୟେକ ଚ୍ୟାଲେଞ୍ଜରେ ଗୋଟିଏ ଜିନିଷ ମୁଁ କରେ, ସିଏ ହେଉଛି କେବେ ମୁଁ ରହେ ନାହିଁ, ବରଂ କାମ କଣ୍ଟିନ୍ୟୁ କରିଚାଲେ, ଲଗାତାର କରିଚାଲେ, ନିଜକୁ ଶିଖି ଚାଲେ। ପ୍ରତ୍ୟେକ ଟ୍ରେନିଂ ମୁଁ ଆଟେଣ୍ଡ କରି ନିଜକୁ ଶିଖେ, ଶିଖେ, ନିଜକୁ ଅପଗ୍ରେଡ଼ କରେ, ପୁଣି କାମ କରେ, ପୁଣି କାମ କରେ ଓ ଇଏ ହିଁ ହେଉଛି ଯେ ମୋର ସଫଳତା ରାଜ। ଏବଂ ଲାଷ୍ଟରେ ଗୋଟିଏ ମେସେଜ ଦେବି, ଯଦି ଆପଣ ବି ପ୍ରକୃତରେ ନିଜ ଜୀବନରେ କି ସଫଳତା ଚାହୁଁଛନ୍ତି, ସ୍ୱପ୍ନ ପୁରା କରିବାକୁ ଚାହୁଁଛନ୍ତି, Vestige the best platform ଯେଉଁଠି ଆପଣ ଆସୋସିଏଟ୍ ହୋଇପାରିବେ ଏବଂ ନିଜ ସ୍ୱପ୍ନ ପୁରା କରିପାରିବେ। ଏବଂ ସେଥିପାଇଁ ଭେଷ୍ଟିଜ୍ ଏବଂ ଟିମ୍ ଡିମାନିଟର ପରଫେକ୍ଟ କମ୍ବିନେସନ୍ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଲାଷ୍ଟଲି ଧନ୍ୟବାଦ ଦେବାକୁ ଚାହିଁବି ମୋ ଗ୍ରେଟ୍ ଅପଲାଇନ୍ ଲେଷ୍ଟ ମିଷ୍ଟର ସୁଦର୍ଶନ ମହାନ୍ତି, ଭେଷ୍ଟିଜ୍ର ଟପ୍ ଅନର ମିଷ୍ଟର ସିଦ୍ଧାର୍ଥ ସିଂ, କମ୍ପାନୀର ମ୍ୟାନେଜମେଣ୍ଟ ଗୌତମ ବାଲି ସାର୍, ଦୀପକ ସାର୍ ଆଣ୍ଡ କନଭରି ସାଙ୍ଗ ଏବଂ ତା ସହିତ ଟିମ୍ ରିମାଇଣ୍ଡର ପ୍ରତ୍ୟେକ ସଦସ୍ୟଗଣକୁ। ଆପଣମାନ ସମସ୍ତଙ୍କ ସହଯୋଗ ଆଶୀର୍ବାଦ ପାଇଁ ହିଁ ଆମେ ଏଇ ଜାଗାରେ ପହଞ୍ଚିଛୁ ଏବଂ ଖୁସି ଲାଗୁଛି ଯେ ଏଭଳି ଅର୍ଗାନାଇଜେସନ୍ ଯେଉଁଥିରେ ଆମେ ସମସ୍ତେ ମିଶି ଗ୍ରୋ କରୁଛୁ। Thank you, thank you team Demand, thank you Vestige, wish you wealth.
ନମସ୍କାର ଫ୍ରେଣ୍ଡସ୍, ମାଇସେଲ୍ଫ କୁମୁଦ ଚନ୍ଦ୍ର ସାହୁ। ଘର ଓଡ଼ିଶାର ଖୋର୍ଦ୍ଧା ନିକଟସ୍ଥ ଗୋଟେ ଛୋଟିଆ ମଫସଲ। 2008ରେ ମୁଁ ଭେଷ୍ଟିଜ୍ ସିଷ୍ଟମକୁ ଆସିଥିଲି। ୟା ପୂର୍ବରୁ ବହୁତ ବଡ଼ ସ୍ୱପ୍ନ ନେଇ ମୁଁ ଗୋଟେ ଡିଫରେନ୍ସ ନେଟୱାର୍କ କମ୍ପାନୀରେ ଜଏନିଂ କରିଥିଲି। ପାଖାପାଖି 3 ବର୍ଷ ସେଠି କାମ କରିଛି। 500ଟା ଠିଆପାଲା ମାନେ ହୋମ୍ ମିଟିଂ କରିଛି। ଯଦି ଗୋଟେ ହୋମ୍ ମିଟିଂରେ ଆପ୍ରୋକ୍ସିମେଟଲି 200 ଟଙ୍କା ଖର୍ଚ୍ଚ ହୁଏ, ତ ଆପଣ 500ଟା ହୋମ୍ ମିଟିଂରେ ଲକ୍ଷେ ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି। 3 ବର୍ଷ ସମୟ ଦେଇଛି, ବହୁତ ସିରିୟସ୍ କାମ କରିଥିଲି। କିନ୍ତୁ ଜୀବନର ହାଇଏଷ୍ଟ ରୋଜଗାର 2200 ଟଙ୍କା ଆସିଥିଲା। ତ ସେ କ୍ଷେତ୍ରରେ ଆଉ ଆପଣ କାମ କରିବେ? ନେଟୱାର୍କ ମାର୍କେଟିଂରେ ବିଶ୍ୱାସ କରିବେ? ତ ପାଖାପାଖି 46 ବର୍ଷ ମୋତେ ହେଇସାରିଥିଲା। ଆଉ ସେଇ 46 ବର୍ଷ ବୟସରେ ମୋର କିଛି ଶାରୀରିକ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। ଅକଥନୀୟ ପରିଶ୍ରମ ଆଜ୍ଞା କରୁଥିଲି। ଆଠ ପ୍ରାଣୀ କୁଟୁମ୍ବ, ଗୋଟେ ଦିନ ଯଦି ଅଟା, ବେସନ, ଛତୁଆ ବିକିବିନି, ତା ବାସି ଦିନ ପିଲାମାନେ ଠକ୍ ଠାକ୍ ମରିଯିବେ। ତିନୋଟି ଛୁଆ ମୋର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବୁଢ଼ା ବାପା ମା, ନାନୀ ବି ଆସିକି ରହନ୍ତି। ଏଭଳି ଗୋଟେ ସିଚୁଏସନ୍। ତ ଇଆଡ଼େ ଶରୀର ରୋଗଗ୍ରସ୍ତ, କ'ଣ ନା high blood pressure, diabetes, piles, back pain, ଇଏ ଚାରି ପ୍ରକାର ଡିଜିଜ୍କୁ ଧରି ଆସିଥିଲି। ଭେଷ୍ଟିଜ୍ର ପ୍ରଡ଼କ୍ଟ ଉପରେ ବିଶ୍ୱାସ କଲି। ଭେଷ୍ଟିଜ୍ ଯେତେବେଳେ ପ୍ରଡ଼କ୍ଟ ବିଶ୍ୱାସ କଲି, ଓଡ଼ିଶାରେ ସେତେବେଳେ କେହି ଖାଇନଥିଲେ। ମୋର କିନ୍ତୁ ସାର୍ ବିଶ୍ୱାସ, ବିଶ୍ୱାସ ମୂଳେ ଏ ଜଗତ। ତ ପ୍ରଡ଼କ୍ଟ ନେଇକି ବ୍ୟବହାର କରିଥିଲି ନୋନି, ସ୍ପିରୁଲିନା, ଫ୍ଲାକ୍ସ, ନିମ୍ ଏବଂ ଡିଟକ୍ସ ଫୁଡ଼୍ ପ୍ୟାଚେସ୍। ପାଖାପାଖି 9 ମାସ ବେଳକୁ ମୋର ସମସ୍ତ ରୋଗ ଗୁଡ଼ିକ ଧୀରେ ଧୀରେ ସୁସ୍ଥ ହୋଇଯାଇଥିଲା। ମାସକେ ଯେଉଁ 4 ଦିନ 5 ଦିନ ଆଜ୍ଞା କାନ୍ଥ ଧରିକି ଚାଲୁଥିଲି, କାନ୍ଥ ବାଡ଼ ଧରିକି ଚାଲୁଥିଲି, ମୋର ସବୁ ସ୍ୱପ୍ନ ଧୂଳିସାତ ହେଇଯାଇଥିଲା। ମୁଁ ବଞ୍ଚିବି କି ମରିବି ଠିକ୍ ନଥିଲା। ଏଇଭଳି ଗୋଟେ ସିଚୁଏସନ୍ରେ ଯେତେବେଳେ ଭେଷ୍ଟିଜ୍ ପ୍ରଡ଼କ୍ଟ ମୋତେ ରିକଭରି କଲା, ମୁଁ ସାର୍ ଭେଷ୍ଟିଜ୍ ପାଇଁ ନିଜକୁ ଉତ୍ସର୍ଗ କରିଦେଲି। ଉତ୍ସର୍ଗ ମାନେ ପ୍ରମୋଟ୍ କରିବା ଆରମ୍ଭ କରିଦେଲି। ତ ଧୀରେ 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 ରାସ୍ତାରେ ଘାଟରେ ଯାହାକୁ ଦେଖିଲି ପ୍ରମୋଟ୍ କଲି, ପ୍ରମୋଟ୍ କଲି, ପ୍ରମୋଟ୍ କଲି। ଯେଉଁ ଘରକୁ ଟେକା ପକାଇବେ, ସେ ଘରେ ଆଜ୍ଞା କିଛି ନା କିଛି ରୋଗ ଥିବ। ତ ଧୀରେ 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 କିଛି ଲୋକ ବିଶ୍ୱାସ କଲେ, କିଛି ଲୋକ ବିଶ୍ୱାସ କଲେନି, କିଛି ଲୋକ ପ୍ରଡ଼କ୍ଟ ଖାଇଲେ, କିଛି ଲୋକ ଅଧା ପ୍ରଡ଼କ୍ଟ ଖାଇକି ଛାଡ଼ିଦେଲେ। ତା ଭିତରୁ ପାଖାପାଖି ମୋର ମନେ ଅଛି, ପାଖାପାଖି 500ଟା ଲୋକଙ୍କୁ ମୁଁ ପ୍ରମୋଟ୍ କରିଥିଲି, ଏ ବିଜନେସ୍ ପ୍ଲାନ୍ ଆଉ ଏ ପ୍ରଡ଼କ୍ଟ ବିଷୟରେ ବତେଇଥିଲି। ତା ସହିତ ମୋ ସାଥିରେ ଆସିଥିଲେ 31 ଜଣ, 31 ପର୍ସନ୍ ମୋ ସହିତ ଯୋଡ଼ିଥିଲେ ଏ ସିଷ୍ଟମ୍ ସହିତ। ସିଷ୍ଟମ୍ ସହିତ ଯୋଡ଼ିବା ଭିତରେ ଧୀରେ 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 ତାଙ୍କ ଭିତରୁ ଆଠଟି ଲୋକ ଆଜି ମୋତେ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିବାକୁ ସୁଯୋଗ ଦେଇସାରିଲେଣି। ସିଷ୍ଟମରୁ ପାଇଛି କ'ଣ? 6 ମାସରେ କମ୍ପାନୀର ବ୍ରୋଞ୍ଜ ଡାଇରେକ୍ଟର 14,287, ଦେଢ଼ ବର୍ଷ ବେଳକୁ 31,004 ଟଙ୍କା, 2 ବର୍ଷ ବେଳକୁ 70,000। 3 ବର୍ଷ ପାର୍ଟ ଟାଇମ୍ ଅଟା, ବେସନ, ଛତୁଆ ବିକିବା ସହିତ ପାର୍ଟ ଟାଇମ୍ କାମ କରି 3 ବର୍ଷ ପୂର୍ଣ୍ଣ ନ ହୋଇ କମ୍ପାନୀର 1 ଲାଖ କ୍ରସ୍ କରିଥିଲି। ଜୀବନର ପ୍ରଥମ ମୋଟର ସାଇକେଲ 2011 ମସିହା ନେଇଥିଲି ଫାଷ୍ଟ ହ୍ୟାଣ୍ଡ। ୟା ପୂର୍ବରୁ ଜିନ୍ଦଗିରେ ଫାଷ୍ଟ ହ୍ୟାଣ୍ଡ ଦେଖିନଥିଲି। 2011 ମସିହାରେ ଫାଷ୍ଟ ହ୍ୟାଣ୍ଡ ନେଇଥିଲି। ଏବେ ବି ଦୁଇଟା ମୋଟର ସାଇକେଲ ଆଉ ଦୁଇଟା ସ୍କୁଟି। ଦେନ୍ ଏଇ ମାସରେ ରୟାଲ ଏନଫିଲ୍ଡ, ଯେଉଁଟାକି ସିଗ୍ନାଲ ବ୍ରାଣ୍ଡର, 2,13,000 ଦେଇ ଗୋଟେ ବୁଲେଟ୍ ବର୍ତ୍ତମାନ ନେବାକୁ ଯାଉଛି। ଜୀବନର ପ୍ରଥମ କାର୍ ଥିଲା ସୁଇଫ୍ଟ ଡିଜାୟାର। ସୁଇଫ୍ଟ ଡିଜାୟାର ଜାନୁଆରୀ 2022, ସରି, ଜାନୁଆରୀ 2013 ଜାନୁଆରୀ 22 ତାରିଖ ଦିନ ନେଇଥିଲି ସୁଇଫ୍ଟ ଡିଜାୟାର 8,03,000 ଦେଇକି। ଆଉ ଏବେ ପାଖାପାଖି 16 ମାସ ହେଲା Audi A3 premium sports quality 44 ଲାକ୍ସର ଗାଡ଼ି ମେଣ୍ଟେନ୍ କରୁଛି।
ସିର୍ଫ ଏକ ଡିସିସନ୍, ଗୋଟେ ନିଷ୍ପତ୍ତି, ଲୋକଙ୍କୁ ପ୍ରମୋଟ୍ କରିବାର ନିଷ୍ପତ୍ତି। ମୋ ଶରୀର ସୁସ୍ଥ ହେଲା, ମୁଁ କିଛି ଲୋକଙ୍କୁ କହିବି, କିଛି ଲୋକଙ୍କୁ ସୁସ୍ଥ କରିବି। ସେ ସୁସ୍ଥ ହେବା ଭିତରେ କିଛି ଲୋକ ପାଇଲେ ଏଥିରେ ସିଷ୍ଟମରେ କାମ କରିବା ପାଇଁ। ଆଉ ଆଜି ତାର ବଦୌଲତ ମୁଁ ନିଜେ ବି ସଫଳତା। ଛଅ ଛଅ ଥର ଫରେନ୍ ବୁଲିକି ଆସିଛି, ଯେଉଁଥିରେ କି ୟୁରୋପ ଅଛି, ଅଷ୍ଟ୍ରେଲିଆ ଅଛି। ଲାଷ୍ଟ ଟ୍ରିପ୍ ଯାଇଥିଲି କ୍ରୁଜ୍ ଟ୍ରିପ୍। ନେକ୍ସଟ ଆପଣଙ୍କର ଗାଁରେ ମୋର ଘରଦ୍ୱାର ନଥିଲା, ଘର ଖଣ୍ଡିଏ କରିଛି। 5 ଲକ୍ଷ ଟଙ୍କା ଦେଇକି ଗୋଟେ ଡୁପ୍ଲେକ୍ସ ବୁକିଂ କରିଛି। ସ୍ୱପ୍ନର ଘର ଅଛି। 2024 ମସିହା ବିଜୟ ଦଶମୀ ଦିନ 3ଟା 16 ମିନିଟ୍ରେ ମୋର ଗୃହ ପ୍ରବେଶ ହେବ ଭୁବନେଶ୍ୱର ଟାଉନରେ, 2.5 କୋଟି ଟଙ୍କାର ବଙ୍ଗଳା। ଏ ଡିସିସନ୍ ନେଇଛି। ଆଜି ମୁଁ ଯେମିତି ସଫଳତା ପାଇଛି, ମୁଁ ଯେତେବେଳେ କିଛି ଲୋକଙ୍କୁ ପ୍ରମୋଟ୍ କଲି, ମୋତେ ବିଶ୍ୱାସ କରିକି ଲୋକ ଆସିଲେ। ଆଉ ତା ଭିତରେ ଅନେକ ଲୋକ ଆଜି ସଫଳତା। ପଞ୍ଚମ କ୍ଲାସ୍ ପଢ଼ିଥିବା ସ୍ତ୍ରୀ ଲୋକ ଆଜି 70,000 ଟଙ୍କା ରୋଜଗାର, ସୁଇଫ୍ଟ ଡିଜାୟାର ଗାଡ଼ି ମେଣ୍ଟେନ୍ କରୁଛନ୍ତି। Thanks ଦେବି ସିଷ୍ଟମକୁ, thanks ଦେବି ମୋର ଅପଲାଇନ୍କୁ, thanks ଦେବି ଟିମ୍ ଡ୍ରିମାଲିଟ୍କୁ, ଯାହା ସକାଶେ ମୁଁ ଆଜି ବହୁତ ସକ୍ସେସ୍ ପାଇପାରିଛି ଆଉ ଟିମ୍ରେ ବହୁତ ଲୋକଙ୍କୁ support. Thank you, wish you wealth.
Good morning, myself Pramod Kar. ମୁଁ କଟକ, ଓଡ଼ିଶାରେ ରୁହେ। ମୋର ପ୍ରିଭିୟସ୍ ପ୍ରଫେସନ୍ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ I am a engineer professionally. I am a engineer and ମୁଁ ଇଣ୍ଡଷ୍ଟ୍ରି ଘରିକା କରିଥିଲି, ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ସକ୍ସେସ୍ ହେଇଛି। କୌଣସି ପଇସା ପତ୍ରର ବି ମୋର ଅଭାବ ନଥିଲା। କିନ୍ତୁ ଏମିତି ଗୋଟେ ଦିନ ଆସିଲା ଯେଉଁଥିରେ କି ମୁଁ ନିଜେ ବହୁତ ଅସୁବିଧାରେ ପଡ଼ିଲି। ମୋ ଝିଅ ମେଣ୍ଟାଲି ରିଟାର୍ଡ଼େଡ଼ ଥିଲା, ଯେଉଁଥିରେ କି ମୁଁ 16 ଜଣ ଡକ୍ଟରଙ୍କୁ ଦେଖେଇଥିଲି। 20 ବର୍ଷ, 19 ବର୍ଷ, 20 ବର୍ଷ କାଳ ଡକ୍ଟରଙ୍କ ପଛରେ ଲାଗିଲି, କିନ୍ତୁ କୌଣସି ପ୍ରକାରର ପାଇଲି ନାହିଁ କିଛି ସୁବିଧା, ଯେଉଁଥିରେ କି ସବୁ ଡକ୍ଟର ମନା କରିଦେଲେ, ଇଏ ହେଇପାରିବନି। ସେଇ ସମୟ ଭିତରେ ମୋ ପାଖକୁ ଆସିଥିଲେ ଦେବଦୂତ ସାଜିକିରି ମୋର ଜଣେ ବହୁତ ଦିନର ସାଙ୍ଗ। ସେ ହେଉଛନ୍ତି ମିଷ୍ଟର ସୁଦର୍ଶନ ମହାନ୍ତି, ଯିଏକି ଆଜି ନାହାନ୍ତି ସତ, କିନ୍ତୁ ଦେବଦୂତ ସାଜିକିରି ଆସି ମୋତେ କହିଥିଲେ ଗୋଟିଏ ବିଷୟରେ କି ମୁଁ ଗୋଟେ ଜିନିଷ ଦେଉଛି, ଆପଣ ଖାଆନ୍ତୁ। ମୁଁ ବିଭିନ୍ନ ପ୍ରଶ୍ନ ତାଙ୍କୁ କରିଥିଲି, କିନ୍ତୁ ତାଙ୍କ ଉପରେ ଯେତେବେଳେ ମୋର ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ନେଇକରି ମୁଁ ବ୍ୟବହାର କରିଥିଲି। କିନ୍ତୁ ଭାବିନଥିଲି ଯେ ଏତେ ବଡ଼ ମିରାକିଲ୍ ରେଜଲ୍ଟ ମୋ ଇଏରେ ଦେବ। ମୋ ଝିଅ ମେଣ୍ଟାଲି ରିଟାର୍ଡ଼େଡ଼, ଏଇ ପ୍ରଡ଼କ୍ଟକୁ ଖାଇକି, ଯାହାକୁ ଘରେ ବନ୍ଦ କରିକି ରଖୁଥିଲି, ଆଉ ଆଜିକା ଡେଟ୍ରେ ସେ ସ୍କୁଲ ଯାଉଛି, ପାଠ ପଢ଼ୁଛି, ତା ସହିତ ଡ୍ୟାନ୍ସ କରୁଛି, ନିଜେ ସ୍ପୋର୍ଟସରେ ମିଶୁଛି, ଘର କାମ କରୁଛି, ଘରେ ମାଆକୁ ସାହାଯ୍ୟ କରୁଛି, ଅନଲାଇନ୍ କ୍ଲାସ୍ କରୁଛି। ସବୁଠାରୁ ବଡ଼ ଜିନିଷ ହେଲା, ତାକୁ ଛାଡ଼ିକିରି ଆମେ ଦୁଇ ଜଣ ଯାକ କେବେ କୁଆଡ଼େ ଯାଇପାରୁନା, କିନ୍ତୁ ଆଜିକା ଡେଟ୍ରେ ତାକୁ ଛାଡ଼ିକିରି ମୁଁ ଯାଇପାରୁଛି। ଇଏ ହେଉଛି ମୋ ଲାଇଫ୍ର ପ୍ରଥମ ଚ୍ୟାଲେଞ୍ଜ ଥିଲା, ଯାହାକି ମେଡ଼ିକାଲ ସାଇନ୍ସ କରିପାରିନଥିଲା। ଆଉ ସେ ଝିଅକୁ ମୁଁ ସବୁବେଳେ ଭାବେ ମୋ ଜୀବନର ଅଭିଶାପ, କିନ୍ତୁ ଆଜିକା ଡେଟ୍ରେ ସେ ମୋ ପାଇଁ ଏତେ ପୁଣ୍ୟ ଯେ ଆଜି ଲକ୍ଷ ଲକ୍ଷ ଲୋକ ତା ପାଇଁ ମୋତେ ଜାଣୁଛନ୍ତି। ମୋ ପାଖକୁ ଆସିଥିଲା ଇଏ ଭେଷ୍ଟିଜ୍। ଜାଣିଲି ଆ ବିଷୟରେ ଯେ ଆ ଦେହରେ ଇନକମ୍ ପାର୍ଟ ଅଛି। ମୋ ପାଖରେ ତ ପଇସା ଥିଲା, ଇନକମ୍ ପାର୍ଟକୁ ମୁଁ କାହିଁକି ଗଲି? ଦେଖିଲି ଆ ଦେହରେ ସେବା ମନୋବୃତ୍ତି ନେଇ କାମ କରିବା ଦ୍ୱାରା ମୁଁ ବି କିଛି ଇନକମ୍ କରିପାରୁଛି। କିନ୍ତୁ ମୁଁ ଯେଉଁ ଇଣ୍ଡଷ୍ଟ୍ରିଆଲ ଲାଇନ୍ରେ ଥିଲି, ସେଥିରେ ମୁଁ ମୋ ପରିବାରକୁ କେବେ ସମୟ ଦେଇପାରୁନଥିଲି। ଏତେ ସମୟ ମୋର ସେଇଠି ଚାଲୁଥିଲା, ମୁଁ କେବେ ପରିବାରକୁ ଦେଇପାରୁନଥିଲି। ଭାବୁଥିଲି ଏମିତିଆ ଗୋଟେ କିଛି କରିବି ଯେଉଁଥିରେ କି ମୁଁ ମୋ ପରିବାରକୁ ଦେବି। ଏଇ ଚ୍ୟାଲେଞ୍ଜେସ୍ ମୋ ଲାଇଫ୍ରେ ଥିଲା, ଯେଉଁଥିରେ କି ଭେଷ୍ଟିଜ୍ ମୋତେ ମିଳିଲା। ମୋର ଦୁଇଟା ଯାକ ଚ୍ୟାଲେଞ୍ଜ ସେଇ ପୂରଣ କରିଦେଲା ଭେଷ୍ଟିଜ୍। ଗୋଟିଏ ପଟରେ ମୁଁ ନିଜେ ସୁସ୍ଥ ରହିଲି, ମୋ ପରିବାର ସୁସ୍ଥ ରହିଲେ, ଦ୍ୱିତୀୟ ପଟରେ ମୁଁ ଇନକମ୍ ବି କରିପାରିଲି। ଆଉ ସେଇଥିରୁ ଆଜି ମୁଁ କମ୍ପାନୀର ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର ପୋଜିସନରେ ଅଛି। Life long travel fund, house fund, car fund ହିଁ ପାଉଛି। ଏଇ ଟ୍ରାଭେଲ୍ ଫଣ୍ଡରେ ସାତଟା କଣ୍ଟ୍ରି ବି ମୁଁ ବୁଲି ସାରିଛି। କାର୍ ଫଣ୍ଡରେ ଚାରି ଚାରିଟା କାର୍ ବି କିଣିପାରିଛି। ଆଉ 2019 ଡିସେମ୍ବରରେ 2 କୋଟି ଟଙ୍କା ଦେଇକରି ଘର ବି ନେଇସାରିଛି। ୟା ସହିତ ମୋର ଫ୍ୟୁଚର୍, ବୟସ ଆଜ୍ଞା ହେଇଗଲାଣି 68। ଯେଉଁଠି ସ୍ୱପ୍ନ ମରି ମରିଯାଏ, ସେଠି ଏ ଭେଷ୍ଟିଜ୍ ମୋ ଭିତରେ ସ୍ୱପ୍ନକୁ ଆହୁରି ଜାଗ୍ରତ କଲା, ଆହୁରି ମୋତେ ସ୍ୱପ୍ନ ଦେଖାଇଲା। ତେଣୁ ମୋର ସ୍ୱପ୍ନ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଲା। ଆଉ ଆଜିକା ଡେଟ୍ରେ ମୁଁ ରଖିଛି ମୋ ଜୀବନର ଭବିଷ୍ୟତରେ ମୁଁ 2025 ସୁଦ୍ଧା ଗୋଟେ ବହୁତ ବଢ଼ିଆ ବଙ୍ଗଲୋ କିଣିବି ବା ତିଆରି କରିବି। ତା ସହିତ ଗୋଟେ ଲକ୍ଜୁରୀ ଗାଡ଼ି, 6 ମାସ 8 ମାସ ଭିତରେ ଲକ୍ଜୁରୀ ଗାଡ଼ିଟିଏ ବି ଆଣୁଛି। ଆଉ ଜୀବନର ସବୁଠାରୁ ବଡ଼ ସଫଳତା, ମୋ ଝିଅ, ଯେଉଁ ଝିଅକୁ ଯାହା ବି ଭାବୁଥିଲି, ଆଜି ତା'ର ବାହାଘର ପାଇଁ ମୁଁ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ବର୍ତ୍ତମାନ ତା ଝିଅର ବାହାଘର କରି ତା ସଂସାରକୁ ବି ବସେଇବି। ଏଇ ହେଉଛି ମୋ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ନେଇକରି ମୁଁ ଏ ଭେଷ୍ଟିଜ୍ ସାଙ୍ଗରେ ଆସି ମିଶିଥିଲି। ଭାବିଥିଲି ଯେ ହଁ, ଆ ଦେହରେ କାମ କରିବି, କିଛି ମିଳିବ, କିଛି ମିଳିବ, କିନ୍ତୁ ଜାଣିନଥିଲି ଏ ମିରାକିଲ୍ ପ୍ଲାଟଫର୍ମ ଆଉ ଏ ମିରାକିଲ୍ ରେଜଲ୍ଟ ଆଉ ତା ସାଙ୍ଗରେ ମୋର ମିରାକିଲ୍ ସ୍ୱପ୍ନ ସବୁ ଯାହା ବି ଅଧୁରା ରହିଯାଇଥିଲା, ଆକୁ ମୁଁ ପୂରଣ କରିବି। ଆଉ କାମ ଆରମ୍ଭ କରିଥିଲି। ପୁଅକୁ କିଟ୍ରେ ଲ ପଢ଼େଇଥିଲି, ଯେଉଁଥିରେ କି 15 ଲକ୍ଷ ଟଙ୍କା ଫିସ୍ ଦେଇକି ପଢ଼େଇଥିଲି। ତା ସହିତ ବହୁତ କିଛି ଲାଇଫ୍ରେ ଆ ଦେହରେ କରିଛି ଏ ଭେଷ୍ଟିଜ୍ରୁ। ଆଉ ସବୁଠାରୁ ବଡ଼ କଥା, ନିଜର ମାନ ସମ୍ମାନ ସବୁ କିଛି ଏ ଭେଷ୍ଟିଜ୍ରୁ ପାଇସାରିଛି। ଏ ମାନ ସମ୍ମାନ ପାଇବା ଭିତରେ ମୋ ପାଖରେ ଅଛି ବହୁତ ବଢ଼ିଆ ଟିମ୍, ଯେ କି ସିଏ ବି ମୋ ପାଇଁ ମିରାକିଲ୍, ମିରାକିଲ୍ ଟିମ୍ ଡିମାଲିଟି, ଯିଏକି ମୋ ସ୍ୱପ୍ନକୁ ଗୋଟିଏ ପରେ ଗୋଟିଏ ସାକାର କରିଯାଉଛି। ତା'ର ଟ୍ରେନିଂ ସପୋର୍ଟ ଆଉ ପର୍ସନାଲ୍ ସପୋର୍ଟ ବି ମୁଁ କହିବି, କାହିଁକିନା ସେ ପରିବାର ସାଙ୍ଗରେ ଯୋଡ଼ି ହେଇଥିଲି, ତେଣୁ ପର୍ସନାଲ୍ ସପୋର୍ଟ ବି ମୋତେ ଏତେ ମିଳୁଛି। ତେଣୁ thank you ଦେବି ଟିମ୍ ଡିମାଲିଟିକି ଆଉ ଟିମ୍ ଡିମାଲିଟିର ଫାଉଣ୍ଡର ମିଷ୍ଟର ସୁଶାନ୍ତ ମହାନ୍ତିକୁ। Thank you so much.
Good morning friends, ମୋ ନାଁ ସବିତା ପ୍ରଧାନ। ମୁଁ ଓଡ଼ିଶାର ଜୁନାଗଡ଼ ସହରରେ ରୁହେ। ମୁଁ ଜଣେ ହାଉସ୍ ୱାଇଫ୍। ମୋର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ମୁଁ ଭେଷ୍ଟିଜ୍ ବିଷୟରେ ଜାଣିବାକୁ ପାଇଲି। ଜାଣିଲା ପରେ ମୁଁ କିଛି ପ୍ରଡ଼କ୍ଟ ଆଣିକି ତା'ର ବ୍ୟବହାର କଲି। ମାସେ, 2 ମାସ, 3 ମାସ ବ୍ୟବହାର କଲା ପରେ ମୋତେ ଯେତେବେଳେ ସୁସ୍ଥ ଲାଗିଲା, ମୁଁ ଚିନ୍ତା କଲି ଏଥିରେ କ'ଣ ଅଛି। ତାପରେ ଚିନ୍ତା କରିକି ଦେଖିଲି ଯେ ଏଥିରେ ବଢ଼ିଆ କ୍ୟାରିୟର ପ୍ଲାନ୍ ଅଛି। ଯେହେତୁ ମୁଁ ହାଉସ୍ ୱାଇଫ୍, ମୁଁ କିଛି କରୁନଥିଲି, ମୋତେ ଇଚ୍ଛା ହେଲା ମୁଁ ଏଥିରେ କାମ କରିବା ପାଇଁ। କିନ୍ତୁ ମୋ ସ୍ୱାମୀ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ। ସେଥିଲାଗି ଆମେ ଦୁଇ ଜଣ ଯାକ ମାଇଣ୍ଡ ସେଟ୍ କଲୁ ଯେ ଆମେ ପାର୍ଟ ଟାଇମ୍ କରିବା। ଯଦି ଏଥିରେ ସଫଳତା ଅଛି, ଆମେ ପାର୍ଟ ଟାଇମ୍ କରିବା। ଆମେ ପାର୍ଟ ଟାଇମ୍ କରିକିରି ଆଜି ଆମେ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟ ଲେବୁଲରେ ପହଞ୍ଚିଛି। କମ୍ପାନୀର car fund, travel fund, house fund ନେଇସାରିଛି। ଆଉ ବଢ଼ିଆ ଇନକମ୍ ଗୋଟେ ମୋର ମାସକୁ, ପ୍ରତି ମାସରେ ଗୋଟେ ବଢ଼ିଆ ଇନକମ୍ ମୋତେ ଆସୁଛି। ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ହାଉସ୍ ୱାଇଫ୍ ଥିଲି, ଘରେ କିଛି ପଇସା ପତ୍ର କୁଆଡ଼ୁ ଆସୁନଥିଲା ମୋର, ଏଇଟା ମୋତେ ବହୁତ ଖୁସି ଦେଉଛି। ତାପରେ ମୁଁ କମ୍ପାନୀର କାର୍ ଫଣ୍ଡରୁ ଗୋଟିଏ ହୁଣ୍ଡାଇ i20 car 8 ଲକ୍ଷର ନେଇଛି। ତାପରେ ମୋର ହାଉସ୍ ଫଣ୍ଡରୁ ଏବେ ବର୍ତ୍ତମାନ 50 ଲକ୍ଷ ଟଙ୍କାରେ ଘର କାମ ଚାଲିଛି। ଆଉ ମୁଁ ସମସ୍ତଙ୍କୁ ମେସେଜ୍ ଦେଉଛି ଯେ ଆସନ୍ତୁ, ଆମେ ସମସ୍ତେ ଭେଷ୍ଟିଜିକି ଆଗକୁ ନେବା। ଆମେ ସମସ୍ତେ ଯଦି ମୁଁ ମୋର କାମ କରିପାରୁଛି, ମୋ ଇଚ୍ଛା ପୂରଣ କରିପାରୁଛି, ଆପଣ ବି କରିପାରିବେ। ଚେଷ୍ଟା କରିବା ଆଜି ସମସ୍ତେ ଭେଷ୍ଟିଜିକି ଆଗକୁ ନେଇକି ଆମେ ଆଜି ଆମର ନିଜର ପରିଚୟ ନିଜେ ସୃଷ୍ଟି କରିବା। ଆଉ ଏଥିରୁ ଇନକମ୍ ନେଇକି ଆମ ଫ୍ୟାମିଲି ନେଇ ଆମେ ବହୁତ ଖୁସିରେ ରହିପାରିବା। Thank you Vestige.
ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ନାଁ ଅରୁଣ କୁମାର ପ୍ରଧାନ। ମୁଁ ଓଡ଼ିଶାର ଜୁନାଗଡ଼ ସହରରେ ରୁହେ, କିନ୍ତୁ ବାଇ ପ୍ରଫେସନ୍ ମୁଁ ଜଣେ ସରକାରୀ କର୍ମଚାରୀ। କିନ୍ତୁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବହୁ ନାମୀ ଦାମୀ ହସ୍ପିଟାଲ ବୁଲି ବହୁତ ଏଲୋପାଥିକ୍ ମେଡ଼ିସିନ ମୁଁ ବ୍ୟବହାର କରିଥିଲି, ହେଲେ ସଫଳତା ପାଇନଥିଲି। କିନ୍ତୁ ଭେଷ୍ଟିଜ୍ ବିଷୟରେ ମୁଁ ଶୁଣିବାକୁ ପାଇଲି ଯେ ଭେଷ୍ଟିଜ୍ର ଫୁଡ଼୍ ସପ୍ଲିମେଣ୍ଟର ଦମ ଅଛି ଏବଂ ଖାଇଲେ ଆପଣ ସୁସ୍ଥ ହୋଇପାରିବେ। କିଛି ବିଶ୍ୱାସ ଅବିଶ୍ୱାସ ଭିତରେ କିଛି ଫୁଡ଼୍ ସପ୍ଲିମେଣ୍ଟ ମୁଁ ଆଣିଥିଲି ଏବଂ ବ୍ୟବହାର କଲି। ବ୍ୟବହାର କରିବା ପରେ କିଛି ରେଜଲ୍ଟ ମଧ୍ୟ ପାଇଲି। ତେଣୁ ପୂର୍ଣ୍ଣ ବିଶ୍ୱାସ ମୋର ଆସିଲା ଭେଷ୍ଟିଜ୍ ଫୁଡ଼୍ ସପ୍ଲିମେଣ୍ଟ ଉପରେ। ତେଣୁ ଆରମ୍ଭ କଲି ଏବଂ ସୁସ୍ଥ ହେବା ସହିତ ମାନେ ଫେରି ଶୁଣିବାକୁ ପାଇଲି ମୋର କ୍ୟାରିୟର ମାନେ ପ୍ଲାନ୍ ଉପରେ ଏବଂ ମାନେ ଫାଇନାନ୍ସିଆଲି ଫ୍ରିଡ଼ମ୍, ଟାଇମ୍ ଫ୍ରିଡ଼ମ୍, ଏଥିରେ ସବୁ ମାନେ ଭଲ ସୁନ୍ଦର ସିଷ୍ଟମ୍ ଅଛି। ତେଣୁ ଆଗ୍ରହ ବି ମାନେ ପ୍ରକାଶ କଲି ଏବଂ କାମ କରିବା ପାଇଁ। ତେଣୁ ପାର୍ଟ ଟାଇମ୍ ମୁଁ କାମ ଆରମ୍ଭ କରିଥିଲି। ଆଉ ଧୀରେ ଧୀରେ କାମ କରି ଆଜି ମୁଁ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟ ଲେବୁଲରେ ଅଛି। ମାସକୁ ମୋର ଇନକମ୍ ଲକ୍ଷାଧିକ ଟଙ୍କା ଅଛି ଏବଂ ଏଇ ଭେଷ୍ଟିଜ୍ ପ୍ଲାଟଫର୍ମ ମଧ୍ୟରୁ ମୁଁ ନେଇପାରିଛି, ମୋର ଡ୍ରିମ୍ କାର୍ ଗୋଟିଏ ନେଇଛି, ଲାଇଫ୍ ଟାଇମ୍ କାର୍ ଗୋଟିଏ ନେଇଛି ଯେ i20 Hyundai. ତା ସହିତ ମାନେ ହାଉସ୍ ଫଣ୍ଡରୁ ଘର ବି ନେଇସାରିଛି, 50 ଲକ୍ଷ ଟଙ୍କାର ଘର କାମ ଚାଲିଛି। ତା ସହିତ ଟ୍ରାଭେଲ୍ ଫଣ୍ଡ ବି ନେଇସାରିଛି। କିନ୍ତୁ ମୋର ଛୋଟ ସମୟରୁ ବହୁତ ବଡ଼ ସ୍ୱପ୍ନ ଥିଲା। ଏଇ ଯେଉଁ ସ୍ୱପ୍ନ ଥିଲା, ଏଇ ସରକାରୀ କର୍ମଚାରୀ ହିସାବରେ ସ୍ୱପ୍ନ ପୂରଣ ହେବାର କୌଣସି ରାସ୍ତା ନାହିଁ। ତେଣୁ ଆଜି ମୁଁ ସୁନ୍ଦର ପ୍ଲାଟଫର୍ମ ପାଇଛି। ଆଜି ଏଇ ଭେଷ୍ଟିଜ୍ ପ୍ଲାଟଫର୍ମରୁ ମୁଁ ଆଜି ପ୍ରତ୍ୟେକ ମୋର ନିଜର ଡ୍ରିମ୍ ବି ଫୁଲଫିଲ୍ ହେଇସାରିଲାଣି, ଆହୁରି ବି ଆଗକୁ ହେବାର ଅଛି। ତେଣୁ ମୋର ଇନକମ୍ ବି ବଢ଼ିବାରେ ଲାଗିଛି। ମୋର 2022 ଡିସେମ୍ବର ସୁଦ୍ଧା ମୁଁ ଡବଲ ମାନେ କ୍ରାଉନ୍, ଡବଲ କ୍ରାଉନ୍ ଆଚିଭମେଣ୍ଟ କରିବାର ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ କରିବି। ତା ସହିତ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୋର ବୋନସ୍ ଚେକ୍ ବି ନେବି ଏବଂ 2022 ଦଶହରା ସୁଦ୍ଧା ମୁଁ ମୋର ଅଡ଼ିଟ୍ ଆଣିବା ପାଇଁ ମୋର ଡ୍ରିମ୍ ଅଛି ଏବଂ ନିଶ୍ଚିତ ଆଣିବି। ଆଉ ତା ସହିତ ଆଜି ମୋର ଯୁବକ ବନ୍ଧୁମାନଙ୍କୁ ମେସେଜ ଦେବି ଯେ ଭେଷ୍ଟିଜ୍ ପ୍ଲାଟଫର୍ମ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ସରକାରୀ କର୍ମଚାରୀ ହେଇ ଆଉ ଯେଉଁ ସମୟକୁ ଆମେ ୱେଷ୍ଟେଜ୍ କରୁଛୁ, ଏଥିରେ କୌଣସି ଭବିଷ୍ୟତ ବି ନାହିଁ। ତେଣୁ ଆଜି ଭେଷ୍ଟିଜ୍ ଯେଉଁ ଜିନିଷ ଦେଇଛି, ଆଜି ଦୀର୍ଘ 30 ବର୍ଷ ଚାକିରି କରିକି ମୁଁ ପାଇନଥିଲି। ତେଣୁ ଆଜି ମୋତେ ଭେଷ୍ଟିଜ୍ ପ୍ରତ୍ୟେକ ଜିନିଷ ଦେଇଛି, ଖୁସି ଦେଇଛି। ମୋର ଡ୍ରିମ୍ ମାନେ ମୋର ମାନେ ଯେଉଁ ଜିନିଷ ମୁଁ ଚିନ୍ତା କରିନଥିଲି, ତାକୁ ବି ଆଜି ମୁଁ ପାଇସାରିଛି। ତେଣୁ ମୁଁ ଏଠି ଯୁବକ ଭାଇମାନଙ୍କୁ, ଯେଉଁମାନେ ଶିକ୍ଷିତ ଯୁବକ ଭାଇମାନେ ଅଛନ୍ତି, ଆଜି ଆସନ୍ତୁ, ଏ ଭେଷ୍ଟିଜରେ ନିଜର କ୍ୟାରିୟର ଗଢ଼ିବା ସହିତ ଲୋକଙ୍କୁ ଏଠି ଆସୋସିଏଟ୍ କରନ୍ତୁ ଆଉ ସୁନ୍ଦର ଭବିଷ୍ୟତ ବି ତିଆରି କରନ୍ତୁ, ପିଲା ଛୁଆଙ୍କର ଭବିଷ୍ୟତ ବି ତିଆରି କରନ୍ତୁ। ଆଉ thanks ଦେବି ଭେଷ୍ଟିଜ୍ ମ୍ୟାନେଜମେଣ୍ଟକୁ, thanks ଦେବି ମୋର ଟିମ୍ ଡ୍ରିମାଲିଟି ସପୋର୍ଟ ସିଷ୍ଟମକୁ, ଏଜୁକେସନ୍ ସିଷ୍ଟମକୁ। ଆଜି ଯିଏ ଆମର ହାତ ଧରିକି ଏଇ ଯେଉଁ ଟିମ୍ ଡ୍ରିମାଲିଟି ସପୋର୍ଟ ସିଷ୍ଟମରୁ ଆଜି ଆମେ ଆଜି ଏତେ ଲେବୁଲରେ ପହଞ୍ଚୁ, ଏତେ ଇନକମ୍ ନେଇଛୁ, ଆଜି ନିଜର ସ୍ୱତନ୍ତ୍ର ପରିଚୟ ବି ଏଇ ଟିମ୍ ଡ୍ରିମାଲିଟି ମାଧ୍ୟମରେ ଆମେ ପାଇଛୁ। Thanks ଦେବି ଟିମ୍ ଡ୍ରିମାଲିଟିକୁ। Wish you wealth.
Good morning. ମୁଁ ପଙ୍କଜିନୀ ମହାପାତ୍ର, ଓଡ଼ିଶା ଜୟପୁର ବିଲଙ୍ଗ କରୁଛି। ବାଇ ପ୍ରଫେସନ୍ ମୁଁ ଜଣେ ଓକିଲ ଥିଲି। ଓକିଲାତି ପ୍ରଫେସନ୍ କରିବା ସହିତ ମୁଁ ବହୁତ ଗୁଡ଼ାଏ ଡାଇରେକ୍ଟ ସେଲିଂ କମ୍ପାନୀରେ କାମ କରୁଥିଲି। ଛୋଟବେଳରୁ ବହୁତ ବଡ଼ ଡ୍ରିମର ଥିଲି, ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲି। ମୁଁ ଯେଉଁ ପ୍ରଫେସନରେ କାମ କରୁଥିଲି, ହୁଏତ ସେଇ ପ୍ରଫେସନରେ ସେଇ ଡ୍ରିମ୍ ଫୁଲଫିଲ୍ ହେଇପାରିନଥାନ୍ତା। ତ ଏଥି ଭିତରେ ମୁଁ ଖୋଜ କରୁଥିଲି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ମିଳିଥାନ୍ତା, ଯେଉଁଠିକି ମୋର ସବୁ ସ୍ୱପ୍ନ ଫୁଲଫିଲ୍ ହେଇପାରିବ। ତ ଠିକ୍ ସମୟରେ ମୋତେ ଭେଷ୍ଟିଜ୍ ମିଳିଥିଲା 2011 ମସିହା, ମୋ ବଡ଼ ବଡ଼ ଭାଇ ମିଷ୍ଟର ଲମ୍ବୋଦର ମହାପାତ୍ରଙ୍କ ମାଧ୍ୟମରେ। ମୁଁ ଭେଷ୍ଟିଜ୍ର ପ୍ରଡ଼କ୍ଟ ଆଉ ମାର୍କେଟିଂ ପ୍ଲାନ୍ ଦେଖିଲି, ମୋତେ ଭଲ ଲାଗିଥିଲା, ତ ମୁଁ ସାଇନ୍ ଅପ୍ କରିଦେଇଥିଲି। ତାପରେ ଧୀରେ ଧୀରେ କାମ କରୁଥିଲି। କାମ ଯେତେବେଳେ ଆରମ୍ଭ କଲି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍, ଚ୍ୟାଲେଞ୍ଜେସ୍ ଆସିଥିଲା, ବହୁତ ଗୁଡ଼ାଏ ଲୋକ ମନା କରିଥିଲେ। ତଥାପି ସ୍ୱପ୍ନ ଯେହେତୁ ବଡ଼ ଥିଲା, ମୁଁ ସବୁ ଚ୍ୟାଲେଞ୍ଜେସକୁ ଓଭରକମ୍ କରିଥିଲି। କିଛି ଦିନ କାମ କରିବା ପରେ ମୁଁ ରଖି କାମ ବନ୍ଦ କରିଦେଇଥିଲି। କିନ୍ତୁ thanks ଦେବି ଭଗବାନଙ୍କୁ, 2013 ମସିହାରେ ମୋର ମ୍ୟାରେଜ୍ ହେଇଥିଲା, ମିଷ୍ଟର ନରେନ୍ଦ୍ର ମହାପାତ୍ର, ତାଙ୍କ ସହିତ ମ୍ୟାରେଜ୍ ହେଇଥିଲା। ସେଇ ସମୟରେ ମୋର ଲାଇଫରେ ଭେଷ୍ଟିଜ୍କୁ ନେଇକି you turn ଆସିଥିଲା। ତାପରେ ଯେତେବେଳେ ମିଶିକି କାମ କରିଥିଲୁ, ଆଜିକା ସମୟରେ କହିବା ପାଇଁ ଚାହିଁବି, ୟେସ୍, ମୁଁ ନିଜେ ଲକ୍ଷେ ଟଙ୍କାରୁ ଅଧିକା ଇନକମ୍ କରିପାରୁଛି। ସେଇଟା ବଡ଼ କଥା ନୁହଁ। ମୋ ଟିମ୍ରେ ମଧ୍ୟ ବହୁତ ଜଣ ବ୍ୟକ୍ତି ଅଛନ୍ତି, ସେମାନେ ଇନକମ୍ କରିପାରୁଛନ୍ତି। ଆଜିକା ସମୟରେ ଭେଷ୍ଟିଜ୍ରେ as a universal crown director ଲେଭେଲରେ ତ ଅଛୁ। ତା ସହିତ ମେସେଜ ଦେବା ପାଇଁ ଚାହିଁବି, ନିଜେ ଯଦି କମିଟମେଣ୍ଟ କରୁଛନ୍ତି, ନିଜର ସ୍ୱପ୍ନ ରଖିଛନ୍ତି, ନିଜେ ଯଦି ବିଶ୍ୱାସ କରୁଛନ୍ତି, ନିଜ ଉପରେ ବିଶ୍ୱାସ କରିକି ଆଗକୁ ବଢ଼ୁଛନ୍ତି ଆଉ କମିଟମେଣ୍ଟର ସହିତ ହାର୍ଡ ୱାର୍କ ଯଦି କରୁଛନ୍ତି, ଏଇଠି ଯେକୌଣସି ବ୍ୟକ୍ତି ମଧ୍ୟ ସଫଳତା ପାଇପାରିବ। ୟେସ୍, ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ଅପଲାଇନ୍, ତା ସହିତ ମୋର ଲଭଲି ଡାଉନଲାଇନ୍, ତା ସହିତ ଟିମ୍ ଡ୍ରିମାଲିଟିର ସପୋର୍ଟ ସିଷ୍ଟମ୍। ୟେସ୍, ସେମାନଙ୍କର ପାଇଁ, ସେମାନଙ୍କର ଯେଉଁ ସପୋର୍ଟ ସିଷ୍ଟମ୍ ଅଛି, ତାହା ପାଇଁ ଆଜିକା ସମୟରେ ଏଇସବୁ ସଫଳ ହେଇପାରିଛି। ଦେନ୍ ସାର୍।
Good morning. ମୋ ନାଁ ନରେନ୍ଦ୍ର କୁମାର ମହାପାତ୍ର, ରହୁଛି ଜୟପୁର, ଓଡ଼ିଶାରେ। ମୁଁ ଭେଷ୍ଟିଜ୍କୁ ଆସିବା ପୂର୍ବରୁ ଜଣେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଥିଲି। ଆଉ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ କାମ କରିବା ସହିତ ମୁଁ ଚିନ୍ତା କରିଥିଲି, ଦେଖିଥିଲି ଯେ ମୋର ଯେତିକି ଡ୍ରିମ୍ ଅଛି, ସେଇ ଡ୍ରିମ୍ ଏଇ ଜାଗାରେ ଫୁଲଫିଲ୍ ହେଇପାରିବ ନାହିଁ। ତ ମୁଁ ଆଉ ଗୋଟେ ଲ୍ୟାବୋରେଟୋରୀ ଖୋଲିଥିଲି, ମାନେ ଫ୍ରାଞ୍ଚାଇଜି ଦେଇଥିଲି। ତ ଦୁଇ ଦୁଇଟା ଲ୍ୟାବୋରେଟୋରୀ ଖୋଲିବା ସହିତ ନିଜେ ସର୍ଭିସ୍ ବି ଗୋଟେ କରୁଥିଲି। ଏତିକି କାମ କରିବା ସହିତ ମୁଁ କେବେ ବି ଫିଲ୍ କରିପାରିନଥିଲି ଯେ ମୋର ଯେଉଁ ଡ୍ରିମ୍ ଅଛି, ଏଇଟା ଫୁଲଫିଲ୍ ହେଇପାରିବ। ସେଥିପାଇଁ ମୁଁ ଗୋଟେ କ୍ରସର ଇଣ୍ଡଷ୍ଟ୍ରି ବି ଆରମ୍ଭ କରିଥିଲି। ତା ସହିତ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଗୋଟେ ବି ଆରମ୍ଭ କରିଥିଲି, କମ୍ପ୍ୟୁଟର ଆଣ୍ଡ ଟାଇପ୍ ଇନଷ୍ଟିଟ୍ୟୁସନ୍। ତା ସହିତ କମୋଡିଟି ଟ୍ରେଡିଂର ବ୍ରୋକରେଜସିପ୍ରେ ଗୋଟେ କାମ ବି କରୁଥିଲି। କିନ୍ତୁ ଏଇ ସମୟରେ ଦେଖିଲି, ଏଇ ଜାଗାରେ ଯେତେ ସମୟ ପର୍ଯ୍ୟନ୍ତ କାମ କରୁଛୁ, ସେତିକି ସମୟ ପର୍ଯ୍ୟନ୍ତ ହିଁ ଇନକମ୍ ଆସିବ। ଯେଉଁଦିନ ଆମେ କାମ ବନ୍ଦ କରିଦେଉଛୁ, ସେଇଦିନ ଆମକୁ ଇନକମ୍ ଆସିପାରିବ ନାହିଁ। ୟେସ୍, ଫିଲ୍ କଲି। ତ ଗୋଟେ ପ୍ଲାଟଫର୍ମ ଖୋଜୁଥିଲି, କିନ୍ତୁ ପ୍ଲାଟଫର୍ମ ମିଳିଥିଲା 2013 ମସିହାରେ ମୋ ମିସେସ୍ଙ୍କ ମାଧ୍ୟମରେ ଭେଷ୍ଟିଜ୍ର ପ୍ଲାଟଫର୍ମ। ଭେଷ୍ଟିଜ୍କୁ ପ୍ରଥମେ ଆସିବାକୁ ମନା କରିଦେଇଥିଲି, କାହିଁକି ନା ମୁଁ ଦୁଇ ଦୁଇ ଥର ବହୁତ ବଡ଼ ବଡ଼ ନେଟୱାର୍କ ମାର୍କେଟିଂ କମ୍ପାନୀରେ କାମ କରିକି ସଫଳତା ପାଇପାରିନଥିଲି। ତେଣୁକରି ମୋ ମ୍ୟାଡ଼ମକୁ କହିଥିଲି ଯେ ମୋତେ ନେଟୱାର୍କ ମାର୍କେଟିଂ ବାବଦରେ ପ୍ଲିଜ୍ କହିବ ନାହିଁ। କିନ୍ତୁ ସିଏ ଧୀରେ ଧୀରେ ମୋତେ କନଭିନ୍ସ କରିବାକୁ ଲାଗି ପଡ଼ିଲେ। 8-10 ଦିନ ପରେ ସିଏ ମୋତେ କନଭିନ୍ସ କରିଦେଲେ ଯେ ବାହାରର ପ୍ରଡ଼କ୍ଟ ଯାହା ଆଣୁଛନ୍ତି, ବର୍ତ୍ତମାନ ଆପଣ ଏଇଠୁ ପ୍ରଡ଼କ୍ଟ ଆଣିକି ବ୍ୟବହାର କରନ୍ତୁ। ଏତିକି ବ୍ୟବହାର କଲେ ବି ଆମ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ତ ବିଶ୍ୱାସ ଅବିଶ୍ୱାସ ସତ୍ତ୍ୱେ ମୁଁ ଗ୍ରହଣ କରିଥିଲି ଭେଷ୍ଟିଜ୍କୁ। ଆଉ ଧୀରେ ଧୀରେ ଦେଖିଲି ଭେଷ୍ଟିଜ୍ର ପ୍ରଡ଼କ୍ଟ ବହୁତ ଟ୍ରେମେଣ୍ଡସ୍ ଅଛି ଆଉ ୟାର ମାର୍କେଟିଂ ପ୍ଲାନ୍ ଜବରଦସ୍ତ ଲାଗିଲା। ତ ସେଇ ସମୟରେ ସୁଶାନ୍ତ ମହାନ୍ତି ସାର୍ ଆସିଥିଲେ ଆମ ଏରିଆକୁ। ତ ତାଙ୍କର ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି। ସେଇ ପ୍ରୋଗ୍ରାମ ମୁଁ ବୁଝିପାରିଥିଲି ଯେ ଭେଷ୍ଟିଜ୍ ହେଉଛି ଗୋଟେ ବ୍ୟୁଟିଫୁଲ୍ ପ୍ଲାଟଫର୍ମ, ଯେଉଁଠିକି ମୋ ନିଜର ଡ୍ରିମ୍କୁ ମୁଁ ଫୁଲଫିଲ୍ କରିପାରିବି। ୟେସ୍, ବର୍ତ୍ତମାନ ସମୟରେ ମୁଁ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର ଲେଭେଲରେ ଅଛି ଆଉ ତା ସହିତ ଦୁଇ ଦୁଇ ଥର ବିଦେଶ ଯାତ୍ରା କରିକି ଆସିଛି, ଥାଇଲାଣ୍ଡ ଆଉ ମାଲେସିଆ, ଯେଉଁଟାକି ଗୋଟେ ଷ୍ଟାର କ୍ରୁଜ୍ରେ ଗୋଟେ ଜବରଦସ୍ତ ଟୁର୍ ଥିଲା। କେବଳ ସେତିକି ନୁହଁ, ଭେଷ୍ଟିଜ୍ର ପ୍ଲାଟଫର୍ମରୁ ମାରୁତିର ୱାଗନାର କାର୍ ମୁଁ ନେଇପାରିଛି କାର୍ ଫଣ୍ଡ ମାଧ୍ୟମରୁ ଆଉ ହାଉସ୍ ଫଣ୍ଡ ମାଧ୍ୟମରୁ ଗୋଟେ ସୁନ୍ଦର ପ୍ଲଟ୍ଟେ ପରଚେଜ୍ କରିଛି ଆଉ ଏଇ ମାସରେ ହିଁ ସେଇ ଜାଗାରେ ମୁଁ ଘର ବନେଇବାକୁ ଯାଉଛି। କେବଳ ଏତିକି ନୁହଁ, ଲାକ୍ସ ଅଫ୍ ରୁପିସ୍ର ଇନକମ୍ ବି କରିପାରୁଛି ମନ୍ଥଲି। କେବଳ ମୁଁ ଇନକମ୍ କରୁଛି ବଡ଼ କଥା ନୁହଁ, ମୋ ଟିମ୍ରେ ବି ବହୁତ ଗୁଡ଼ାଏ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜର ଡ୍ରିମ୍ କାର୍କୁ ନେଇପାରିଛନ୍ତି ଆଉ ଗୋଟେ ଭଲ ଇନକମ୍ ଗୋଟେ କରିପାରୁଛନ୍ତି। ୟେସ୍, ଗୋଟେ ଜିନିଷ, ମୁଁ ଯେଉଁ କାମକୁ କରେ ସେଇଟାକୁ ଜିଦିର ସହିତ କରେ, ଡିଟରମିନେସନର ସହିତ କରେ। ତେଣୁକରି ମୁଁ ଆଜିର ସମୟରେ ଏଇ ପ୍ଲାଟଫର୍ମରେ ଅଛି। ତ ଗୋଟେ ଜିନିଷ କହିବାକୁ ଚାହିଁବି, ଆଗାମୀ ଦିନରେ ମୋର ଯେଉଁ ଲକ୍ଷ୍ୟ ଅଛି, ମୋ ଟିମ୍ରେ ଅନ୍ତତଃ 50 ଜଣ ବ୍ୟକ୍ତି 2022 ମସିହା ସୁଦ୍ଧା ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ କରୁଥିବେ, ଏଇ ଉଦ୍ଦେଶ୍ୟକୁ ନେଇକି ଚାଲୁଛି ଆଉ ପ୍ରତ୍ୟେକଙ୍କ ଜୀବନରେ ସଫଳତାର ଆଣିବାର ଗୋଟେ ରାସ୍ତା ଦେଖେଇ ପାରିବି। Thank you Vestige, thank you team Dreamality, wish you wealth.
Good morning, myself Sonali Mohanty, Cuttack ଚୌଦ୍ୱାରରୁ belongs କରୁଛି। ପ୍ରିଭିୟସ୍ ପ୍ରଫେସନ୍ ମୁଁ ଇନ୍ସୁରାନ୍ସରେ ଥିଲି। ଇନ୍ସୁରାନ୍ସରେ ଗୋଟେ ବଡ଼ ଡ୍ରିମ୍ ନେଇକି ଚାଲିଥିଲି, ଯେଉଁଥିରେ କି ଦେଖୁଥିଲି ଯେ କି ନିଜର ଗୋଟେ ଲାଇଫକୁ ଚେଞ୍ଜେସ୍ କରିବା ପାଇଁକା ଆଉ ନିଜକୁ ଗୋଟେ ଆଇଡେଣ୍ଟିଟି କରିବା ପାଇଁକା, କାହିଁକିନା ସମସ୍ତେ ଭାବନ୍ତି ଯେ କି ଝିଅମାନେ ଆଇଡେଣ୍ଟିଟି କ'ଣ କରିବେ, ତାଙ୍କର ତ କାମ ହେଉଛି ଯେ କି ଘରେ ବସିବେ, ଘରେ ବସିକି ରୋଷେଇ କରିବେ, ଏକ୍ସେଟ୍ରା ଏକ୍ସେଟ୍ରା, ତାଙ୍କ ଘର ହିଁ ତାଙ୍କ ପାଇଁକା ସୁଇଟେବୁଲ୍। କିନ୍ତୁ ମୋର ଥିଲା ଥିଙ୍କିଂ ଏଇଆ ଯେ କି ନାଇଁ, ମୋତେ କିଛି ନିଜର ପେହଚାନ କରିବାର ଅଛି, ନିଜର ଆଇଡେଣ୍ଟିଟି କରିବାର ଅଛି, କିଛି ଏମିତି କରିବି ଯେ କି ଲୋକମାନେ ମୋତେ ଦେଖିଲେ ଭାବିବେ ଯେ କି ଯଦି ଝିଅ ହବ ତ ଆ ଭଳିଆ ହବ। ତ ସେମିତି ଗୋଟେ ଅପରଚ୍ୟୁନିଟି ଖୋଜୁଥିଲି। ଅପରଚ୍ୟୁନିଟି ମୋତେ ମିଳିଲା 2016ରେ, 16 ମାର୍ଚ୍ଚ 28 ତାରିଖରେ ମୋତେ ମିଳିଲା, ଯେଉଁଟାକି ହେଉଛି ଭେଷ୍ଟିଜ୍। ଭେଷ୍ଟିଜ୍ରେ ମୁଁ ମୋର କ୍ୟାରିୟର ଯେଉଁଟାକି ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ ଜଏନିଂ କରିଥିଲି, ଯେଉଁ ସ୍ୱପ୍ନ ମୁଁ ଦେଖିକି ଚାଲିଥିଲି ଇନ୍ସୁରାନ୍ସରେ, ମୋ ପ୍ରିଭିୟସ୍ ପ୍ରଫେସନ୍ ଯାହା ଥିଲା ସେଥିରେ ମୁଁ ପୁରା କରିପାରିନଥିଲି, କିନ୍ତୁ ଏଠି ମୁଁ ସବୁ ଜିନିଷକୁ ମୁଁ ଦେଖିଲି ଯେ କି ନିଜେ ପୁରା କରିପାରିବି। ତା ସହିତ ଏଥିରେ ପୁରା ବି କରିଲି। ନିଜର ଡ୍ରିମ୍ ଥିଲା ନିଜର କିଛି ଆଇଡେଣ୍ଟିଟି କରିବା ପାଇଁକା, ନିଜର ଆଇଡେଣ୍ଟିଟି କରିଲି। ସୋନାଲି ମହାନ୍ତି ନିଜର ଗୋଟେ ଗାଡ଼ି ନେଇଛି, ତା ସହିତ ବାହାରକୁ, କଟକ ବି ଠିକ୍ ସେ ଦେଖିନଥିଲା, କଟକ ବାହାରକୁ ବି ବୁଲିବାକୁ ଯାଇଛି। ବାହାରକୁ ତ ଛାଡ଼ନ୍ତୁ, ଏବେ ୱାର୍ଲଡ ଟୁର୍ କରିକି ବି ଆସିଛି। ଆଉ ଲାଇଫରେ କ'ଣ ଦରକାର? ଗୋଟେ ଝିଅ ଯଦି ଏତେ ବାଟ ଆଗେଇକି, ଏତେ ଜାଗାକୁ ଯାଇକି, ଏତେ ଫିଲ୍ଡ କାମ କରିକି ବି ଆଗକୁ ବଢ଼ି ପାରୁଛି, ତା ସହିତ ବହୁତ ସାରା ଲେଡ଼ିଜ୍ ମାନଙ୍କୁ ଏଥିରେ ମୁଁ ଆଗକୁ ବଢ଼େଇଛି। ତ ଏଥିରେ ଯେଉଁ ସପୋର୍ଟ, ଏଠି ଯେଉଁ ଆଜି ସୋନାଲି ମହାନ୍ତି ଆପଣ ସମସ୍ତଙ୍କ ସାମ୍ନାରେ ଗପୁଛି, କିଛି କହିବାର ସୁଯୋଗ ପାଇଛି, ସେଟା ହେଉଛି thanks ଦେବି ଟିମ୍ ଡ୍ରିମାଲିଟି ଏବଂ ସୁଶାନ୍ତ ସାର୍ଙ୍କୁ। କାହିଁକି ନା ଟିମ୍ ଡ୍ରିମାଲିଟି ତାର ଏଜୁକେସନ୍ ସିଷ୍ଟମ ଯେଉଁ ଥିଲା ଯେ କି ଏତେ ସାରା ଗୋଟେ ଅର୍ଡିନାରୀ ଲୋକକୁ ଏକ୍ସଟ୍ରା ଅର୍ଡିନାରୀ ବନେଇବା ପାଇଁକା, ତାର ସିଷ୍ଟମରେ ମୁଁ ଗଲି, ତା ସହିତ ସେଥିରେ ଟ୍ରେନିଂ ନେଲି, କଥା କହିବାର କେମିତି ଦରକାର, ଚାଲିବା କେମିତି ଦରକାର, ପିନ୍ଧିବା କେମିତି ଦରକାର। ଆଜି ସେଇ ଟ୍ରେନିଂ ଯୋଗୁଁ ଆଜି ସୋନାଲି ମହାନ୍ତି ଗୋଟେ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ହେଇଯାଇଛି। Thanks ଦେବି ସୁଶାନ୍ତ ସାର୍ଙ୍କୁ ଯେ କି ସାର୍ ଯଦି ଏଇ ଅପରଚ୍ୟୁନିଟି ମୋତେ ଦେଖିନଥାନ୍ତେ, ତ ଆଜି ସୋନାଲି ମହାନ୍ତି ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିପାରିନଥାନ୍ତା। ତ ଏତିକି ମେସେଜ ଗୋଟେ ଦେବି ଓଡ଼ିଶାରେ, ଯେହେତୁ ମୁଁ ଗୋଟେ ଝିଅ ହେଇକି ଯଦି ଏତେ ଦୂର ଆଗେଇ ପାରିଛି, ଏତେ ଲୋକମାନଙ୍କୁ ସକ୍ସେସ୍ କରିପାରିଛୁ, ଦେନ୍ ଆପଣମାନେ କାହିଁକି? ଓଡ଼ିଶାରେ ମୋର ମିଶନ ଏଇଆ ହେଉଛି, ପ୍ରତ୍ୟେକଟି ଘରେ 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 ଲୋକମାନେ ଆସିକି କାମ କରନ୍ତୁ। ଇନକମ୍ ଏଥିରେ ବହୁତ ଢେର ସାରା ଇନକମ୍, ଲାଇଫ ଷ୍ଟାଇଲ ଚେଞ୍ଜେସ୍ ହେଇଯିବ। ଆଉ ଯେଉଁ ଭାବୁଛନ୍ତି ଯେ କି ଆମେ କିଛି କରିପାରିବୁନୁ, ତ ଏଠି ଆସିଲେ ନା ବହୁତ କିଛି କରିପାରିବେ। କାହିଁକିନା ଭଗବାନ ସମସ୍ତଙ୍କୁ ଗୋଟେ ଥରେ ଜନ୍ମ ଦେଇଛନ୍ତି, ଯେହେତୁ ତାଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଦେଇକି ଜନ୍ମ ଦେଇଛନ୍ତି। ତା ପାଇଁକା ସେଇ ଗୁଣକୁ ଜାଣିବା ପାଇଁକା ଆସନ୍ତୁ, ମିଳିକି କାମ କରିବା, ମିଶିକି କାମ କରିବା।
ଆଉ ଓଡ଼ିଶାକୁ ଏଥିରେ ନମ୍ବର 1 ବନେଇବା। Thank you, thank you so much, wish you wealth.
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଦୀପ ସାହୁ। ଘର ହେଉଛି ଜୟପୁର ସହରରେ। ଯେତେବେଳେ ମୁଁ ଭେଷ୍ଟିଜ୍କୁ ଆସିଲି, ତା ପୂର୍ବରୁ ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି, ପାଠ ପଢ଼ୁଥିଲି। ଯେତେବେଳେ ମୁଁ କଲେଜରେ ଥିଲି, ସେଇ ସମୟରେ ମୁଁ ଭେଷ୍ଟିଜ୍ ଜଏନ୍ କରିଥିଲି। ଆଉ ଜଏନ୍ କରିବାର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ଥିଲା ଯେ ମୋତେ ଗୋଟେ ପ୍ୟାସିଭ୍ ଇନକମ୍ ଦରକାର ଥିଲା। That means ମୁଁ କାମ କରେ କିମ୍ବା ନ କରେ, ମୋ ପାଖକୁ ସେଇ ଇନକମ୍ କଣ୍ଟିନ୍ୟୁ ଆସୁଥିବା ଦରକାର। ତ ସେଥିପାଇଁ ମୁଁ ସ୍ପେଶିଆଲି ଭେଷ୍ଟିଜ୍କୁ ଜଏନ୍ କରିଥିଲି। ଆଉ ଲାଇଫଷ୍ଟାଇଲ୍ ବହୁତ ଅଧିକା ଇଚ୍ଛା ଥିଲା, ବହୁତ ସାରା ପଇସା କମେଇବାର ଥିଲା, ବହୁତ ବଡ଼ ବଡ଼ କାର୍ସ ନିଜ ପାଖରେ ରଖିବାର ଥିଲା, ଯେଉଁଥିପାଇଁ ମୁଁ ଭେଷ୍ଟିଜ୍କୁ ଆସିଥିଲି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭେଷ୍ଟିଜ୍ର ଆଚିଭମେଣ୍ଟ ବିଷୟରେ କହେ, ଆଜିକା ଡେଟ୍ରେ ଭେଷ୍ଟିଜ୍ରେ ମୁଁ କ୍ରାଉନ୍ ଡାଇରେକ୍ଟର ଲେଭେଲରେ ଅଛି। ମନ୍ଥଲି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଇନକମ୍ ନେଇପାରୁଛି। ତା ସହିତ ନିଜର ଗୋଟେ ଲକ୍ଜରୀ କାର୍, ଯେଉଁଟାକି ଟାଟା ଟିଆଗୋ ଏକ୍ସେଡ୍ ପ୍ଲସ୍ ମୁଁ ନେଇପାରିଛି। ମୋର ଡ୍ରିମ୍ କାର୍ ଥିଲା ସେଇଟା, ମୁଁ ଅଲରେଡ଼ି ନେଇସାରିଛି। ଦେନ୍ ତା ସହିତ ତିନି ତିନିଟା କଣ୍ଟ୍ରି ମୁଁ ବୁଲିକି ଆସିସାରିଛି। ପ୍ରଥମେ ଯାଇଥିଲି ଥାଇଲାଣ୍ଡ, ଦେନ୍ ତା ଯାଇଥିଲୁ ମାଲେସିଆ, ଦେନ୍ ଯାଇଥିଲୁ ଚାଇନା, ଆଜ୍ ୱେଲ୍ ଏଜ୍ କ୍ରୁଜ୍ରେ ବି ଯାଇଥିଲୁ। ତ ବହୁତ ଗୁଡ଼ାଏ ଆଚିଭମେଣ୍ଟସ୍ ମଧ୍ୟ ମୁଁ ଏଇ ପ୍ରୋଗ୍ରାମ୍ସ ମାଧ୍ୟମରେ ବା ଏଇ ଭେଷ୍ଟିଜ୍ର ପ୍ଲାଟଫର୍ମରେ ମୁଁ ଏଇଟାକୁ କରିପାରିଛି। ଦେନ୍ କେବଳ ଏତିକି ନୁହଁ, ଆଗକୁ ବହୁତ କିଛି କରିବାର ଅଛି। ଏଇ ବର୍ଷ ଲାଷ୍ଟ ସୁଦ୍ଧା ମୋତେ ମୋ ଇନକମ୍କୁ 2.5 ଲକ୍ଷରେ ପହଞ୍ଚିବାର ଅଛି, ଆଜ୍ ୱେଲ୍ ଏଜ୍ DCD ଲେଭେଲକୁ ମୋତେ ବ୍ରେକ୍ କରିବାର ଅଛି। ସିମ୍ପଲ୍ ଜିନିଷ, ମୁଁ ନିଜେ ଏଇ ଜାଗାରେ, that means ଗୋଟେ ମିଡ଼ିଲ୍ କ୍ଲାସ୍ ଲେଭେଲରୁ ଏଇ ଜାଗାରେ ଆସିକି ପହଞ୍ଚି ପାରିଲି, ଦେନ୍ 100% ଏଇଟା ସମସ୍ତେ ଆସିକି ପହଞ୍ଚି ପାରିବେ। କିନ୍ତୁ କେବଳ ଗୋଟେ ଜିନିଷର ଆବଶ୍ୟକତା ଅଛି, ସେଇଟା ହେଉଛି ମାଇଣ୍ଡ ସେଟ୍। ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଅଛି, ଦେନ୍ ଆପଣଙ୍କ ଲାଇଫ୍ ସେଟ୍ 100% ହେଇପାରିବ। ଆଉ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନା, ଆଜିକା ଡେଟ୍ରେ ବିଜନେସ୍ କରିବା ସହଜ ନା ହିଁ ଜବ୍ ମିଳୁଛି। ଯଦି ମୋତେ ଜବ୍ କରିନେଲେ ସେଇ ସାଲାରୀରେ ମ୍ୟାନେଜ୍ କରିବା କଷ୍ଟ ହୁଏ। ତ ସେଇଠି ଆମକୁ ଗୋଟେ ବହୁତ ବଡ଼ ଇନକମ୍ର ରାସ୍ତା ଦରକାର, ଯେଉଁଟାକି ବିନା ଇନଭେଷ୍ଟମେଣ୍ଟରେ ଆମେ ଭେଷ୍ଟିଜ୍ରେ କରିପାରିବା। ଆଉ ଏଇ ସବୁ ଜିନିଷ ପଛରେ, ମୋର ସବୁ ଆଚିଭମେଣ୍ଟ ପଛରେ ଗୋଟେ ରାଜ ରହିଛି, ସେଇଟା ହେଉଛି ଟିମ୍ ଡ୍ରିମାଲିଟିର ସପୋର୍ଟ ସିଷ୍ଟମ୍। ତ ରିଏଲି ମୁଁ ପୁରାପୁରି କମ୍ପ୍ଲିଟଲି ମୋ ହାର୍ଟର ସହିତ ମୋ ଟିମ୍ ଡ୍ରିମାଲିଟିକୁ thank you କହିବା ପାଇଁ ଚାହିଁବି। Thanks to team Dreamality, thanks to Vestige and thank you so much. Wish you wealth.
Good morning friends, ମୁଁ ଅକ୍ଷୟ କୁମାର ଖୁଣ୍ଟିଆ, ଓଡ଼ିଶା ଜଗତସିଂହପୁରରେ ରହେ। ଏକ ମଧ୍ୟବିତ୍ତ ପରିବାରରୁ ମୋର ବିଲଙ୍ଗସ୍ କରୁଛି। ତା ସହିତ ବାପା ଜଣେ ସାଧାରଣ କୃଷକ ଅଟନ୍ତି, ମା ଜଣେ ହାଉସ୍ ୱାଇଫ୍ ଅଟନ୍ତି। ତ ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲି ପ୍ରାଥମିକ ସ୍କୁଲରେ, ସେହି ସମୟରେ ବାପାଙ୍କର ଦେହାନ୍ତ ହୋଇଥିଲା, ଯାହାଫଳରେ ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନଥିବାରୁ ପାଠ ଅଧିକ ପଢ଼ିପାରିଲି ନାହିଁ। ତ ମନରେ କିନ୍ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା। କାହିଁକି ନା ମୋରି ସାଇଡ଼୍ରେ ଯେଉଁ ପିଲାମାନେ ଆସୁଥିଲେ, ମୋର ସାଙ୍ଗସାଥିମାନେ ଭଲ ଧନୀ ପରିବାରରୁ ଆସୁଥିଲେ, ଭଲ ଡ୍ରେସ୍, ଭଲ ଜୋତା, ଭଲ ବହିପତ୍ର ନେଇକି ଆସୁଥିଲେ। ତ ତାଙ୍କୁ ଦେଖିଲା ପରେ ମୋତେ ଲାଗୁଥିଲା ମୁଁ ବି ବଡ଼ ହେଲେ ଧନୀ ହେବି, ଅମୀର ହେବି, ଯାହାଦ୍ୱାରା କି ମୁଁ ଧନୀ ଲୋକଙ୍କ ସହିତ ମିଶିପାରିବି ଆଉ ବହୁତ ସାରା ଟଙ୍କା, ଯେଉଁ କମ୍ପ୍ରମାଇଜ୍ ଆଜି ମିଳୁଛି ସେ କମ୍ପ୍ରମାଇଜ୍ ମୋତେ ଆଗକୁ ମିଳିବ ନାହିଁ। ସେଇଥିପାଇଁକି ମୁଁ ସେଇ ସମୟରେ ଚାକିରି ନ କରିପାରି ତ ଗୋଟେ ଛୋଟ ଚାହାପାନ ଦୋକାନ କାମ କରିବା ଆରମ୍ଭ କଲି। ମୋ ନିଜର ଖୁଦ୍ ଗୋଟେ ଦୋକାନ ଖୋଲିଲି, ଯେଉଁ ଦୋକାନରେ ତ 12 ଘଣ୍ଟା ପାଖାପାଖି କାମ କରିବା ଫଳରେ ମାସକୁ 10,000 ରୋଜଗାର କରିବା ବହୁତ କଷ୍ଟ ଥିଲା। ଯେହେତୁ 10,000 ରୋଜଗାର କରିବା କଷ୍ଟ ଥିଲା, ସ୍ୱପ୍ନ ତ ଦୂରର କଥା, ସ୍ୱପ୍ନ ପୂରଣ କରିବା ଏବଂ ଲୋକଙ୍କର ବିହେଭିଅର ଏତେ ଖରାପ ଲାଗୁଥିଲା, ମନରେ ଲାଗୁଥିଲା ନା ମୋତେ ଆଉ କିଛି କରିବାର ଅଛି। ସେଇ ସମୟରେ ଗୋଟେ ଅପରଚ୍ୟୁନିଟି ଖୋଜୁଥିଲି, ମୋତେ ମିଳିଲା ଭେଷ୍ଟିଜ୍। ଭେଷ୍ଟିଜ୍କୁ ଦେଖିଲା ପରେ ଗୋଟିଏ ଜିନିଷ ବିଶ୍ୱାସ ଆସିଲା, ଏଇଠି ମୁଁ ମୋର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିପାରିବି। ଏବଂ ସେଇଠୁ କାମ କରିବା ଆରମ୍ଭ କଲି। ସାଇକେଲରେ କାମ କରୁଥିଲି, ଦୁଇ ଦୁଇଟା ବାଇକ୍ ନେଲି, ଗୋଟେ କାର୍ ବି ନେଲି। ତା ସହିତ ଚାରିଟା ଭାରତ ଭିତରେ ବୁଲିବାର ସୁଯୋଗ ପାଇଲି, ଚାରିଟା ରାଜ୍ୟ, ଆଉ ଭାରତ ବାହାରେ ଆଉ ଗୋଟେ ଦେଶ ବୁଲିବାର ସୁଯୋଗ ପାଇଛି ଆର କାର୍ ଫଣ୍ଡ, ଆର ଟ୍ରାଭେଲ୍ ଫଣ୍ଡ ମାଧ୍ୟମରେ। ତ ଖୁସି ଲାଗୁଛି, ଇଏ ଗୋଟିଏ ଅପରଚ୍ୟୁନିଟି, ମୁଁ ଯଦି ଆଗକୁ ଯେଉଁ ସ୍ୱପ୍ନ ରଖିଛି ସବୁକୁ ପୂରଣ କରିପାରିବି। ଯେମିତିକି 2023 ମସିହା ସୁଦ୍ଧା ମୋର ନେକ୍ସଟ ଡ୍ରିମ୍ ଅଛି 5 ଲକ୍ଷ ଇନକମ୍ରେ ପହଞ୍ଚିବା ସହିତ ଦଶହରା ବେଳକୁ ମୋର ମର୍ସିଡିଜ୍ ବେଞ୍ଜ କାର୍ ନେବି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ଅପଲାଇନ୍ ମିଷ୍ଟର ସୁଶାନ୍ତ ମହାନ୍ତି ସାର୍ ଏବଂ ଟିମ୍ ଡ୍ରିମାଲିଟି ଅର୍ଗାନାଇଜେସନ୍ ସପୋର୍ଟ ସିଷ୍ଟମ୍ ଏବଂ ଭେଷ୍ଟିଜ୍ ମ୍ୟାନେଜମେଣ୍ଟକୁ। Thank you, wish you wealth.
Good morning. ନାଁ ହେଉଛି କେଶବ ଚନ୍ଦ୍ର ପରମାଣିକ, ରହେ ଓଡ଼ିଶାର ଅନୁଗୁଳରେ। ମୁଁ ଜଣେ ଡ୍ରାଇଭର, ମଟରବାଲା। ପାଖାପାଖି 20ରୁ 25 ବର୍ଷ ଡ୍ରାଇଭିଂ କରିବା ଭିତରେ ବିଭିନ୍ନ ପ୍ରକାର ଆସିଥିଲା ସମସ୍ୟା, ଚ୍ୟାଲେଞ୍ଜ ଆସିଥିଲା ମୋ ପାଇଁ, ଯେଉଁଟାକି 750 ଟଙ୍କା ଦରମାରୁ 22ରୁ 23 ବର୍ଷ ଡ୍ରାଇଭିଂ ଭିତରେ ଲାଷ୍ଟ ହାଏଷ୍ଟ ଇନକମ୍ ଆସିଥିଲା ଦରମା, ଯେଉଁଟାକି 4500ରୁ 5000 ଟଙ୍କା। କିନ୍ତୁ ପରିବାରକୁ ଚଳେଇବା, ପରିବାରକୁ ଗଣ୍ଡେ ସୁଖରେ ଖଣ୍ଡେ ପିନ୍ଧିବା, ଗଣ୍ଡେ ଖାଇବାକୁ ଦେବା ମୋ ପାଖରେ ହେଇପାରୁନଥିଲା। ସବୁବେଳେ ଅନାଟନ ଭିତରେ ଚାଲିଥିଲି। ତାପରେ 2011 ମସିହାରେ ମୋ ପାଇଁ ଆସିଥିଲା ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଭେଷ୍ଟିଜ୍। ଭେଷ୍ଟିଜ୍ରେ ଆସିଲା ପରେ ଦେଖିଲି ମୋର ଯେଉଁ ଛଅ ଛଅଟି ରୋଗ ଥିଲା, କିଛିର ସପ୍ଲିମେଣ୍ଟ ନେଇକି ଆର ବ୍ୟବହାର କଲି। 6ରୁ 8 ମାସ ଏ ସପ୍ଲିମେଣ୍ଟକୁ ବ୍ୟବହାର କରିବା ପରେ ଧୀରେ ଧୀରେ ମୋର ଛଅ ଛଅଟି ସମସ୍ୟା ଦୂର ହେବା ପରେ ଏଥିରେ ଦେଖିଲି ଗୋଟେ ସୁନ୍ଦର ଅପରଚ୍ୟୁନିଟି ଅଛି, କ୍ୟାରିୟର ସିଷ୍ଟମ୍, ଯେଉଁ କ୍ୟାରିୟର ଆରମ୍ଭ କରିଥିଲି, ଯାହା ମାଧ୍ୟମରେ ଆଜି 8 ବର୍ଷ ଭିତରେ ଯେଉଁଠି 22ରୁ 25 ବର୍ଷ ଡ୍ରାଇଭିଂ ଭିତରେ ଯାହା ମୁଁ ସଫଳତା ପାଇନଥିଲି, 8 ବର୍ଷ ଭିତରେ ମୁଁ ସେଇ ସଫଳତା ପାଇପାରିଲି। ଆଜିକା ଡେଟ୍ରେ ବର୍ତ୍ତମାନ ଇନକମ୍ ହେଉଛି 1 ଲକ୍ଷରୁ ଅଧିକ ଏବଂ କାର୍ ଫଣ୍ଡ ମାଧ୍ୟମରୁ 10 ଲକ୍ଷର କାର୍ ଚଢ଼ୁଛି, ହାଉସ୍ ଫଣ୍ଡ ମାଧ୍ୟମରୁ ଗୋଟେ ଭଲ ସୁନ୍ଦର ପ୍ଲଟ୍ କିଣିଛି। ଏବଂ ସବୁଠୁ ସୁଖର କଥା, ଖୁସିର କଥା ହେଉଛି, ଯାହାର ଝିଅ ବାହାଘର କରିଛି ପାଖାପାଖି ଦେଢ଼ ବର୍ଷ ତଳେ, ଯାହାର 27 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଝିଅ ବାହାଘର କରିଛି। ଏବଂ ଆଚିଭମେଣ୍ଟ କହିଲେ car fund achievement, house fund achievement, travels fund ମାଧ୍ୟମରେ ଦୁଇ ଦୁଇଟା ଫରେନ୍ ଟୁର୍। ପ୍ରଥମେ ଯାଇଥିଲି ଦୁବାଇ, ତାପରେ ଇଣ୍ଡୋନେସିଆର ବାଲି ଏବଂ ରିଜନାଲ୍ ଟ୍ରିପ୍ ଭିତରେ ପାଖାପାଖି ଓଡ଼ିଶାରେ, ଭାରତ ଭିତରେ ଚାରିଥର ରିଜନାଲ୍ ଟ୍ରିପ୍। ଏବଂ ଆଗାମୀ ଭବିଷ୍ୟତ ଯେଉଁଟାକି ରଖିଛି, 2025 ମସିହା ସୁଦ୍ଧା ମୋର ଇନକମ୍ 10 ଲକ୍ଷ ମାସିକ ରୋଜଗାର ଥିବ ଏବଂ ଅଡି ଗାଡ଼ି ଥିବ ମୋ ପାଖରେ। ଇଏ ହେଉଛି ମୋର ଭବିଷ୍ୟତର ସ୍ୱପ୍ନ। ଏବଂ ତା ସହିତ ଆପଣମାନଙ୍କୁ ମେସେଜ୍ ଦେବି, କେବଳ ଏଠି ଗୋଟିଏ କାମ କରାଯାଏ, ନିଜର ଦୋକାନ ଚେଞ୍ଜ କରି ଆଜି ଲାଇଫ୍ ଚେଞ୍ଜ। ମୁଁ ନିଜର ଦୋକାନକୁ ଚେଞ୍ଜ କରିଥିଲି, ନିଜର ଘର ସଉଦାକୁ ପାଖ ଦୋକାନ ନ କିଣି ଭେଷ୍ଟିଜ୍ ଦୋକାନରୁ କିଣି ଆଜି ଏଠି ମୁଁ ଏଇ ସଫଳତା ପାଇପାରିଛି। ଧନ୍ୟବାଦ, ଧନ୍ୟବାଦ ଭେଷ୍ଟିଜ୍, ନମସ୍କାର।
ନମସ୍କାର, ଶରତ ସାମଲ, ଜଗତସିଂହପୁର, ଓଡ଼ିଶାରୁ ଆପଣଙ୍କ ସାମ୍ନାରେ। ସମୟ ଥିଲା, ଲେଖାଲେଖି କରୁଥିଲି, ଗୋଟେ ସ୍କୁଲରେ ଛୋଟ ଚାକିରିଟିଏ କରୁଥିଲି, ପିଲାମାନଙ୍କ ଗହଣରେ କାଗଜ କଲମ ଭିତରେ ନିଜକୁ ହଜିବାକୁ ଚେଷ୍ଟା କରୁଥିଲି। ବିବାହ କରି ବସିଲି, ପିଲାପିଲି ହେଲା ନାହିଁ। ଲୋକମାନେ କହିଲେ, ଡକ୍ଟର କହିଲେ, ତୁମେ କେବେ ଜୀବନରେ ବାପା ହେଇପାରିବ ନାହିଁ, କାହିଁକି ନା ତୁମର ମାଟିର ଦୋଷ ଅଛି, ପୂର୍ବଜନ୍ମର କର୍ମଫଳ, ତୁମର ଅଗେରା ବଗେରା ବିଭିନ୍ନ ସମସ୍ୟା ଅଛି। କଷ୍ଟ ଲାଗୁଥିଲା, ଯାହା ମୁଁ ନୁହେଁ, ସେଥିପାଇଁ ବର୍ତ୍ତମାନ ହେଉଛି ମୋତେ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ବହୁ ଡକ୍ଟରଙ୍କ ପାଖକୁ ଯାଇଛି, କଟକ, ଭୁବନେଶ୍ୱର, ଜଗତସିଂହପୁର ଅନେକ ଡକ୍ଟରଙ୍କୁ ଦେଖା କରିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, କୌଣସି ରେଜଲ୍ଟ ପାଇନଥିଲି। ବେଷ୍ଟ ମିରାକିଲ୍ ପ୍ରଡ଼କ୍ଟ ଦେଖିଲା ପରେ କାହିଁକି ବିଶ୍ୱାସ ହେଲା, ବିଶ୍ୱାସ ହେଲା ସୁଶାନ୍ତ ମହାନ୍ତିଙ୍କ କଥା ଉପରେ, ସୁଦର୍ଶନ ସାର୍ଙ୍କ କଥା ଉପରେ। ପ୍ରଡ଼କ୍ଟକୁ ବ୍ୟବହାର କରିବା ଆରମ୍ଭ କଲି। 6 ମାସ ପରେ ରେଜଲ୍ଟ ପାଇବା ଆରମ୍ଭ କଲି। ପ୍ରଥମେ ପୁଅ ହେଲା, ଦ୍ୱିତୀୟରେ ଝିଅ ହେଲା। ଡକ୍ଟର କହୁଥିଲେ ତୁମେ କେବେ ବାପା ହେଇପାରିବନି, ଦୁଇଟା ବାପାର ବର୍ତ୍ତମାନ ହେଉଛି ଦୁଇଟା ପିଲାଙ୍କର ବାପା ହେଇଗଲି। ଲୋକଙ୍କ ପାଖରେ ନେଇ ସେଇ କଥାକୁ ବର୍ତ୍ତମାନ ହେଉଛି ଉପସ୍ଥାପନ କଲି। ଲୋକ ମୋତେ ଶୁଣିବାକୁ ଆରମ୍ଭ କଲେ, ସେମାନେ ବି ସଫଳତା ପାଇବାକୁ ଆରମ୍ଭ କଲେ, ଖୁସି ଲାଗିଲା, ସଫଳତା ପାଇବାକୁ ଆରମ୍ଭ କଲା। 4ଟା ରବିବାର, 2ଟା ଶନିବାରକୁ ନେଇକି ଏବେ ପ୍ରଥମତଃ ଗୋଟିଏ ଶନିବାର ଥିଲା ମୋ ପାଖରେ ଛୁଟି। ଏଇ 5 ଦିନକି ନେଇ 6 ଦିନକି ନେଇକି ବର୍ତ୍ତମାନ ହେଉଛି ମୋ ଜୀବନକୁ ବର୍ତ୍ତମାନ ଗଢ଼ିଛି ଭେଷ୍ଟିଜ୍ରେ। ଆଜି କ୍ରାଉନ୍ ଲେବୁଲରେ ଅଛି, ଲକ୍ଷେ 1.5 ଟଙ୍କା ମାସକୁ ରୋଜଗାର କରୁଛି। ଏଇ ମାସରେ ମଧ୍ୟ ହେଉଛି ନିଜର ଲେବୁଲକୁ ଚେଞ୍ଜ କରୁଛି। ମୁଁ ଯଦି ଯାହା ବି ପାଇଛି ଏ ଡ୍ରପ୍ ଟାଇପ୍ ସକ୍ସେସ୍, ଆ ପଛରେ 2 ଜଣଙ୍କର ହାତ ଅଛି। ଜଣେ ହେଲେ ମୋର ମେଣ୍ଟର ମିଷ୍ଟର ସୁଶାନ୍ତ ମହାନ୍ତି, ଯେତେ ତାଙ୍କ ବିଷୟରେ କହିଲେ ଯଥେଷ୍ଟ ହେବ ନାହିଁ। ଆଉ ଜଣେ ହେଉଛନ୍ତି ମୋର ଗୁରୁ, ଆଜି ମୋ ପାଖରେ ନାହାନ୍ତି, କହିଲା ବେଳକୁ ମୋର ଲୋମ ଟାଙ୍କୁଡ଼ି ଉଠୁଛନ୍ତି। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଭଗବାନ, ମୋର ବର୍ତ୍ତମାନ ଆରାଧ୍ୟ ଦେବତା ମିଷ୍ଟର ସୁଦର୍ଶନ ମହାନ୍ତି। ମୁଁ thanks ଦେବି ସୁଦର୍ଶନ ମହାନ୍ତିକି, thanks ଦେବି ସୁଶାନ୍ତ ମହାନ୍ତିକି, thanks ଦେବି ଟିମ୍ ଡିମାଲିଟିକି, ଭେଷ୍ଟିଜ୍କି, ଯାହାଫଳରେ ଆଜି ମୁଁ ଏଠି ଠିଆ ହେଇଛି। ରହୁଛି, ୱିଶ ୱେଲ୍ଥ, ନମସ୍କାର।
Good morning, myself Pushpanjali Bishoyi, belong କରୁଛି ଓଡ଼ିଶା କୋରାପୁଟ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ କାମରାରୁ। ବାଇ ପ୍ରଫେସନ୍ ମୁଁ ଜଣେ ICDS worker. ମୁଁ ଆସିଥିଲି ଭେଷ୍ଟିଜ୍କୁ ମୋ ସ୍ୱାମୀଙ୍କର କିଛି ହେଲ୍ଥ ଇସ୍ୟୁକୁ ନେଇକି। କିଛି ସପ୍ଲିମେଣ୍ଟ ବ୍ୟବହାର କରିବା ଦ୍ୱାରା ସିଏ ଠିକ୍ ହେଇଗଲେ। ତାପରେ ଆମେ ଅନ୍ୟମାନଙ୍କୁ କହିବାକୁ ଲାଗିଲୁ, ଭେଷ୍ଟିଜ୍ କ'ଣ ଜାଣିବାକୁ ଲାଗିଲୁ। କିଛି ଲୋକଙ୍କୁ କହିବା ଦ୍ୱାରା ସେମାନେ ବି ଆମ ସାଙ୍ଗରେ ଆସିଲେ। ଯିଏ ଆସିଲେ ଆମ ସାଙ୍ଗରେ, ତାଙ୍କୁ ନେଇକି ଆମେ ଆଗକୁ ବଢ଼ିଲୁ। ଆଗକୁ ବଢ଼ିବା ଦ୍ୱାରା ବର୍ତ୍ତମାନ ମୁଁ କ୍ରାଉନ୍ ଡାଇରେକ୍ଟର ଲେଭେଲରେ ଅଛି। Thank you.
ନାଁ ପ୍ରଶାନ୍ତ କୁମାର ସାହୁ, ବିଲଙ୍ଗ କରୁଛି କୋରାପୁଟ ଜିଲ୍ଲା କାମରାରୁ। ବାଇ ପ୍ରଫେସନ୍ ମୁଁ ଡ୍ରାଇଭର ଥିଲି। ବର୍ତ୍ତମାନ ମୁଁ ପ୍ରଫେସନାଲି ଭେଷ୍ଟିଜ୍ ହିଁ କରୁଛି। ଭେଷ୍ଟିଜ୍ ମୁଁ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ପାଇଁ ଆସିଲି, କିଛି ସପ୍ଲିମେଣ୍ଟ ୟୁଜ୍ କଲି, ଭଲ ଲାଗିଲା, ଲୋକଙ୍କୁ କହିବାକୁ ଲାଗିଲି। କହୁ କହୁ 3 ମାସରେ ମୁଁ ବ୍ରୋଞ୍ଜ ହେଲି, 7 ମାସରେ ମୁଁ ସିଲଭର ହେଲି, ଦେଢ଼ ବର୍ଷରେ ମୁଁ ଷ୍ଟାର ଡାଇରେକ୍ଟର ହେଲି। ବର୍ତ୍ତମାନ ମୁଁ କ୍ରାଉନ୍ ଲେଭେଲରେ ଅଛି। ଆଗାମୀ ମୋର ଡ୍ରିମ୍ସ ଅଛି UCD level 2021 December ସୁଦ୍ଧା। ଆଉ ହାଉସ୍ ଫଣ୍ଡରୁ ନିଜର କାର୍, ଘର ବି ନେବାର, ବଙ୍ଗଲୋ ବି ନେବାର ଅଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେଉଛି, ଭେଷ୍ଟିଜ୍ କରନ୍ତୁ, by profession, full time or part time, ଯାହା ବି କରନ୍ତୁ, ଭେଷ୍ଟିଜ୍ କରନ୍ତୁ। ଭେଷ୍ଟିଜ୍ କରିବା ଦ୍ୱାରା ଆପଣଙ୍କର ଆଗାମୀ ଦିନ ସୁରକ୍ଷିତ ରହିବ, ଏଇଟା ହିଁ ମୁଁ ଆପଣମାନଙ୍କୁ କହିବି। ଏଥିରେ ଟିମ୍ ଡ୍ରିମାଲିଟି ଆଉ ଟିମ୍ ଡ୍ରିମାଲିଟିର ଫାଉଣ୍ଡରଙ୍କୁ ବହୁତ ବହୁତ ଅବଦାନ ଅଛି, ଯିଏକି ଆମକୁ ଏଜୁକେସନ୍ ସିଷ୍ଟମ୍ ଦେଉଛନ୍ତି ଆଉ ସପୋର୍ଟ ସିଷ୍ଟମ୍ ଦେଉଛନ୍ତି। ମିଷ୍ଟର ସୁଶାନ୍ତ ମହାନ୍ତିଙ୍କୁ thanks କହିବି। Wish you well.
Good morning. ନାଁ ହେଉଛି ଗୋପବନ୍ଧୁ ସାହୁ, ପ୍ରଫେସନାଲ୍ ଜଣେ ରାଜବୈଦ୍ୟ, ଘର ହେଉଛି ଆଠଗଡ଼। ମୁଁ ଏ ସିଷ୍ଟମ୍ ସହିତ 2009ରେ ଜାଣିବାକୁ ପାଇଲି ଏବଂ ଗୋଟେ ବର୍ଷ ଟ୍ରାଏଲ୍ କଲା ଭିତରେ ପ୍ରଡ଼କ୍ଟକୁ ବିଶ୍ୱାସ କଲି। ବିଶ୍ୱାସ ଅବିଶ୍ୱାସ ଭିତରେ ପ୍ରଡ଼କ୍ଟକୁ ବ୍ୟବହାର କଲି। ଗୋଟେ ବର୍ଷ ପରିବର୍ତ୍ତନ ହେଲା ପରେ ଚାରି ଚାରିଟା ରୋଗ ଥିଲା, ଜଏଣ୍ଟ ପେନ୍, ଗ୍ୟାଷ୍ଟ୍ରିକ୍, ଓବିସିଟି, ମୋଟାପା, ଲାଷ୍ଟ ବେଳକୁ ଡାଇବେଟିସ୍। ଏ ସିଷ୍ଟମ୍ ସହିତ ଆଜି 6 ମାସରୁ ବର୍ଷେ ପ୍ରଡ଼କ୍ଟ ଖାଇଲା ଭିତରେ ଗୋଟେ ମିରାକିଲ୍ ରେଜଲ୍ଟ ପାଇଲି ଏବଂ ସଂକଳ୍ପ ନେଲି, ଏଇ ଜିନିଷଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବି, ଘରେ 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 ମେସେଜ୍ ଦେବି, ଲୋକଙ୍କୁ ସୁସ୍ଥ ସବଳ କରିବାରେ ମଦତ ନେବି। ଏବଂ ସବୁଠୁ ମୋତେ ଭଲ ଲାଗିଲା, ଚାଷବାସରେ ଏଗ୍ରି 82 ବ୍ୟବହାର କରିକି ବହୁତ ମିରାକିଲ୍ ପାଇଛି। ମୁଁ ଜଣେ ମଧ୍ୟବିତ୍ତ ଚାଷୀ ପରିବାରର ପିଲା। ଏଇ ମୋର 10 ଏକର ଜମି ଅଛି। ମୁଁ ପ୍ରଥମେ ଏଗ୍ରି 82 ପକାଇକି ମିରାକିଲ୍ ରେଜଲ୍ଟ ପାଇ ସଂକଳ୍ପ ନେଲି, ପ୍ରତ୍ୟେକ ଗାଁରେ ଏଇ ମେସେଜ୍ ଦେଇ ଘରେ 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 ଏଇ ଏଗ୍ରି 82 ପହଞ୍ଚେଇବି। ଏବଂ ଆଜିକି 10 ବର୍ଷ ଭିତରେ ଏଗ୍ରି 82 ଆଉ ଏଗ୍ରି ହ୍ୟୁମିକ୍ ବ୍ୟବହାର କରି ଆଜି 4 ବର୍ଷ 2 ମାସ ହେଲା ନିଜେ ମାରୁତିର ଗୋଟେ ଅଲ୍ଟୋଟେ ନିଜେ ଡ୍ରାଇଭିଂ କରୁଛି। କମ୍ପାନୀ ତରଫରୁ ଦୁଇ ଦୁଇ ଥର ବିଦେଶ ଯାତ୍ରା କରିଛି, ବ୍ୟାଙ୍କକ୍, ପଟାୟା, ଥାଇଲାଣ୍ଡ ଏବଂ ଦୁବାଇ। ଚାରି ଚାରି ଥର ରିଜନାଲ୍ ଟ୍ରିପ୍ ଯାଇକି ଆସିଅଛି ଏବଂ ମୋ ଡାଉନରେ ଆଜି ଅନେକ ପିଲାଙ୍କୁ ଡାଇରେକ୍ଟର ଏବଭ ଆଚିଭମେଣ୍ଟ କରିପାରିଛି ଏବଂ କାର୍ ବି ଦେଇପାରିଛି, ଫରେନ୍ ଟ୍ରିପ୍ ବି ନେଇପାରିଛି। ଏବଂ ସଂକଳ୍ପ ନେଇଛି, 2021 ସୁଦ୍ଧା ମୁଁ 1 ଲାଖ ଇନକମ୍ ନେବି। ବର୍ତ୍ତମାନ କ୍ରାଉନ୍ ଡାଇରେକ୍ଟର ହେଇଛି ଏବଂ ଛଅଟା ଲୋକକୁ କ୍ରାଉନ୍ ଡାଇରେକ୍ଟର ତିଆରି କରିବାରେ ମଦତ ନେବି। Thank you Vestige.
ନମସ୍କାର ବନ୍ଧୁଗଣ, ମୋ ନାଁ ଭାଗୀରଥି ସାହୁ, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ରହୁଛି। ପ୍ରଫେସନାଲ୍ ମୋର ଏକ ଷ୍ଟୁଡ଼ିଓ ରହିଛି। ଜୀବନରେ ବହୁତ ଚ୍ୟାଲେଞ୍ଜ ଦେଇକି ଗତି କରୁଥିଲି। ମେଟ୍ରିକ୍ ପରୀକ୍ଷା ବର୍ଷ ବାପା ମୋର କାଲକାଟା ବନ କମ୍ପାନୀ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼ କରିଯାଇଥିଲେ। ମୁଁ ପାଞ୍ଚ ଭାଇ ଦୁଇ ଭଉଣୀ ଭିତରେ ବଡ଼ ଭଉଣୀ ପରେ ମୋର ଭାଇ ଭିତରେ ବଡ଼ ଥିଲି। ମୋ ଉପରେ ପରିବାରର ନିର୍ଭର କରୁଥିଲେ ଚଳିବା ଉପରେ। ବାପା ଯେଉଁ ସର୍ଭିସରୁ ଟଙ୍କା ଆଣିଥିଲେ, ମୁଁ ବିଭିନ୍ନ ପ୍ରକାର ବିଜନେସ୍ କରି 2-3 ବର୍ଷରେ ସବୁ ତାକୁ ଖର୍ଚ୍ଚ କରିଦେଇଥିଲି। ତାପରେ ଏକ ଫଟୋଗ୍ରାଫି ଷ୍ଟୁଡ଼ିଓ ଦେଇ ସେଥିରୁ ଆମେ ଚଳି ଆସୁଥିଲୁ। କିଛି ଏମିତି 2010 ମସିହାରେ ମୁଁ ଭେଷ୍ଟିଜ୍ ଉପରେ ଏକ ପାଇଥିଲି, ମେସେଜ୍ ପାଇଥିଲି। ମୋର ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳକୁ ବହୁତ ଦୁର୍ବଳ ଥିଲା। ଭେଷ୍ଟିଜ୍ର ନୋନି ସ୍ପିରୁଲିନା ଦୁଇଟି ପ୍ରଡ଼କ୍ଟ ଖାଇଲା ପରେ ମାସ ପରେ ମୁଁ ରେଜଲ୍ଟ ପାଇଥିଲି। ମା' ମୋର ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ଥିଲେ, ତାକୁ ଗ୍ଲୁକୋଜ୍ ପାଣି, କ୍ୟାଲସିୟମ୍ ଦେଲା ପରେ ସେ ବି ରିଲାକ୍ସ ଥିଲେ। ତାପରେ ଭେଷ୍ଟିଜ୍ ପ୍ରୋଗ୍ରାମ୍ ଦେଖିଲା ଭିତରେ ବହୁତ ଦେଖିଥିଲି, ବହୁତ ବନ୍ଧୁଗଣ ତାକୁ ଭେଷ୍ଟିଜ୍ ମାର୍କେଟିଂରେ କାମ କରିକି ବହୁତ ଲାଇଫ୍ରେ ସକ୍ସେସ୍ ହୋଇଛନ୍ତି। ତାପରେ ମୁଁ ମାର୍କେଟିଂ ଆରମ୍ଭ କରିଥିଲି, ସକ୍ସେସ୍ ଷ୍ଟୋରି ମୋର କହିଥିଲି ସବୁ। ତାପରେ ଏ ଭେଷ୍ଟିଜ୍ରେ ମୁଁ ଏବେ କ୍ରାଉନ୍ ଲେଭେଲ୍ ଆଚିଭ୍ କରିଛି। ଆଉ ଭେଷ୍ଟିଜ୍ରୁ ଥାଇଲାଣ୍ଡ ଯାଇଛି ଫରେନ୍ ଟ୍ରିପ୍। ଆଉ ଭେଷ୍ଟିଜ୍ ତରଫରୁ ଏବେ ଗୋଟେ ଫୋର୍ ହ୍ୱିଲର୍ ରେନୋ ଟ୍ରିବର କାର୍ ନେଇସାରିଛି। ଆଉ ଲକ୍ଷ୍ୟ ଅଛି 2024 ଭିତରେ ମୋର ଏଥିରୁ 2 ଲକ୍ଷ ଟଙ୍କା ରୋଜଗାର ପହଞ୍ଚିଥିବି ଭେଷ୍ଟିଜ୍ରେ। ଆଉ thank you ମୋର downline, thank you team Nirmality, wish you wealth.
Good morning friends, ମୁଁ ଦୁର୍ଗା ପ୍ରସାଦ ବେହେରା, କଟକ, ଓଡ଼ିଶାରୁ। ମୋର ଜନ୍ମ ଗୋଟେ ବହୁତ ସାଧାରଣ ପରିବାରରେ, ସାଧାରଣ ଗରିବ ପରିବାରରେ, ଯେଉଁଠୁ ମୁଁ ବହୁତ ସାରା ଫାଇନାନ୍ସିଆଲ ଚ୍ୟାଲେଞ୍ଜେସକୁ ପିଲାବେଳୁ ଦେଖି ଆସିଛି। ଏବଂ ଏସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିକି ଓଭରକମ୍ କରିବାକୁ ହେଲେ ମୋତେ ସ୍କୁଲ ଏବଂ କଲେଜରେ ଗୋଟେ ଜିନିଷ ପାଠ ପଢ଼ା ହେଇଛି ଯେ ପାଠ ପଢ଼ିକି ତୁ ଭଲ ଚାକିରି କରିବୁ ତ ଏ ସାରା ଚ୍ୟାଲେଞ୍ଜେସ୍ ତୋର ଓଭରକମ୍ ହେଇପାରିବ ଏବଂ ତୁ ଗୋଟେ ଭଲ ଲାଇଫକୁ ଲିଡ଼୍ କରିପାରିବୁ। ଏବଂ ମୁଁ ଜବ୍ ପାଇଁ ପ୍ରିପାରେସନ୍ ହେଉଥିବା ସମୟରେ ମୋତେ ଗୋଟେ ଅପରଚ୍ୟୁନିଟି ବିଷୟରେ ଜାଣିବା ପାଇଁ ମୌକା ମିଳିଲା। ସେ ଅପରଚ୍ୟୁନିଟି ହେଉଛି ଭେଷ୍ଟିଜ୍ ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ଼।
ଏବଂ ସେ ଅପରଚ୍ୟୁନିଟି ଦେଖିଲା ପରେ ମୋତେ ଗୋଟାଏ ଜିନିଷ ରିଏଲାଇଜ୍ କଲି ଯେ ଯଦି ମୁଁ ଜବ୍ କରୁଛି, ତାହେଲେ 60 ବର୍ଷ ବେଳକୁ ମୁଁ ରିଟାୟାର୍ଡ଼ ହେବା ସମୟକୁ ପ୍ରତିବର୍ଷ ଟିକେ ଟିକେ କରି ଗ୍ରୋଥ୍ ନେଇପାରିବି ଏବଂ କେତେବେଳେ ରିଟାୟାର୍ଡ଼ ହେଇଯିବି, କେତେବେଳେ ଲାଇଫ୍ ସରିଯିବ, ମୁଁ ଜାଣିପାରିବିନି। କିନ୍ତୁ ଯଦି ମୁଁ ଭେଷ୍ଟିଜ୍ ସହିତ କ୍ୟାରିୟର କରୁଛି, ତାହେଲେ ପ୍ରତିବର୍ଷ ଛୋଟ ଛୋଟ ଗ୍ରୋଥ୍, ତା ସହିତ ବହୁତ ବଡ଼ ଗ୍ରୋଥ୍ ଗୋଟେ ସମୟରେ ଆସିବ, ଯେଉଁଠି ମୁଁ ମୋ ଲାଇଫ୍ରେ ସାରା ସ୍ୱପ୍ନ ପୁରା ହେଇପାରିବ, ବହୁତ ବଢ଼ିଆ ଜିନ୍ଦଗି ହେଇପାରିବ। ଏ ସବୁ ସ୍ୱପ୍ନ ଯାହା ବି ମୋର ଅଛି, ପିଲାବେଳୁ ଦେଖି ଆସିଛି, ସେ ସବୁ ସ୍ୱପ୍ନ ଏଇ ଗୋଟିଏ ଜାଗାରେ ପୁରା ହେଇପାରିବ, ଗୋଟିଏ ପ୍ଲାଟଫର୍ମରେ ପୁରା ହେଇପାରିବ। ଏବଂ ଏଇ ଜିନିଷ ରିଏଲାଇଜ୍ କରିବା ପରେ ମୁଁ ଭେଷ୍ଟିଜ୍ରେ କ୍ୟାରିୟର ଷ୍ଟାର୍ଟ କଲି ଏବଂ ବହୁତ ପ୍ୟାସନେଟଲି କାମ ଷ୍ଟାର୍ଟ କଲି। ଏବଂ ଆଜି ଡେଟ୍ରେ ମୁଁ ଭେଷ୍ଟିଜ୍ରେ ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ ପହଞ୍ଚି ପାରିଛି, ଯେଉଁଠି ମୁଁ ଲାଇଫ୍ ଟାଇମ୍ ଟ୍ରାଭେଲ୍ ଫଣ୍ଡ ଆଚିଭର ଏବଂ ଲାଇଫ୍ ଟାଇମ୍ କାର୍ ଫଣ୍ଡ ଆଚିଭର। ଇଏ ତ ଛୋଟ ଛୋଟ ଆଚିଭମେଣ୍ଟ, ଇଏ ତ ବାସ୍ ଆରମ୍ଭ, ଇଏ ତ ବାସ୍ ଶୁରୁଆତ। ଆଗକୁ ଆହୁରି ବହୁତ ବଡ଼ ଆଚିଭମେଣ୍ଟ ନେବାର ଅଛି, ମୋର ସବୁ ସ୍ୱପ୍ନକୁ ପୁରା କରିବାର ଅଛି। ସୋ ସେଥିପାଇଁ ମୁଁ thanks ଦେବା ପାଇଁ ଚାହିଁବି ଭେଷ୍ଟିଜ୍ ମ୍ୟାନେଜମେଣ୍ଟକୁ ଏତେ ସୁନ୍ଦର ଅପରଚ୍ୟୁନିଟି ପାଇଁ। Thanks ଦେବା ପାଇଁ ଚାହିଁବି ଟିମ୍ ଡ୍ରିମାଲିଟିକି, ଯିଏକି ଏତେ ସୁନ୍ଦର training and support system provide କରୁଛନ୍ତି। ଆଣ୍ଡ ମୁଁ thanks ଦେବା ପାଇଁ ଚାହିଁବି ମୋର ମେଣ୍ଟର ମିଷ୍ଟର ସୁଶାନ୍ତ ମହାନ୍ତି ସାର୍ଙ୍କୁ, ଯାହାଙ୍କ ଗାଇଡ଼େନ୍ସରେ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ଲାଇଫ୍ ଟାଇମ୍ ତାଙ୍କର ସହିତ ତାଙ୍କର ଗାଇଡ଼େନ୍ସରେ କାମ କରି ଆହୁରି ବଡ଼ ବଡ଼ ଆଚିଭମେଣ୍ଟ ନେବା ପାଇଁ ଯାଉଛି। ସୋ ଲାଷ୍ଟଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, thank you so much and wish you wealth. God bless you all.
Good morning, everybody. This is Jyoti Prakash Sahu from Cuttack, Odisha. ମୋ ପ୍ରିଭିୟସ୍ ପ୍ରଫେସନ୍ ହେଉଛି ଲେକ୍ଚରସିପ୍ ଥିଲା, କିନ୍ତୁ ମୁଁ ଷ୍ଟାର୍ଟ କରିଥିଲି ଏଇ ଜବ୍କୁ କି ମୋର ଲାଇଫ୍ରେ ସବୁ ଡ୍ରିମ୍କୁ ମୁଁ ପୁରା କରିପାରିବି। କିନ୍ତୁ ଦେଖିଥିଲି କି ଏଥିରେ କେବଳ ଲିଭିଂ କରିହେବ, କିନ୍ତୁ ଡ୍ରିମ୍ ସବୁ ଆଚିଭ୍ କରିହେବନି। ତ ଲାଇଫ୍ରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଥିଲା, ମନି ସର୍ଟେଜ୍ ଥିଲା, ଟାଇମ୍ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯାଇଥିଲା। ତ ସେଇ ସମୟ ଭିତରେ ମୁଁ ପାଇଥିଲି ଭେଷ୍ଟିଜ୍କୁ। ଦେଖିଥିଲି ଭେଷ୍ଟିଜ୍ରେ ହେଲ୍ଥ ବି ଅଛି, ୱେଲ୍ଥ ବି ଅଛି। ଆଉ ସେଇଥିରେ ମୁଁ ଗୋଟେ ଜିନିଷ ଦେଖିଲି ବି କି ପୁରା ଭାରତ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଲାଇଫକୁ ସଫଳ କରିପାରିଛନ୍ତି ଭେଷ୍ଟିଜ୍ ମାଧ୍ୟମରେ। ତ ସେତିକିବେଳେ ମୁଁ ବି ଡିସିସନ୍ ନେଲି କି ମୁଁ ଭେଷ୍ଟିଜ୍ରେ କାମ ଷ୍ଟାର୍ଟ କରିବି। ପ୍ରାୟ 2 ବର୍ଷ ମୁଁ ପାର୍ଟ ଟାଇମ୍ କାମ କରିଥିଲି, କିନ୍ତୁ 2 ବର୍ଷ ପରେ ମୁଁ ଫୁଲ୍ ଟାଇମ୍ କାମ ଷ୍ଟାର୍ଟ କଲି। ବହୁତ କିଛି ଛୋଟ ବଡ଼ ଆଚିଭମେଣ୍ଟ କରିଛି, ଯେମିତିକି ମୁଁ ଚାରିଟା ନ୍ୟାସନାଲ୍ ଟ୍ରିପ୍ ବି କରିଛି। ତା ସହିତ ମୁଁ ଆଜିକା ଡେଟ୍ରେ କରେଣ୍ଟଲି ଗୋଟେ ଲେବୁଲରେ ଅଛି, ଯାହା ନାଁ ହେଉଛି ଡାଇମଣ୍ଡ ଡାଇରେକ୍ଟର। ଆଚିଭମେଣ୍ଟସ୍ ଆହୁରି ବହୁତ କିଛି କରିବାର ଅଛି। ଯଦି କହିବି ଫ୍ୟୁଚର, ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି, କିନ୍ତୁ 2021ରେ ମୁଁ ଗୋଟେ ଟାର୍ଗେଟ୍ ରଖିଛି, ଜୁନ୍ 2021 ସୁଦ୍ଧା 1 ଲାଖ ଇନକମ୍ରେ ପହଞ୍ଚିବି। କିନ୍ତୁ ଏଇସବୁ ସଫଳ ହେଇପାରୁଛି ଗୋଟେ ଅର୍ଗାନାଇଜେସନ୍, ଗୋଟେ ସପୋର୍ଟ ସିଷ୍ଟମ୍, ଯାହା ନାଁ ହେଉଛି ଟିମ୍ ଡ୍ରିମାଲିଟି, ଯିଏକି ଫାଉଣ୍ଡର ହେଉଛନ୍ତି ମିଷ୍ଟର ସୁଶାନ୍ତ ସାର୍, ଯିଏକି ମୋ ମେଣ୍ଟର। Thanks ଦେବାକୁ ଚାହିଁବି, ସେ ଏଭଳି ସୁନ୍ଦର ସିଷ୍ଟମକୁ ଆଣିଛନ୍ତି ଯେଉଁଠିକି ଆମେ ଟ୍ରେନିଂ ନେଇକି ଆମେ ବହୁତ ଆଗକୁ ଯାଇପାରୁଛୁ। ତ thank you ଦେବାକୁ ଚାହିଁବି ସୁଶାନ୍ତ ସାର୍କୁ ଏବଂ thank you ଦେବାକୁ ଚାହିଁବି team Dreamality. Thank you and wish you wealth.
Good morning. ମୋର ପରିଚୟ ନାଁ ହେଉଛି ରାଜଦୀପ ସାହୁ, from Jagatsinghpur, Odisha. My dear friends, ଏଇ ବିଜନେସ୍କୁ ମୁଁ ଆସିବା ପୂର୍ବରୁ ମୁଁ ଷ୍ଟୁଡେଣ୍ଟ ଥିଲି। ପାଠପଢ଼ା ସହିତ ଗୋଟେ ଜବ୍ କରୁଥିଲି ଆଉ ଯେଉଁ ଜବ୍ରେ ମୋର ମାସିକ ଦରମା ଥିଲା 1500 ଟଙ୍କା। ମାଇ ଡିୟର ଫ୍ରେଣ୍ଡସ୍, 2 ବର୍ଷ ଜବ୍ କଲି ଆଉ ସେ 1500 ଦରମାଟା ବଢ଼ି ବଢ଼ି ଯାଇ ପହଞ୍ଚିଲା 2000। ସୋ ମାଇ ଡିୟର ଫ୍ରେଣ୍ଡସ୍, ସେଇ ସମୟରେ ମୋ ଲାଇଫ୍ରେ ଆସିଲା ଭେଷ୍ଟିଜ୍। ଭେଷ୍ଟିଜ୍କୁ ବୁଝିଲି ଆଉ ଗୋଟେ କନସେପ୍ଟ କ୍ଲିୟର ହେଇଗଲା ଯେ ଦୁନିଆରେ ୱିଦାଉଟ୍ ନେଟୱାର୍କରେ କେହି ଧନୀ ହେଇପାରିବେନି। ଯେବେ ମୋ ବାପା ଏକ୍ସପାୟାର୍ଡ କରିଗଲେ, ଇନକମ୍ ଆସିବା ବନ୍ଦ ହେଇଗଲା। ମୁଁ ଜାଣିଗଲି ଦୁନିଆରେ ଯେଉଁମାନେ ଧନୀ ଅଛନ୍ତି, ସେମାନେ ନେଟୱାର୍କ ବିଲ୍ଡ କରିଛନ୍ତି। ମାଇ ଡିୟର ଫ୍ରେଣ୍ଡସ୍, ନେଟୱାର୍କକୁ ବିଲ୍ଡ କରିବା ଷ୍ଟାର୍ଟ କଲି, ଭେଷ୍ଟିଜ୍ରେ କାମ କରିବା ଷ୍ଟାର୍ଟ କଲି ଧୀରେ ଧୀରେ ଆଉ ଆଜିକା ଡେଟ୍ରେ ଏ ବିଜନେସ୍ରେ ମୁଁ କମ୍ପାନୀର ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ ପହଞ୍ଚିଛି। ମାଇ ଡିୟର ଫ୍ରେଣ୍ଡସ୍, ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ ପହଞ୍ଚିବା ସହିତ ଆଜି ଏ ବିଜନେସ୍ରୁ ମୁଁ ପାଖାପାଖି ମାସକୁ 80,000 ଟଙ୍କା ଇନକମ୍ରେ ପହଞ୍ଚି ସାରିଲେଣି। ଆଉ ଏଇ ସମୟରେ, ଏଇ ଲକଡାଉନ୍ ସମୟରେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଇନକମ୍ କରିବା ସହିତ, ଯେଉଁଠି ଲୋକଙ୍କର ଇନକମ୍ ନାହିଁ, ଆଉ ତା ସହିତ ବିଜନେସ୍ ଲାପଟପ୍, ବାଇକ୍, ମୋବାଇଲ ଫୋନ୍, ଆଜି ବହୁତ ସାରା ଟୁର୍ କରିସାରିଛି ଷ୍ଟେଟ୍। ଆଜି ଅଲ୍ ଓଭର ଇଣ୍ଡିଆରେ ବିଜନେସ୍କୁ ଲିଡ୍ କରିପାରିଛି। ଆଉ ମାଇ ଡିୟର ଫ୍ରେଣ୍ଡସ୍, ମୋର ସବୁ ପ୍ରିୟ ଓଡ଼ିଶାବାସୀମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, ଭେଷ୍ଟିଜ୍ରେ ଲୋକମାନେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ପୂରଣ କରୁଛନ୍ତି। ଆପଣମାନେ ଆସନ୍ତୁ। ଯଦି ମୋ ଭଳି ସାଧାରଣ ଷ୍ଟୁଡେଣ୍ଟ, ପାର୍ଟ ଟାଇମ୍ ଜବ୍ କରୁଥିବା ଷ୍ଟୁଡେଣ୍ଟ ଆଜି ଭେଷ୍ଟିଜ୍ରେ ଡାଇମଣ୍ଡ ଡାଇରେକ୍ଟର, ଲକ୍ଷେ ଟଙ୍କା ପାଖାପାଖି ଚେକ୍, ଆଜି ତାର ଜୀବନର ସ୍ୱପ୍ନ ପୂରଣ କରୁଛି। ଆପଣମାନେ 100% ପୂରଣ କରିପାରିବେ। ମୁଁ ଆପଣଙ୍କ ସହିତ ଅଛି, ଟିମ୍ ଡ୍ରିମାଲିଟି ଆପଣଙ୍କ ସହିତ ଅଛି। ଓଡ଼ିଶାରେ ଆମେ ବହୁତ ବଡ଼ କରିବା ଆଉ ଓଡ଼ିଶାକୁ ସବୁଠାରୁ ଧନୀ ଷ୍ଟେଟ୍ ହିସାବରେ ପ୍ରୁଭ୍ କରିପାରିବା। ସେ ହେଉଛି ନେଟୱାର୍କ ମାର୍କେଟିଂର ଗୋଟେ ବହୁତ ବଡ଼ ପ୍ରୟାସ। ସୋ ଆପଣମାନେ ଆସନ୍ତୁ, ଆ ପାଇଁ ମୁଁ ଶ୍ରେୟ ଦେବି। Thank you team Dreamality, Vestige team ଡ୍ରିମାଲିଟିର education system ମାଧ୍ୟମରେ ଆମେ ଓଡ଼ିଶାରେ ନମ୍ବର 1। ଆପଣ ଆସନ୍ତୁ, ମିଶିକି ଏ ଜାଗାରେ ଆମେ ଆମ ଡ୍ରିମ୍କୁ ପୂରଣ କରିବା। Thank you and wish you well. Thank you.
Good morning, myself Babul Behera. ଘର ଓଡ଼ିଶା ଜିଲ୍ଲାର କଟକ, ଓଡ଼ିଶାର କଟକ ଜିଲ୍ଲାର ଏକ ଛୋଟ ଗ୍ରାମରୁ ମୁଁ ଆସେ। Good morning, myself Babul Behera. Cuttack ଜିଲ୍ଲାର ଗୋଟିଏ ଛୋଟିଆ ଗାଁରୁ ମୁଁ ବିଲଙ୍ଗ କରେ। ପ୍ରିଭିୟସ୍ ପ୍ରଫେସନ୍ କମ୍ପ୍ୟୁଟର ଟିଚର, ତା ସହିତ ଛୋଟ ବଡ଼ କାମ କରୁଥିଲି। ଖୋଜୁଥିଲି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଠିକି ମୁଁ ମୋର ସ୍ୱପ୍ନର ଯାହା କିଛି ବି ଚାହୁଁଛି ତାକୁ ଫିଲ୍ଅପ୍ ଫୁଲଫିଲ୍ କରିବା ପାଇଁ। Thanks Vestige ମୋତେ ଭଗବାନ, thanks ଦେବି ଭଗବାନଙ୍କୁ, ଯେଉଁକି ମୋତେ ଭେଷ୍ଟିଜ୍ ଦେଇଥିଲେ। ଭେଷ୍ଟିଜ୍ ଆସିଥିଲି ଦୁଇଟା କାରଣ। ଗୋଟେ, ମୋ ମାଆଙ୍କର ସିରିୟସ୍ ରେସ୍ପିରେଟରୀ ପ୍ରୋବ୍ଲେମ୍ ଥିଲା। ତାକୁ ମୁଁ ସଲ୍ଭ କଲା ପରେ ଅଲରେଡ଼ି ଭେଷ୍ଟିଜ୍ରେ କାମ କରି ଆରମ୍ଭ କରିଥିଲି। ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ଏଇ ସଂଘର୍ଷ ଭିତରେ ଭେଷ୍ଟିଜ୍ରେ ଆଚିଭମେଣ୍ଟ କହିବାକୁ ଗଲେ, କାମ କରିକି ଦୁଇ ଦୁଇଟା ବାଇକ୍, ଗୋଟେ ନୁହଁ, ଦୁଇ ଦୁଇଟା ବାଇକ୍ ଅଲରେଡ଼ି ଭେଷ୍ଟିଜ୍ରୁ କରିଥିଲି। ତା ସହିତ ଲାପଟପ୍, ମୋବାଇଲ ଆଉ ଯାହା କିଛି ବି ଦରକାର ମୁଁ ଭେଷ୍ଟିଜ୍ରୁ ଏଇ କାମ କରି, ଭେଷ୍ଟିଜ୍ କାମ କରିବା ଦ୍ୱାରା ପାଇସାରିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କାର୍। ଆମେ କେବେ ବି ଭାବିନଥିଲୁ ସ୍ୱପ୍ନରେ ଗୋଟେ ଗାଡ଼ି ଚଢ଼ିବୁ, ଯେଉଁଟାକି ଭେଷ୍ଟିଜ୍ରେ ଏଠି ସ୍ୱପ୍ନ ଦେଖିକି ଅତି ସହଜରେ ପୂରଣ କରିହୁଏ। ଆଉ ଆମେ ମଧ୍ୟ କରିଛୁ, ମୁଁ ମଧ୍ୟ କରିଛି, ଯେଉଁଟାକି ଏଇ ମାରୁତି ସୁଜୁକିର 6 ଲକ୍ଷ ଟଙ୍କାର ଅଲରେଡ଼ି ଗାଡ଼ି ନେଇଛି। ତା ସହିତ ମାସକୁ ଇନକମ୍, ଯେଉଁଟାକି ଆମେ କେବେ ବି ଭାବିନଥିଲୁ ଏତେ ଟଙ୍କା ଇନକମ୍ ଆମେ କରିପାରିବୁ, ଯେଉଁଟାକି 40,000ରୁ ଅଧିକ ଇନକମ୍ ମାସକୁ ଚାଲିଛି। ତା ସହିତ ସ୍ୱପ୍ନ ଅଛି କେମିତି 2021ରେ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବା ସହିତ 2022-23ରେ ମୋର ଡ୍ରିମ୍ କାର୍, ଯେଉଁଟାକି ମର୍ସିଡ଼ିଜ୍, ତାକୁ ବି ନେବି। ଇଏ ହେଉଛି ମୋର ଡ୍ରିମ୍। ଏଇ ତା ସହିତ ବହୁତ କିଛି ଜିନିଷ ଯେଉଁଟାକି ମୁଁ ଚାହୁଁଥିଲି, ସେଇଟା ଆମେ ଭେଷ୍ଟିଜ୍ରୁ ମୁଁ ପାଇଛି। Thanks ଦେବି ଟିମ୍ ଡ୍ରିମାଲିଟିକୁ, thanks ଦେବି ସୁଶାନ୍ତ ସାର୍ଙ୍କୁ ଆଉ thanks ଦେବି ଭେଷ୍ଟିଜ୍କୁ। Wish you wealth.
Good morning, Satyapriya Paramanik, Odisha କଟକରୁ ବିଲଙ୍ଗସ୍ କରେ। Before Vestige as a businessman ଛୋଟ ମୋଟ ବିଜନେସ୍ କରୁଥିଲି, ବହୁତ କିଛି ଷ୍ଟ୍ରଗଲ୍ କରୁଥିଲି, ଯେଉଁଟାକି ମୁଁ ଆଇସ୍କ୍ରିମ୍ର ପାର୍ଲର କରିଛି। ଆଜ୍ ଏ ୱିଭର ହିସାବରେ ଆମେ ଶାଢ଼ୀ ବି ମୁଁ ବୁଣିଛି ଅର୍ ଏୟାରଟେଲ୍ରେ ବି ମଧ୍ୟ ଫାଇବରକୁ ମେଣ୍ଟେନାନ୍ସ ବି କରିଛି। ବଟ୍ ଘରର ବଡ଼ ପୁଅ ହିସାବରେ ମୋର ବର୍ଡ଼ନ୍ ଏତେ ବଢ଼ିଯାଇଥିଲା, ଯେଉଁଟାକି 5 ଲକ୍ଷ ଅଲରେଡ଼ି ଆଜିକା ଡେଟ୍ରେ 10 ଲାଖ, 10 ଲାଖରେ ପରିଣତ ହୋଇଥିଲା। ବଟ୍ ଯେଉଁଟାକି ମୁଁ ଖୋଜୁଥିଲି ଗୋଟେ ସିଷ୍ଟମ୍, ଖୋଜୁଥିଲି ଗୋଟେ ଇନକମ୍ ଅପରଚୁନିଟି, ବଡ଼ ଇନକମ୍ ଦରକାର ଚାହୁଁଥିଲି, ବଟ୍ ମୋତେ ମିଳୁନଥିଲା। ସେହି ସମୟରେ ଗାଁ ଗହଳିର ଯେଉଁଟାକି କଥା, ଗାଁ ଗହଳିର ଟାହିଟାପରା ମୋତେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ଅଲରେଡ଼ି ମୁଁ ସେତେବେଳେ ଚିନ୍ତା କଲାବେଳକୁ ମୋତେ ଡାଇବେଟିସ୍ ବି ଆଟାକ୍ କରିସାରିଲାଣି। ବଟ୍ ସେହି ସମୟରେ ମୋତେ ଗୋଟେ ଅପରଚୁନିଟି ମିଳିଲା। ଜଣେ ସାର୍ ମୋତେ ଇନଭାଇଟ୍ କଲେ ଏ ସିଷ୍ଟମ୍କୁ, ମିଷ୍ଟର ଗୋପବନ୍ଧୁ ସାହୁ। ମୁଁ ଚାହିଁବି ସାର୍ଙ୍କୁ thanks. Already ସେହି ସମୟରେ ଭେଷ୍ଟିଜ୍ର ଅପରଚୁନିଟି ମୁଁ ପାଇଲି ଏବଂ ଆଜିକା ଡେଟ୍ରେ ସେଇ ଫାଇନାନ୍ସ ଲେବୁଲକୁ ମୁଁ ହଟେଇ ସାରିଛି ଏବଂ ଏ ପ୍ରଡ଼କ୍ଟ ସିଷ୍ଟମ୍ ମାଧ୍ୟମରେ ମୋ ଶରୀରକୁ ହେଲ୍ଦି ବି ରଖିପାରିଛି। ଏ ସିଷ୍ଟମ୍ ମୋତେ ଏତେ ଭଲ ଲାଗିଲା, ଏ ୱାର୍କ ବି ମୋତେ ଭଲ ଲାଗିଲା। ଆଜିକା ଡେଟ୍ରେ ମୁଁ ତାକୁ କ୍ୟାରିୟର କରିଛି ଏବଂ କ୍ୟାରିୟର କରିବା ଭିତରେ ମୋର ଅଲ୍ ବର୍ଡ଼ନକୁ ମୁଁ ହଟେଇ ସାରିଛି। ଏବଂ thanks ଦେବି ଆମର ଟିମ୍ ଡ୍ରିମାଲିଟି, ମୋର ମାନେ ମେଣ୍ଟର ମିଷ୍ଟର କୁମୁଦ ଚନ୍ଦ୍ର ସାହୁ ଆଣ୍ଡ ମିଷ୍ଟର ସୁଶାନ୍ତ କୁମାର ମହାନ୍ତି। ଆଜି ସାର୍ମାନଙ୍କ ଟ୍ରେନିଂ, ସେ ସାର୍ଙ୍କର ଅପରଚୁନିଟି ଆଜି ମୁଁ ଆଜି ବହୁତ ଆଗକୁ ଗ୍ରୋଥ୍ ହେଇପାରିଛି। Thank you team Dreamality. But achievement ଆଜିକା ଡେଟ୍ରେ କହିବି, ଆଜିକା ଡେଟ୍ରେ ମୋ ପାଖରେ ସାର୍ ଗୋଟେ ବାଇକ୍ ନଥିଲା, ଯେଉଁଟାକି ମୁଁ ବାଇକ୍ ସାର୍ ଅଲରେଡ଼ି କମ୍ପାନୀରୁ ନେଇସାରିଛି ଏବଂ ତା ସହିତ ଲାପଟପ୍ ବି ସାର୍ ନେଇଛି, ପ୍ରୋଜେକ୍ଟର ବି ନେଇଛି। ତା ସହିତ ଅଲରେଡ଼ି ଥରେ ଟ୍ରାଭେଲ୍ ଫଣ୍ଡରୁ ଫରେନ୍ ଟ୍ରିପ୍ ଅଲରେଡ଼ି ଆଚିଭମେଣ୍ଟ କରିଛି, ଯେଉଁଟାକି ଇଣ୍ଡୋନେସିଆର ବାଲି। ଚାରିଟା ରିଜିଓନାଲ୍ ଟ୍ରିପ୍ ଅଲରେଡ଼ି ଆମର ଗୋଆ, ଦିଲ୍ଲୀ ନୈନିତାଲ, ତା ସହିତ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି, ତା ସହିତ ଅଲରେଡ଼ି ଜୟପୁର, ଦିଲ୍ଲୀ, ଏସବୁ ଚାରିଟା ରିଜିଓନାଲ୍ ଟ୍ରିପ୍ ଯାଇଛି ଓ ଗ୍ରୁପ୍ ମଧ୍ୟ ନେଇକି ଯାଇଛି। ତା ସହିତ କମ୍ପାନୀ କାର୍ ଫଣ୍ଡରୁ ଅଲରେଡ଼ି କାର୍ ବି ନେଇସାରିଛି, ଟାଟା କମ୍ପାନୀର ଇଣ୍ଡିଗୋ ଏସିଏସ୍। ଏବଂ ତା ସହିତ ମୁଁ ଚାହୁଁଛି ଫ୍ୟୁଚର୍ ଅଲରେଡ଼ି ଆଜିକା ଡେଟ୍ରେ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ମଧ୍ୟ, ଯେଉଁଟାକି ମୁଁ 2022ରେ ଅଲରେଡ଼ି ନେବାକୁ ଚାହୁଁଛି ଆମର ମର୍ସିଡ଼ିସ୍ ବେଞ୍ଜ, ତା ସହିତ ଗୋଟେ ହାଇ ପ୍ରୋଫାଇଲ୍ର ଘର ମଧ୍ୟ ନେବାକୁ ଚାହୁଁଛି, ଯେଉଁଟାକି। Thank you Vestige.
Good morning. ମୋର ନାଁ ପ୍ରବୋଧ ଚନ୍ଦ୍ର ମିଶ୍ର, ଘର ତାଲଚେର, ଓଡ଼ିଶା ଷ୍ଟେଟ୍। ମୋର ପ୍ରିଭିୟସ୍ ପ୍ରଫେସନ୍ ଥିଲା ଗୋଟିଏ ଛୋଟ ସ୍ମଲ୍ ସେଭିଙ୍ଗସ୍ କମ୍ପାନୀରେ ମୁଁ ଆଡ଼ଭାଇଜର୍ ଥିଲି ବିଗତ 25 ବର୍ଷ ଧରିକିରି।
25 ବର୍ଷ ପରେ ସେ କମ୍ପାନୀର ବିଜନେସ୍ ବନ୍ଦ ହେଇଯାଇଥିଲା, ମୁଁ ଘରେ ବସିଥିଲି। ଏବଂ ମୋର ସେକେଣ୍ଡ ଚ୍ୟାଲେଞ୍ଜ, ମୋର ଶରୀର ଅସୁସ୍ଥ ଥିଲା, ଡାଇବେଟିସ୍ରେ ମୁଁ ପୀଡ଼ିତ ଥିଲି 15-17 ବର୍ଷ ହେଲା। ସେତିକି ବେଳେ ମୋତେ ଭେଷ୍ଟିଜ୍ର ଯେଉଁ ସପ୍ଲିମେଣ୍ଟ ବାବଦରେ ଜଣାପଡ଼ିଲା ଏବଂ ତାକୁ ମୁଁ ବ୍ୟବହାର କରିକିରି ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି। 4 ବର୍ଷ ହେଲା ମୁଁ କୌଣସି ମେଡ଼ିକାଲ ଯାଇନାହିଁ, ଏଲୋପାଥି ମେଡ଼ିସିନ ଖାଉନାହିଁ। ଏବଂ ମୋର ଏଇ ମାଧ୍ୟମରେ ଆମର ଟିମ୍ ଡିମାଲିଟିର ଯେଉଁ ଟ୍ରେନିଂ ସପୋର୍ଟ ଆସିଲା, ସେ ଟ୍ରେନିଂ ସପୋର୍ଟକୁ ନେଇକରି ମୁଁ ଧୀରେ ଧୀରେ ଏଥିରେ କ୍ୟାରିୟର କରିବାକୁ ଆରମ୍ଭ କଲି ଏବଂ ବର୍ତ୍ତମାନ ଡାଇମଣ୍ଡ ଲେବୁଲରେ ପହଞ୍ଚିଛି। ଏଥିମଧ୍ୟରେ ମୋର ଚାରୋଟି ରିଜିଓନାଲ୍ ଟ୍ରିପ୍ କମ୍ପ୍ଲିଟ୍ କରିଛି। ପ୍ରଥମ ରିଜିଓନାଲ୍ ଟ୍ରିପ୍ ଯାଇଥିଲି ଗୋଆ, ଦ୍ୱିତୀୟରେ ନୈନିତାଲ ଏବଂ ତୃତୀୟର ଟ୍ରିପ୍ ଥିଲା ହାଇଦ୍ରାବାଦ। ହାଇଦ୍ରାବାଦ ପରେ ଚତୁର୍ଥ ଟ୍ରିପ୍ ଯାଇଥିଲି ରାଜସ୍ଥାନର ଜୟପୁର। ଏବଂ ଆଉ କିଛି ମଧ୍ୟ ମୋର ଆଚିଭମେଣ୍ଟ ହେଇଛି। ମୋର ଯେଉଁ ଇନକମ୍ ମାଧ୍ୟମରେ ଲ୍ୟାପଟପ୍ ନେଇଛି, ପ୍ରୋଜେକ୍ଟର ନେଇଛି ଏବଂ ଟୁ ହ୍ୱିଲର୍ ଗୋଟିଏ ଜୁପିଟରର କରିଛି। ଏବଂ ଆଗାମୀ ଦିନରେ ମୋର କାର୍ ଫଣ୍ଡରୁ ମୁଁ ମୋର ଡ୍ରିମ୍ କାର୍ କରିବି। ଏବଂ ଫ୍ୟୁଚରକୁ ମୋର ଲକ୍ଷ୍ୟ ଅଛି 2025 ସୁଦ୍ଧା ମାସକୁ କେମିତି ମୋର 5 ଲକ୍ଷ ଟଙ୍କା ଇନକମ୍ ହେବ। Thank you Team Dreamality, wish you wealth.
Good morning all of you. मेरा नाम स्वागतिया महापात्र, मैं कटक उड़ीसा में बिलोंग्स करती हूँ। मैं एक प्राइवेट जॉब करती थी। तो प्राइवेट जॉब मैंने देखा, मेरा बड़ा ड्रीम था, जो भी ड्रीम था प्राइवेट जॉब में फुलफिल हो नहीं सकता, इसीलिए मैं एक अपॉर्चुनिटी ढूंढ रही थी, जिसके इसी समय मेरा लाइफ में वेस्टीज आया और वेस्टीज में मैंने देखा और मार्केटिंग प्लान मुझे बहुत अच्छा लगा और देखा यहाँ पे बहुत सारे लेडीज़ लोग सक्सेस हो सकते हैं, इसीलिए मैं यहाँ पे काम करना शुरू किया। तो इसी काम करने के वक्त मुझे बहुत सारा प्रॉब्लम आया। तो प्रॉब्लम में मुझे बहुत सारा लोगों ने मना किया यहाँ पे ड्रीम फुलफिल नहीं होगा, लेकिन मैंने देखा था यहाँ पे बहुत सारे लोग सक्सेस हो रहे थे, इसीलिए मैंने अपना डिसीज़न नहीं चेंज किया और यहाँ पे काम करना शुरू किया। तो इसी करते करते अब मैं वेस्टीज में डायमंड डायरेक्टर लेवल में हूँ और मैं एक डायमंड डायरेक्टर लेवल में होकर यहाँ पे मैं फाइनेंशियली फ्री हो चुका हूँ और मैं एक गाड़ी ले चुकी हूँ, टू व्हीलर लिया हूँ, तो दो दो बार NNC घूम कर आ चुकी हूँ। और मेरा ड्रीम है जो कि दिसंबर अगले 6 महीने तक मैं ड्रीम कार लूँगा और मैं जो कार लूँगा उसके लिए मैं thanks देना चाहती हूँ मेरा अपलाइन सुशांत सर को और टीम ड्रीमालिटी सपोर्ट सिस्टम को और thank you, wish you wealth.
Good morning friends, ମୁଁ ଅବିନାଶ ପ୍ରଧାନ, ଓଡ଼ିଶାର ଜୁନାଗଡ଼ ସହରରେ ରୁହେ। ଭେଷ୍ଟିଜ୍ କରିବା ପୂର୍ବରୁ ବାଇ ପ୍ରଫେସନ୍ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ପାଖାପାଖି ଦେଢ଼ ବର୍ଷ ମୁଁ ଏକ ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ ଏଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ହିସାବରେ କାମ କରୁଥିଲି। କିନ୍ତୁ ପିଲାଦିନଠାରୁ ମୋର ସ୍ୱପ୍ନ କିଛି ବଡ଼ ଥିଲା ଏବଂ ଏଇ ଦେଢ଼ ବର୍ଷ ମୋର ସଫ୍ଟୱେର୍ ଇଞ୍ଜିନିୟରର କ୍ୟାରିୟର ଭିତରେ ଗୋଟିଏ ଜିନିଷ ମୁଁ ଜାଣିସାରିଥିଲି କି ମୁଁ ଯେଉଁ ଜବ୍ କରୁଛି, ସେ ଜବ୍ରେ ନା ଅଛି ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଆଣ୍ଡ ନା ହିଁ ମୋର ଫ୍ୟୁଚରରେ କିଛି ସିକ୍ୟୁରିଟି। ଏଇ ଚିନ୍ତାଧାରା ଯେତେବେଳେ ମୋ ମନ ଭିତରେ ଚାଲିଥିଲା, ମୋତେ ଭେଷ୍ଟିଜ୍ର ଅପରଚ୍ୟୁନିଟି ମିଳିଥିଲା ଏବଂ ଭେଷ୍ଟିଜ୍ର ବିଜନେସ୍ ପ୍ଲାନ୍ ମୋତେ ଏତେ ବଢ଼ିଆ ଲାଗିଥିଲା, ଭେଷ୍ଟିଜ୍ର ସିଷ୍ଟମ୍ ମୋତେ ଏତେ ବଢ଼ିଆ ଲାଗିଥିଲା, ମୁଁ ଚିନ୍ତା କରିଥିଲି ଯଦି ମୁଁ ଭେଷ୍ଟିଜ୍କୁ ନିଜର କ୍ୟାରିୟର ହିସାବରେ ଆପଣେଇ ନେବି, ଦେନ୍ ମୁଁ ଯାହା ଚିନ୍ତା କରୁଛି, ଯେଉଁ ସ୍ୱପ୍ନ ମୁଁ ଦେଖୁଛି, ସେ ସ୍ୱପ୍ନ ମଧ୍ୟ ପୁରା କରିପାରିବି ଏବଂ ତା ସହିତ ଏଇ ସିଷ୍ଟମ୍ରେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଅଛି, ଟାଇମ୍ ଫ୍ରିଡ଼ମ୍ ଅଛି ଏବଂ ଫ୍ୟୁଚର୍ର ମଧ୍ୟ ସିକ୍ୟୁରିଟି ଅଛି। ଏହି ଚିନ୍ତାଧାରା ରଖି ମୁଁ ଡିସିଜନ୍ ନେଲି। ଫାଇନାଲ୍ ଡିସିଜନ୍ ନେଇକରି ମୁଁ 2017 ଲାଷ୍ଟରେ ମୋର ଜବ୍ରୁ ମୁଁ ରିଜାଇନ୍ କଲି ଏବଂ 2018ରେ ମୁଁ ମୋର ଭେଷ୍ଟିଜ୍ର କ୍ୟାରିୟର ଷ୍ଟାର୍ଟ କରିଥିଲି। ମାଇଣ୍ଡ ସେଟ୍ କରିଥିଲି, ଏ ସିଷ୍ଟମକୁ ଆପଣେଇ ନେଇଥିଲି ଏବଂ ଆଜିକା ଡେଟ୍ରେ ପାଖାପାଖି 3 ବର୍ଷ ମୁଁ ଅଲରେଡ଼ି ଏ ସିଷ୍ଟମ୍ ସହିତ ଆସୋସିଏଟ୍ ହେଇକି କାମ କରିସାରିଛି ଏବଂ ଆଜି ମୁଁ ଭେଷ୍ଟିଜ୍ର ଡାଇମଣ୍ଡ ଡାଇରେକ୍ଟର ଲେଭେଲରେ ପହଞ୍ଚି ସାରିଛି। ପ୍ରତ୍ୟେକ ମାସ ଗୋଟେ ବହୁତ ହି ବଢ଼ିଆ ଇନକମ୍ ମୋ ପାଖକୁ ଆସୁଛି ଏବଂ ତା ସହିତ life time travel fund and car fund achiever ମଧ୍ୟ ହେଇସାରିଛି। ଏଇ ସିଷ୍ଟମରେ ବନ୍ଧୁ, ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ଯେ ନିଜର ସଫଳତା ମୋତେ ଯେତିକି ଖୁସି ଦେଇନି, ତାଠାରୁ ବହୁତ ଅଧିକା ଖୁସି ଦେଇଛି ମୋ ଉପରେ ଭରସା କରି ଆସିଥିବା ବନ୍ଧୁମାନେ ମଧ୍ୟ ଆଜି ସଫଳ ହେଇଛନ୍ତି। ଭେଷ୍ଟିଜ୍ ହେଉଛି ଏଭଳିଆ ଗୋଟେ ସିଷ୍ଟମ ଯେଉଁଠିକି କେବଳ ଆପଣ ନିଜେ ସଫଳ ହେବେ ନାହିଁ, ଆପଣ ଲୋକଙ୍କୁ ସଫଳ ହେବାରେ ସାହାଯ୍ୟ କରିବେ ଏବଂ ଏ ସିଷ୍ଟମରେ ଆପଣ ନିଜେ ତ ସଫଳ ହେବେ, ତା ସହିତ ବହୁତ କିଛି ଲୋକଙ୍କୁ ଆପଣ ତ ସଫଳତା ପାଇବାରେ ସାହାଯ୍ୟ ମଧ୍ୟ କରିବେ। ଏବଂ ଏଠି ଆଉ ଗୋଟିଏ ଅପରଚ୍ୟୁନିଟି ଅଛି ବନ୍ଧୁ, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁବି, ଯେଉଁଟାକି ରହିଲା ସ୍ପେଶାଲି ୟୁଥ୍ମାନଙ୍କ କଥା କହିବି।
କାହିଁକି ଆଜିକା ଡେଟ୍ରେ ବହୁତ ୟୁଥ୍ ଏଇଭଳିଆ ଅଛନ୍ତି ଯେଉଁମାନେ କି ହାଇଲି କ୍ୱାଲିଫାଏଡ଼୍, କିନ୍ତୁ ତାଙ୍କ ପାଖରେ କୌଣସି ଅପରଚ୍ୟୁନିଟି ନାହିଁ, ସେମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି। କିନ୍ତୁ ଯଦି ୟୁଥ୍ମାନଙ୍କ କଥା କହିବି, ତାହେଲେ ଭେଷ୍ଟିଜ୍ ହେଉଛି ସବୁଠାରୁ ବଢ଼ିଆ ଅପରଚ୍ୟୁନିଟି ଏବଂ ଏଇ ଭେଷ୍ଟିଜ୍ ସିଷ୍ଟମକୁ ନେଇକି ଯଦି ୟୁଥ୍ ମାନେ କାମ କରୁଛନ୍ତି, ଦେନ୍ ନିହାତି ଭାବରେ ସେମାନେ ମଧ୍ୟ ତାଙ୍କ ଲାଇଫରେ ସକ୍ସେସ୍ ପାଇବେ। ଏବଂ ଆଉ ଗୋଟିଏ ସପୋର୍ଟ ସିଷ୍ଟମ, ଯାହାର ନାଁ ରହିଛି ଟିମ୍ ଡ୍ରିମାଲିଟି। ସେଇ ଟିମ୍ ଡ୍ରିମାଲିଟି ସପୋର୍ଟ ସିଷ୍ଟମ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। କାହିଁକିନା ଏଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ହିସାବରେ ଏଇ ଯେଉଁ ସେକ୍ଟର, ଇଏ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ୟା ଉପରେ ମୋର କୌଣସି ଧାରଣା ନଥିଲା, କୌଣସି ନଲେଜ ନଥିଲା। ଟିମ୍ ଡ୍ରିମାଲିଟି ହେଉଛି ସେଇ ସପୋର୍ଟ ସିଷ୍ଟମ ଯିଏକି ଆମକୁ ବହୁତ ସାହାଯ୍ୟ କରିଛି ଏବଂ ସେଇ ସପୋର୍ଟ ସିଷ୍ଟମ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ତେଣୁ thanks ଦେବା ପାଇଁ ଚାହିଁବି ଟିମ୍ ଡ୍ରିମାଲିଟିର ଏଜୁକେସନ୍ ସିଷ୍ଟମକୁ ଏବଂ thanks ଦେବା ପାଇଁ ଚାହିଁବି ଭେଷ୍ଟିଜ୍ର ମ୍ୟାନେଜମେଣ୍ଟକୁ। Thank you, wish you wealth.
Good morning. ମୋ ନାଁ ରାଜେଶ ପ୍ରଧାନ, ଭବାନୀପାଟଣା ସହରରେ ରୁହେ। ବାଇ ପ୍ରଫେସନ୍ ମୁଁ ଷ୍ଟୁଡ଼େଣ୍ଟ। ଆଜିକୁ 3-4 ବର୍ଷ ତଳେ ଯେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା, ସେତେବେଳେ ମୁଁ ଦେଖିଲି ମୋ କ୍ୟାରିୟର୍ ପାଇଁ ମୁଁ କ'ଣ ରାସ୍ତା ବାଛିବି। ଦେଖିଲି ଜବ୍ ପାଇଁ ବହୁତ ଲୋକ ପ୍ରିପେୟାର ହେଉଛନ୍ତି। ତା ସହିତ ମୁଁ ବି ଲାଗି ପଡ଼ିଲି, ଜବ୍ ପାଇଁ ପ୍ରିପେୟାର ହେବି। ପ୍ରିପେୟାର ହେବା ଦେଖିଲି ଯେ ଜବ୍ରେ ବେଶୀ କିଛି ସ୍ୱପ୍ନ ହାସିଲ କରିପାରିବିନି। ବହୁତ ବଡ଼ ସ୍ୱପ୍ନ ଥିଲା ମୋର, ଯେଉଁଥିରେ କି ଏଇ ସମୟ ବାବଦରେ ଯାଉଥିଲା ବେଳେ ମୋତେ ମିଳିଲା ଭେଷ୍ଟିଜ୍। ଭେଷ୍ଟିଜ୍କୁ ମୁଁ ବାଛିଲି କ୍ୟାରିୟର୍ ଆକାରରେ। ଦେଖିଲି ପାର୍ଟ ଟାଇମ୍ ଭଳିଆ ମୁଁ ଆଜି ଭେଷ୍ଟିଜ୍କୁ ଆରମ୍ଭ କଲି। ଆଜି ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ ଅଛି। ସେ ଡାଇମଣ୍ଡ ଡାଇରେକ୍ଟର ଲେବୁଲରେ life time car fund achieve ଅଛି, ତା ସହିତ ଟ୍ରାଭେଲ୍ ଫଣ୍ଡ ଆଚିଭ୍ ଅଛି, ଯେଉଁଥିରେ କି ମୁଁ ଆଜି କାର୍ ଫଣ୍ଡ ନେଇସାରିଛି, ଟ୍ରାଭେଲ୍ ଫଣ୍ଡରୁ କିନି ଟ୍ରାଭେଲ୍ ଯିବା ପାଇଁ ରେଡ଼ି ହେଇସାରିଛି। ତା ସହିତ ଫ୍ୟୁଚର୍ ଅଛି ଭେଷ୍ଟିଜ୍ରେ କିନି, ବହୁତ ବଢ଼ିଆ ବ୍ରାଇଟ୍ ଫ୍ୟୁଚର୍ ଅଛି, ଯେଉଁଥିରେ ୟୁଥ୍ମାନଙ୍କ ପାଇଁ ତ ବହୁତ ବଢ଼ିଆ, ଯେଉଁଥିରେ କିନି ବହୁତ ବଡ଼ ବଡ଼ ସ୍ୱପ୍ନ ବି ସାକାର ହେଇପାରିବ। ତା ସହିତ କିନି ବହୁତ ଲୋକଙ୍କୁ ଆମେ ସ୍ୱପ୍ନ ତାର ସାକାର କରିପାରିବା। ଗୋଟେ ମେସେଜ୍ ଦେବି ଯେ କିନି ଭେଷ୍ଟିଜ୍ ଯେ ୟୁଥ୍ମାନଙ୍କ ପାଇଁ ବହୁତ ବଢ଼ିଆ ବ୍ରାଇଟ୍ ଫ୍ୟୁଚର୍ ଅଛି, ଯେଉଁଥିରେ ଆମେ ବହୁତ ଲୋକଙ୍କୁ ସଫଳ କରିପାରିବା। ଏତିକି, thank you. Thanks ଦେବା ପାଇଁ ଚାହିଁବି ଟିମ୍ ଡ୍ରିମାଲିଟିକୁ ଆଉ ଭେଷ୍ଟିଜ୍ର ମ୍ୟାନେଜମେଣ୍ଟକୁ। Wish you wealth.
Good morning, ନମସ୍କାର। ମୋ ନାଁ ଅନୁପମା ପାତ୍ର, ଭବାନୀପାଟଣା ଶକ୍ତିନଗର ପଡ଼ାରେ ରହେ। ମୁଁ ଜଣେ ହାଉସ୍ ୱାଇଫ୍। ମୋର ହେଲ୍ଥ ପ୍ରୋବ୍ଲେମ୍ ଥିଲା। ଭେଷ୍ଟିଜ୍ର ଫୁଡ଼୍ ସପ୍ଲିମେଣ୍ଟ ଖାଇ ମୁଁ ସୁସ୍ଥ ହେଲି। ଆଉ ମୁଁ ନିଜେ ସୁସ୍ଥ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କହିଲି। କହିବା ସତ୍ତ୍ୱେ ଡାଇରେକ୍ଟର ଲେବୁଲ୍ କ୍ରସ୍ କଲି, ତାପରେ ସିଲଭର କ୍ରସ୍ କଲି, ତାପରେ ଗୋଲ୍ଡ, ତାପରେ ଷ୍ଟାର, ବର୍ତ୍ତମାନ ଡାଇମଣ୍ଡ ଲେବୁଲରେ ଅଛି। Life time travel fund achiever ବି ହୋଇଛି, ଲାଇଫ୍ ଟାଇମ୍ କାର୍ ଫଣ୍ଡ ବି କଟିଛି। ଆଶା କରୁଛି ମୁଁ ଜୁନ୍ ମାସରେ କାର୍ ଗୋଟିଏ ବି ଭେଷ୍ଟିଜ୍ରୁ ନେବି। ଆଉ ମୁଁ ଡ୍ରିମ୍ ରଖିଛି, ଜୁନ୍ ମାସ ସୁଦ୍ଧା ମୁଁ କ୍ରାଉନ୍ ମେଣ୍ଟେନ୍ କରିବି, ହାଉସ୍ ଫଣ୍ଡ ମଧ୍ୟ ନେବି। ଆଉ ମୁଁ ଯେତେ ଲେଡ଼ିସ୍ମାନଙ୍କୁ ମେସେଜ୍ ଦେଉଛି ଆଉ ସମସ୍ତଙ୍କୁ କହୁଛି, ଆସ ସମସ୍ତେ ମିଶିକି ଭେଷ୍ଟିଜ୍ କରିବା ଆଉ ନିଜ ପରିଚୟରେ ନିଜେ ବଞ୍ଚିବା। ଅନ୍ୟର ପରିଚୟ ଆମକୁ ଦରକାର ନାହିଁ। ନିଜ ପରିଚୟରେ ନିଜେ ବଞ୍ଚିବା। ଆମ ପରିଚୟ ପାଇଁ ଆମ ପରିବାର ଲୋକଙ୍କୁ ବି ଲୋକେ ଚିହ୍ନିବେ। ସେଥିପାଇଁ ମୁଁ ଭେଷ୍ଟିଜ୍କୁ ସମସ୍ତଙ୍କୁ ଲେଡ଼ିସ୍ମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ and team Dreamality support system wish you wealth.
Good morning friends, ମୋ ନାଁ ଆଶୀର୍ବାଦ ନନ୍ଦ ଏବଂ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି। 26 ବର୍ଷ ନେଟୱାର୍କ ମାର୍କେଟିଂ କ୍ୟାରିୟର ସହିତ ବହୁତ ଗୁଡ଼ିଏ ଛୋଟ ମୋଟ ବିଜନେସ୍ କରିକି ମୁଁ ଲାଇଫରେ ଆଗକୁ ଆଗେଇ ଚାଲିଥିଲି। କିନ୍ତୁ ମୋ ଲାଇଫର ଯେଉଁ ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, ଛୋଟରୁ ନେଇକି ବଡ଼ ସ୍ୱପ୍ନ, ମୁଁ ତାକୁ ପୂରଣ କରିପାରୁନଥିଲି। ମୋତେ ମିଳିଲା ଭେଷ୍ଟିଜ୍, ଯାହାକୁ ମୁଁ ଆଜ୍ ଏ ସଲ୍ୟୁସନ୍ ଦେଖିବାକୁ ପାଇଲି। ଆଜିକା ଡେଟ୍ରେ ଇଣ୍ଡିଆର ନେଟୱାର୍କ ମାର୍କେଟିଂ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା, ଗୋଟେ ଠିକ୍ କମ୍ପାନୀ ମିଳିବା ଏବଂ ସେଥିରେ ଆମେ ଗୋଟେ ବଡ଼ କ୍ୟାରିୟର ବନେଇବା, ଗୋଟେ ବଡ଼ ଫ୍ୟୁଚର ବନେଇବା ବହୁତ କମ୍ ଦେଖିବାକୁ ମିଳେ। ଭେଷ୍ଟିଜ୍ ଗୋଟେ ସଲ୍ୟୁସନ୍ ହିସାବରେ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଇଣ୍ଡିଆ ପାଇଁ ଉଭାନ ହେଲା। ଭେଷ୍ଟିଜ୍ ସହିତ ଆମେ 5P ଫ୍ୟାକ୍ଟରକୁ ଦେଖିପାରିବା, ଯେଉଁଟାକି ଗୋଟେ ପ୍ରପର ନେଟୱାର୍କ ମାର୍କେଟିଂ କମ୍ପାନୀରେ ଆମେ ଦେଖିବାକୁ ଚାହୁଁ। ଠିକ୍ ପ୍ରଡକ୍ଟ, ଠିକ୍ ପ୍ଲାନ୍, ଠିକ୍ ପ୍ରମୋଟର, ଠିକ୍ ପ୍ରୋସିଜିଅର ଏବଂ ତା ସହିତ ଠିକ୍ ପେମେଣ୍ଟ। ଯଦି ଏ ପାଞ୍ଚଟି ଫ୍ୟାକ୍ଟର ଆପଣଙ୍କର ନେଟୱାର୍କ ମାର୍କେଟିଂ କମ୍ପାନୀ ସହିତ ଥାଏ, ତ ଆପଣ ଏଠି ଗୋଟେ ବହୁତ ବଡ଼ କ୍ୟାରିୟର ବନେଇ ପାରନ୍ତି, ଯାହାକି ଆମର ପାଷ୍ଟ ଲିଡର ମାନେ ପ୍ରୁଭ୍ କରିଛନ୍ତି। ବହୁତ ବଡ଼ ଇନକମ୍ ନେବା ସହିତ ଲାଇଫର ବଡ଼ ବଡ଼ ସ୍ୱପ୍ନ ପୂରଣ କରିଛନ୍ତି। ମୁଁ ବି ଏ କମ୍ପାନୀ ସହିତ କାମ କରିକି ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି ଏବଂ ଥାଇଲାଣ୍ଡର ବ୍ୟାଙ୍କକ୍ ଆଣ୍ଡ ପଟାୟା ଟୁର୍ କରିସାରିଛି। ଆଗକୁ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି ଯାହାକୁ ପୂରଣ କରିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଅଛି, ଯେଉଁଥିରେ ମୁଁ ବହୁତ ଗୁଡ଼ିଏ ଲୋନ୍ ସହିତ ଆଗେଇ ଚାଲିଛି, ମୁଁ 100% କନଫିଡେଣ୍ଟ, 100% ସିଓର, ଭେଷ୍ଟିଜ୍ ସହିତ ମୁଁ ମୋର ଏ ଲୋନ୍କୁ ଓଭରକମ୍ କରିବା ସହିତ ମୋର ପ୍ୟାରେଣ୍ଟସ୍ଙ୍କର ଏବଂ ମୋର ଚିଲଡ୍ରେନ୍ ମାନଙ୍କର ଫ୍ୟୁଚର ବି ଏଥିରେ ଡେଭଲପ୍ କରିପାରିବି ଏବଂ ମୋର ବହୁତ ଗୁଡ଼ିଏ ସ୍ୱପ୍ନ ପୂରଣ କରିପାରିବି। ଆଜିକା ଡେଟ୍ରେ ଆମକୁ ଟିମ୍ ଡ୍ରିମାଲିଟି ଆଜ ଏ ପ୍ଲାଟଫର୍ମ ମିଳିଛି, ଯେଉଁଠିକି ଆମେ ପ୍ରପର ଏଜୁକେସନ୍ ନିଜେ ଏବଂ ନିଜ ଟିମ୍କୁ ଦେଇପାରୁଛେ, ଯାହାକି ଆମକୁ ଗୋଟେ ବଡ଼ ବିଜନେସ୍ କରିବାରେ ସାହାଯ୍ୟ କରିବ। ତ thanks to Team Dreamality, thanks to Vestige, ଆଜିକା ଡେଟ୍ରେ ମୋର ଏଇ ଆଚିଭମେଣ୍ଟ ପାଇଁ ଏବଂ ଆଗାମୀ ଫ୍ୟୁଚର ଯାହାକୁ ମୁଁ ପାଇବାକୁ ଚାହୁଁଛି ତା ପାଇଁ।
ନମସ୍କାର ବନ୍ଧୁଗଣ, ନାଁ ହେଉଛି ସୁରେଶ ଚନ୍ଦ୍ର ପଣ୍ଡା, ଘର ହେଉଛି କଟକରେ। ମୋର ପ୍ରିଭିୟସ୍ ପ୍ରଫେସନ୍ ହେଉଛି ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡରୁ କାମ କଲା ଭିତରେ ଟାର୍ଗେଟ୍ ପ୍ରେସର ଭିତରେ ମୋର ନିଜ ଶରୀର ଭିତରେ ତିନି ତିନିଟା ଫିଜିକାଲ ୱିକନେସ୍ ଆସିଯାଇଥିଲା। ମୋର severe gastric, piles, high BP, ତିନି ତିନିଟା ଫିଜିକାଲ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିଲା, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଡକ୍ଟର ମେଡ଼ିସିନଠୁ ନେଇକି ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଥିଲି। ମୁଁ ମୋ ନିଜର ଫିଜିକାଲ ସମସ୍ୟାକୁ ଦୂର କରିପାରୁନଥିଲି। ଯାହା thanks ଗଡ଼୍, ମିଷ୍ଟର ସୁଶାନ୍ତ ମହାନ୍ତିଙ୍କୁ ମୋତେ ଇନଭାଇଟ୍ କରିଥିଲେ ଗୋଟେ ହେଲ୍ଥ କେୟାର ପ୍ରୋଗ୍ରାମକୁ, ମୋତେ ଇନଭାଇଟ୍ କରିଥିଲେ କଟକର ଶତାବ୍ଦୀ ଭବନକୁ। ମୁଁ ସେ ପ୍ରୋଗ୍ରାମ ସହିତ ଜଡ଼ିତ ହେଲି, ନିଜେ ଦେଖିଲି ବହୁତ ଲୋକ ଆ ଦେହରେ ବେନିଫିଟେଡ଼ ହେଉଛନ୍ତି, ମୁଁ କାହିଁକି ବେନିଫିଟେଡ଼ ନ ହେଇପାରିବି? ଫ୍ରେଣ୍ଡସ୍, ବନ୍ଧୁଗଣ, ମୁଁ ଏ ପ୍ରୋଗ୍ରାମରେ ଇନଭଲଭମେଣ୍ଟ ହେଲି, ନିଜେ ପ୍ରୋଗ୍ରାମରେ ବସିଲି, ଦେଖିଲି ବହୁତ ଲୋକ ବ୍ୟବହାର କରିଛନ୍ତି, ଭଲ ହେଇଛନ୍ତି। ମୁଁ ନିଜେ ଏ ଥେରାପିକୁ ମୋ ନିଜ ଭିତରେ ଆପଣେଇଲି। ଆପଣେଇଲା ଭିତରେ 17 ଦିନ ଭିତରେ ବନ୍ଧୁଗଣ, ମୁଁ ନିଜେ ରେଜଲ୍ଟ ପାଇବା ଆରମ୍ଭ କଲି। ଯେତେବେଳେ ରେଜଲ୍ଟ ପାଇବା ଆରମ୍ଭ କଲି, ମୁଁ ଦେଖୁଥିଲି ମୋ ମା ହେଉଛନ୍ତି ସିଭିୟର ସୁଗାର ପେସେଣ୍ଟ। ମାଆଙ୍କ ସହିତ ବି ସିଷ୍ଟମକୁ ଆପଣେଇଲି, ମାଆଙ୍କୁ ବି ଥେରାପି ସହିତ ଜଡ଼ିତ କଲି। ଆଜିକା ଡେଟ୍ରେ ମୋର ମା ଡକ୍ଟର ମେଡ଼ିସିନ ନେଉନାହାନ୍ତି ଫ୍ରେଣ୍ଡସ୍। ଦେନ୍ ତା ସହିତ ମୋର ବାପା ହେଉଛନ୍ତି ସିଭିୟର ଜଏଣ୍ଟ ପ୍ରୋବ୍ଲେମ୍ ତାଙ୍କର ଆରମ୍ଭ ହୋଇଥିଲା। ଆଜିକା ଡେଟ୍ରେ କହିବା ପାଇଁ ଗଲେ ମୋର ଫାଦରଙ୍କର କୌଣସି ଜଏଣ୍ଟ ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଆମେ 8 ଲକ୍ଷ ଟଙ୍କା ଦେଇକି ଅପରେସନ୍ କରିବା ପାଇଁ ଡିସିସନ୍ ନେଇଥିଲୁ, ଆଜିକା ଡେଟ୍ରେ ଫ୍ରେଣ୍ଡସ୍ ଗୋଟେ ପ୍ରଡ଼କ୍ଟ ଗ୍ଲୁକୋଜାମାଇନ୍, ତାକୁ ସେବନ କରିକି ଆଜିକା ଡେଟ୍ରେ ମୋର ଫାଦର ସମ୍ପୂର୍ଣ୍ଣ ସୁସ୍ଥ। ଦେନ୍ ତା ସହିତ ମୋର ଯେତେବେଳେ କନଫିଡେଣ୍ଟ ବଢ଼ିଗଲା, ଡିସିସନ୍ ନେଇଗଲେ ଥେରାପି ସହିତ ଜଡ଼ିତ ହେଇକି ନିଜେ କ୍ୟାରିୟର କରିବା ପାଇଁ। ଆଜିକା ଡେଟ୍ରେ କ୍ୟାରିୟର କରିବି ମାଇଣ୍ଡ ସେଟ୍ କରିକି କାମ କରୁଛି। ଆଜିକା ଡେଟ୍ କମ୍ପାନୀ ତରଫରୁ ଷ୍ଟାର ଡାଇରେକ୍ଟର ଆଚିଭମେଣ୍ଟ କରିଛି, ବହୁତ କିଛି ସ୍ୱପ୍ନ ଫୁଲଫିଲ୍ କରିସାରିଛି। ଆଗାମୀ ଭବିଷ୍ୟତରେ ମୋର ବହୁତ କିଛି ଡ୍ରିମ୍ସ ଫୁଲଫିଲ୍ ହେବ ବୋଲି ବହୁତ କିଛି ଆଶା ଅଛି। ପ୍ରତ୍ୟେକ ମାସରେ କମ୍ପାନୀ ତରଫରୁ କାର୍ ଫଣ୍ଡ ନେବା ବି ଆରମ୍ଭ କରିଛି। ଆଗାମୀ 2025 ସୁଦ୍ଧା ମାସକୁ 5 ଲକ୍ଷ ଟଙ୍କାର ଇନକମ୍ରେ ପହଞ୍ଚିବା ପାଇଁ ମୁଁ ଡିସିସନ୍ ଅଲରେଡ଼ି ନେଇସାରିଛି, ପ୍ଲାନିଂ ଅଲରେଡ଼ି କରିସାରିଛି। Thank you, wish you wealth. ଏଇ ଯେଉଁ ଆ ଦ୍ୱାରା ମୁଁ ଆଜିକା ଡେଟ୍ରେ ଯାହା ବି ହେଇଛି, ଯାହା ବି ନିଜେ ତିଆରି ହେଇଛି, ସବୁ ଯାକ ଆର entire credit goes to Team Dreamality। ମୋତେ ଆଜିକା ଡେଟ୍ରେ ଛିଡ଼ା କରିଛି ଟିମ୍ ଡ୍ରିମାଲିଟି। ଆମେ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆମେ ଟ୍ରେନିଂ ନେଇକି ଆଜିକା ଡେଟ୍ରେ ଆମେ ନିଜେ ନିଜକୁ ଛିଡ଼ା କରିପାରୁଛୁ। Thank you, wish you wealth.
ନମସ୍କାର, ମୋ ନାଁ ହେଉଛି ଦେବାଶିଷ ବେହେରା, ଘର ହେଉଛି କଟକରେ। ବାଇ ପ୍ରିଭିୟସ୍ ପ୍ରଫେସନ୍ ଥିଲା ଟ୍ରାଡ଼ିସନାଲ୍ ବିଜନେସ୍। ଟ୍ରାଡ଼ିସନାଲ୍ ବିଜନେସ୍ କରିବା ସହିତ ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼ୁଥିଲା, ଯେମିତିକି ବାପାଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇଥିଲା, କମ୍ପିଟିସନ୍ ମାର୍କେଟ୍ ଥିଲା, ଆଉ 15ରୁ 16 ଘଣ୍ଟା କାମ କଲା ପରେ ବି 20,000 ଟଙ୍କା ଇନକମ୍ କରିବା ବହୁତ ହି କଷ୍ଟଦାୟକ ଥିଲା। ଏବଂ ସେହି ସମୟରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ସମୟରେ ଏମିତି ଗୋଟେ କ୍ୟାରିୟର ଖୋଜୁଥିଲି, ଯେଉଁ କ୍ୟାରିୟରରେ ମୋର ପିଲାବେଳର ସ୍ୱପ୍ନ ପୁରା ହୋଇପାରିବ। ପିଲାବେଳର ସ୍ୱପ୍ନ ଥିଲା ବିଦେଶ ଯାତ୍ରା କରିବା, ବିଦେଶ ବୁଲିବା, ଯାହାକି ସେହି ସମୟରେ ମୋତେ ମୋ ବାପାଙ୍କ ଜଣେ ବନ୍ଧୁ ଆସିଥିଲେ, ଏଇ ବିଷୟରେ ଭେଷ୍ଟିଜ୍ ଅପରଚୁନିଟି ବିଷୟରେ ମୋତେ ଜଣାଇଥିଲେ ଏବଂ ମୁଁ ଭଲ ଭାବରେ ଶୁଣିଥିଲି ଏବଂ ବୁଝିଥିଲି ଏବଂ ମୁଁ ଫିଲ୍ କରିଥିଲି ଯେ ଏଇ କ୍ୟାରିୟରରେ ମୋତେ ମୋର ସବୁ ସ୍ୱପ୍ନ ପୁରା ହୋଇପାରିବ ଏବଂ କାମ କରିବାକୁ ଆରମ୍ଭ କରିଥିଲି। ପ୍ରଥମ ବର୍ଷ କାମ କଲା ପରେ ଆର ବ୍ରୋଞ୍ଜ ଡାଇରେକ୍ଟର ଲେଭେଲ୍ ଆଚିଭ୍ କରିଥିଲି ଏବଂ ମୋର ପ୍ରଥମ ବାଇକ୍ ନେଇଥିଲି, ହିରୋର ସ୍ପ୍ଲେଣ୍ଡର ପ୍ରୋ ବାଇକ୍। ଆଉ ବର୍ତ୍ତମାନ ମୁଁ ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି ଏବଂ ମୋର ଟାର୍ଗେଟ୍ ଅଛି 2021ରେ ମୋର 1 ଲକ୍ଷ ଟଙ୍କା ଇନକମ୍ରେ ପହଞ୍ଚିବି ଏବଂ ମୋର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବି। ଏବଂ ଏଥିପାଇଁ thanks ଦେବା ପାଇଁ ଚାହିଁବି ଟିମ୍ ଡ୍ରିମାଲିଟିର ସପୋର୍ଟ ସିଷ୍ଟମକୁ, ଯାହା ମାଧ୍ୟମରେ ମୁଁ ଚାରୋଟି ରିଜନାଲ୍ ଟ୍ରିପ୍ ମଧ୍ୟ ବୁଲିକି ଆସିସାରିଛି। ତ thank you Vestige, thank you Team Dreamality, wish you well.
Good morning everyone. ମୁଁ ସୌମ୍ୟଶ୍ରୀ ସାହୁ, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ ରହୁଛି। ଭେଷ୍ଟିଜ୍ ମୋ ଜୀବନରେ ମ୍ୟାରେଜ୍ ପରେ ଆସିଲା। ମୋର କିଛି ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୋର ହଜବେଣ୍ଡ ମୋତେ ଭେଷ୍ଟିଜ୍ର କିଛି ସପ୍ଲିମେଣ୍ଟ ୟୁଜ୍ କରିବା ପାଇଁ ଦେଇଥିଲେ।
ଯାହାଦ୍ୱାରା ମୁଁ ୟୁଜ୍ କଲା ପରେ ମୋର ଗାଇନିକ୍ ପ୍ରୋବ୍ଲେମ୍ କ୍ଲିଅର୍ ହେଇଗଲା। ତ ମୁଁ ଠିକ୍ଠାକ୍ ହେଲା ପରେ ମୁଁ ଆ ବିଷୟରେ କିଛିଟା ଲୋକଙ୍କୁ କହିଲି, ଯେଉଁଟାକି ତାଙ୍କମାନେ ଏଗୁଡ଼ାକ ୟୁଜ୍ କଲେ, ଆର ପ୍ରଡ଼କ୍ଟ ୟୁଜ୍ କଲେ ଓ ତାଙ୍କମାନେ ବି ଉପକୃତ ହେଲେ। ମୁଁ ଏବେ ଷ୍ଟାର୍ ଡାଇରେକ୍ଟର ଲେଭେଲରେ ଅଛି। ଏଇ ମୋର ଡ୍ରିମ୍ ଅଛି ଏଇ ବର୍ଷ ମୁଁ କ୍ରାଉନ୍ ଡାଇରେକ୍ଟର ଲେଭେଲ୍ ଆଚିଭ୍ କରିବା ପାଇଁ। ଆଉ ଏଇ ଭେଷ୍ଟିଜ୍ ଇନକମ୍ରୁ ହିଁ ମୋ ମନ ପସନ୍ଦର ଗାଡ଼ି ଆଉ ଘର ଆଣିବା ପାଇଁ ମୋର ଡ୍ରିମ୍ ଅଛି। Thank you.
Good morning, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୋଭନ ନାୟକ, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ବିଲଙ୍ଗ କରେ। ଯଦି ମୋର ପ୍ରିଭିୟସ୍ ପ୍ରଫେସନ୍ କଥା କୁହେ ତ ଭେଷ୍ଟିଜ୍ ପୂର୍ବରୁ ହୋଟେଲ ଲାଇନ୍ ବିଜନେସ୍ ଥିଲା, ତା ସହିତ ଷ୍ଟକ୍ ପଏଣ୍ଟରେ ଥିଲା। ଷ୍ଟକ୍ ପଏଣ୍ଟ ଆଉ ହୋଟେଲ ଲାଇନ୍ ବିଜନେସ୍ ଚାଲିଥିଲା, କିନ୍ତୁ ଯାହା ମୁଁ ଦେଖିଲି ମୋର ଯେଉଁ ଡ୍ରିମ୍ ଥିଲା ସେଇ ଡ୍ରିମ୍ କିଛି ଫୁଲଫିଲ୍ ହେଇପାରୁନି। କିନ୍ତୁ ମୁଁ ଦେଖିସାରିଥିଲି ଭେଷ୍ଟିଜ୍ରେ ବହୁତ ଗୁଡ଼ିଏ ଲୋକ ନିଜର ଡ୍ରିମ୍ସକୁ ଏଠି ଫୁଲଫିଲ୍ କରିସାରିଲେଣି, ନିଜର ମନପସନ୍ଦର ଘର, ନିଜର ମନପସନ୍ଦର କାର୍ ଏଠୁ ନେଇସାରିଲେଣି, ବିଦେଶ ଯାତ୍ରା ବି କରିସାରିଲେଣି। ତ ମୁଁ ଭେଷ୍ଟିଜ୍ରେ କାମ କରିବା ଆରମ୍ଭ କରିଦେଲି। କାମ କରିବା ପରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିଥିଲା ଯେ ନାଇଁ, ଷ୍ଟକ୍ ପଏଣ୍ଟ ରଖିଛନ୍ତି ତ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଏମାନେ କାମ କରୁଛନ୍ତି। କିନ୍ତୁ ସେଇ ସବୁ ଚ୍ୟାଲେଞ୍ଜକୁ ଦୂର କରିକି ମୁଁ କାମ ଆରମ୍ଭ କଲି। ଆଉ ଆଜିକା ଡେଟ୍ରେ ଯଦି ମୁଁ ଆଚିଭମେଣ୍ଟ କୁହେ, ଭେଷ୍ଟିଜ୍ରେ ମୁଁ ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି। ଆଉ ଯଦି ମୋର ଫ୍ୟୁଚର୍ ଡ୍ରିମ୍ କୁହେ ତ ମୁଁ ଏଇ ଭେଷ୍ଟିଜ୍ର ଇନକମ୍ରୁ ନିଜର ମନପସନ୍ଦର କାର୍, ତା ସହିତ ନିଜର ମନପସନ୍ଦର ଘର ଏଠୁ କରିବା ପାଇଁ ଯାଉଛି। ଆଉ thanks ଦେବି ଟିମ୍ ଡ୍ରିମାଲିଟିକୁ, ଯାହାର ସପୋର୍ଟ ଏତେ ବଢ଼ିଆ ଅଛି ଯେ ଏଇ ସପୋର୍ଟ ସିଷ୍ଟମ୍ ମାଧ୍ୟମରେ ଆମେ ଡେ ବାଇ ଡେ ଗ୍ରୋ କରି କରି ଚାଲିଛୁ। ଆଉ ଏଠି ଗୋଟିଏ ଜିନିଷ ବହୁତ ବଡ଼ ପ୍ରଭାବିତ କରିଥିଲା ମୋତେ ଯେ ଆମେ ଏଠି ନିଜର ସ୍ୱପ୍ନକୁ ପୂରଣ କରିବା ସହିତ ଲୋକଙ୍କର ସ୍ୱପ୍ନକୁ ଏଠି ଆମେ ପୂରଣ କରିପାରୁଛେ। ତ thanks ଦେବି ଟିମ୍ ଡ୍ରିମାଲିଟିକୁ, ତା ସହିତ ଭେଷ୍ଟିଜ୍କୁ, ଯିଏକି ଆମକୁ ଏତେ ବଢ଼ିଆ ସିଷ୍ଟମ୍ ପ୍ରୋଭାଇଡ଼ କରିପାରିଛି। Thank you, wish you wealth.
ନମସ୍କାର, ମୁଁ ରାଜସୁନ୍ଦର ରାଉତ, ଘର କୁଜଙ୍ଗ, ଜଗତସିଂହପୁର। ଗତ 2 ବର୍ଷ ହେବ ମୁଁ ଭେଷ୍ଟିଜ୍ କମ୍ପାନୀ ସହିତ ଆଜ୍ ଏ କ୍ୟାରିୟର ମୁଁ ଏଥିରେ ସାମିଲ ହୋଇଛି। ଏଥିରେ ସାମିଲ ହେବା ପଛରେ ଆକ୍ଚୁଆଲି ଦୁଇଟି କାରଣ ମୁଖ୍ୟତଃ ଅଛି। ପ୍ରଥମଟି ଥିଲା ଅର୍ଥ, ଦ୍ୱିତୀୟଟି ଥିଲା ସମୟ। ଅର୍ଥ ଏଥିପାଇଁ କହିବି କାରଣ ମୋ କ୍ୟାରିୟର ପ୍ରଥମ ଷ୍ଟେଜ୍ରେ ମୋ ମନ ଅଛି, ଯେତେବେଳେ ମୁଁ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଥିଲି, ଆମ ଘର ଏକମାତ୍ର ରୋଜଗାରକ୍ଷମ ମୋ ବାପା, ଯାହାଙ୍କର ପାରାଲିସିସ୍ ଯୋଗୁଁ ମୋ ଉପରେ ମୋ ଘରର ସହିତ ମୋ ନିଜ ପଢ଼ାର ଖର୍ଚ୍ଚର ଦାୟିତ୍ୱ ଆସିଯାଇଥିଲା, ଆଉ ଯେଉଁଥିପାଇଁ ଅର୍ଥ ବାଧା ସାଜିଥିଲା ମୋ ପାଠପଢ଼ାରେ। ସେଇ ଜାଗାରେ ମୁଁ ପାଠପଢ଼ା ବନ୍ଦ କରିଥିଲି ଏବଂ ଚଳିବା ପାଇଁ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିଥିଲି। କିନ୍ତୁ ଭାଗ୍ୟର କଥା ଥିଲା, ସାୟଦ ବିଜନେସ୍ ଭଲ ସଫଳ ହୋଇଥିଲି, କିନ୍ତୁ ସେଠି ମଧ୍ୟ ସମସ୍ୟା ପିଛା ଛାଡ଼ିନଥିଲା। ସେଠି ଟଙ୍କା ସିନା ରୋଜଗାର କରି ହେଉଥିଲା, ବଟ୍ ପ୍ରୋବ୍ଲେମ୍ ଥିଲା ସମୟର। ନା ମୋ ପାଖରେ ଫ୍ରି ସମୟ ରହୁଥିଲା, ଆଉ ଇଭେନ୍ ଏତେ ପ୍ରୋବ୍ଲେମ୍ ଥିଲା ଯେ ମୁଁ ମୋ ନିଜର ହେଲ୍ଥ ଇସ୍ୟୁ କେସ୍ରେ ମଧ୍ୟ ମୁଁ ଡକ୍ଟର ପାଖକୁ ଯାଇ ଆଡ଼ମିଟ୍ ବା ଏହାର ଏଥିପାଇଁ ଟ୍ରିଟମେଣ୍ଟ ହେଇପାରୁନଥିଲି। ଆଉ ସେତେବେଳେ ମୋତେ ଲାଗିଲା, ଯେତେବେଳେ ମୋର ଗୋଟିଏ ଥର ଦେହ ଖରାପ ହେବାରୁ ମୋ ବିଜନେସ୍ରେ ବହୁତ ବଡ଼ ଲସ୍ ହେବା ଆରମ୍ଭ ହେଇଗଲା, ତେବେ ମୋତେ ଲାଗିଲା ନାଇଁ, ଏଇ ଯେଉଁ ବିଜନେସ୍ ହେଉଛି ବା ଏଇ ଯେଉଁ ଇନକମ୍ ଆସୁଛି, ଏସବୁ ଆକ୍ଟିଭ୍ ଇନକମ୍, ମୋତେ ପାସିଭ୍ ଇନକମ୍ ଦରକାର, ଯେଉଁ ଜାଗାରେ ମୁଁ କାମ ନ କରି ମଧ୍ୟ ମୋ ପାଖକୁ ରୋଜଗାର ଆସିବା ଦରକାର। ମୁଁ ଏମିତି କିଛି କରିବା ଦରକାର ଯାହା ଯୋଗୁଁ ମୁଁ ନଥିଲେ ମଧ୍ୟ ମୋ ପାଖକୁ ରୋଜଗାର ଆସିବା ଦରକାର। ଏହି ସମୟ ଭିତରେ ମୋ ଲାଇଫ୍ରେ ଆଜି ଜଣେ ଗୋଟେ ବରଦାନ ଭଳି ଭେଷ୍ଟିଜ୍ କମ୍ପାନୀ ବା ଭେଷ୍ଟିଜ୍ ଅପରଚୁନିଟି ଆସିଥିଲା। ତ ଯେତେବେଳେ ମୁଁ ଏହାର ପ୍ଲାନ୍ ଦେଖିଥିଲି ଆଉ ବୁଝିଥିଲି, ମୋତେ ଲାଗିଲା ସାୟଦ ମୁଁ ଏଇଭଳିଆ ଗୋଟେ ଅପରଚୁନିଟି ସୁଯୋଗ ଖୋଜୁଥିଲି। ଆଉ ସବୁଠୁ ବଡ଼ କଥା, ଏହାର ପ୍ରଡ଼କ୍ଟ, ଏହାର ବିଜନେସ୍ ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା। ଆଉ ମୁଁ ଏହା ସହିତ ଆସୋସିଏଟ୍ ହେଲି। ଆଉ ଆଜିକା ଡେଟ୍ରେ କମ୍ପାନୀର ଷ୍ଟାର ଡାଇରେକ୍ଟର ଅଛି, foreign trip achiever with car fund achiever ଅଛି। ଆଉ ଲକ୍ଷ୍ୟ ଅଛି ବହୁତ ଜଲ୍ଦି କମ୍ପାନୀ ମୋର ନିଜସ୍ୱ ସ୍ୱପ୍ନର କାର୍ ମର୍ସିଡ଼ିଜ୍ ନେବାକୁ ପ୍ଲାନିଂ ଅଛି। ଆଉ ସବୁଠୁ ବଡ଼ କଥା ହେଲା, 2021 ସୁଦ୍ଧା ମୋର ମାସିକ ଇନକମ୍ କମ୍ ସେ କମ୍ 1 ଲକ୍ଷ କ୍ରସ୍ କରିବା ଦରକାର। ଆଉ ଏଇ ସବୁ କ୍ଷେତ୍ରରେ ମୋତେ ଯେ ସବୁଠୁ ସହଯୋଗ କରୁଛି ତାହା ହେଉଛି ଟିମ୍ ଡ୍ରିମାଲିଟି ଗ୍ଲୋବାଲ। ମୁଁ ନିହାତି ତାଙ୍କ ପାଇଁ ହୃଦୟରୁ ଧନ୍ୟବାଦ ଦେବି and thank you, wish you wealth.
Good morning everyone, I am Shivaprasad Sahu. ମୁଁ ଓଡ଼ିଶାର ଜଗତସିଂହପୁରରୁ ବିଲଙ୍ଗ କରେ। ଫ୍ରେଣ୍ଡସ୍, ଏ ପ୍ରଫେସନକୁ ଆସିବା ପୂର୍ବରୁ ମୁଁ ଇନ୍ସୁରାନ୍ସ ସେକ୍ଟରରେ କିଛି ଦିନ ଜବ୍ କରିଛି ଆଉ ତା ସହିତ ଫାର୍ମା ସେକ୍ଟରରେ ମଧ୍ୟ ବହୁତ ବର୍ଷ କାମ କରିଛି। କିନ୍ତୁ ଚାକିରି କରିବା ଭିତରେ ମୁଁ ଗୋଟେ ଜିନିଷ ବୁଝିଲି, ଚାକିରି କେବେ ଆମକୁ ଭୋକିଲା ରହିବାକୁ ଦିଏନି, କିନ୍ତୁ ଚାକିରି କେବେ ଆମକୁ ଆମର ସ୍ୱପ୍ନର ଦୁନିଆ କେବେ ବି ଆମକୁ ପହଞ୍ଚେଇ ଦିଏନି। ଏ ଜିନିଷ ବୁଝିବା ପରେ ମୁଁ ମୋର ବହୁତ କଲିଗ୍ ଅଛନ୍ତି, ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେଇଛି। ପ୍ରାୟ ପଚାରେ ଯେ ଭାଇ, ଆପଣଙ୍କ ଲାଇଫ୍ର ଗୋଲ୍ କ'ଣ, ଆପଣଙ୍କର କ'ଣ ଫୋକସ୍ କରି ଆପଣ କାମ କରୁଛନ୍ତି? କିନ୍ତୁ ପ୍ରାୟ ସମସ୍ତଙ୍କର କମନ୍ ଆନ୍ସର୍ ଏଇଆ ଥାଏ ଯେ କିଛି ବାଲାନ୍ସ କରିବା, ଯାଇକି ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବା, ନିଜର କିଛି କରିବା।
ତ ମୋ ମୁଣ୍ଡରେ ଗୋଟେ ଜିନିଷ ସେଠି ଆସିଲା। ମୁଁ ନିଜକୁ ବହୁତ ଥର ପଚାରୁଥିଲି, 40 ବର୍ଷରେ ଯାଇ ନିଜର କିଛି ସଂସ୍ଥା ଆରମ୍ଭ କରିବା ଅପେକ୍ଷା 40 ବର୍ଷରେ ନିଜେ ସେଟଲ୍ ହେଇଯିବା ବହୁତ ଭଲ। ଏଇ ଜିନିଷ ମୁଣ୍ଡରେ ପଶିଲା ଫ୍ରେଣ୍ଡସ୍। ତାପରେ ମୁଁ ସର୍ଚ୍ଚ କରୁଥିଲି, ମୋତେ ଗୋଟେ ଅପରଚ୍ୟୁନିଟି ଦରକାର ଥିଲା, ଯେଉଁ ଅପରଚ୍ୟୁନିଟି କି ମୋତେ ମୋ ହିସାବରେ ବଞ୍ଚିବାକୁ ଦେବ। ଆଉ ସେ ଅପରଚ୍ୟୁନିଟି ସର୍ଚ୍ଚ କରୁଥିଲି ଆଉ ଆଜି ଭେଷ୍ଟିଜ୍ ମୋ ଜୀବନରେ ଆସିଲା। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଦିଲସେ କହିବାକୁ ଚାହିଁବି, ଭେଷ୍ଟିଜ୍ ମୋ ଜୀବନକୁ 180 ଡିଗ୍ରୀ ବଦଳାଇ ଦେଇଛି। ମୁଁ କାଲି କମ୍ପାନୀ କମ୍ପାନୀ ରିଜ୍ୟୁମ୍ ଧରି ବୁଲୁଥିଲି ଚାକିରି ପାଇଁ, କିନ୍ତୁ ଆଜି ହଜାର ହଜାର ଲୋକଙ୍କୁ ଆମେ ହେଲ୍ପ କରିପାରୁଛୁ ଯେ ମିଶିକି କେମିତି ଆଗକୁ ବଢ଼ିବା, ଆଉ ସମସ୍ତଙ୍କୁ ହେଲ୍ପ କରିପାରୁଛୁ ନିଜର ସ୍ୱପ୍ନର ଜୀବନ ବଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି, ଆଜି ଅନ୍ୟମାନଙ୍କର ସେବାରେ ଆସିପାରୁଛି। ଗତ ବର୍ଷ ଜୁନ୍ରେ ମୁଁ ଜବ୍କୁ ରିଜାଇନ୍ କରିକି ଆସିଥିଲି। ବର୍ତ୍ତମାନ କମ୍ପାନୀର ଷ୍ଟାର ଡାଇରେକ୍ଟର ଅଛି, କମ୍ପାନୀର travel fund achiever, car fund achiever ଅଛି। କିନ୍ତୁ ସବୁଠୁ ବଡ଼ କଥା, ବହୁତ ଲୋକଙ୍କୁ ମୁଁ ହେଲ୍ପ କରିପାରୁଛି ଆଗକୁ ବଢ଼ିବା ପାଇଁ। କିନ୍ତୁ ଆଜି ସ୍ପେସିଆଲି ମୁଁ thanks ଦେବାକୁ ଚାହିଁବି ମୋର ଲଭଲି ଟିମ୍ ଆଉ ମୋର senior mister Durga Prasad Behera sir, mister Saroj Samal sir ଆଉ ମିଷ୍ଟର ସୁଶାନ୍ତ ମହାନ୍ତି ସାର୍, ଯାହାଙ୍କର ଡିଜିଟାଲ ସପୋର୍ଟ ଆଉ ଟିମ୍ ଡ୍ରିମାଲିଟିର ଏଜୁକେସନ୍ ସିଷ୍ଟମ୍ ପାଇଁ ଆଜି ଆମେ ଏତେ କମ୍ ସମୟରେ ଏତେ ବହୁତ କିଛି କରିପାରୁଛୁ। ତେଣୁ ଫ୍ରେଣ୍ଡସ୍, ଖାଲି ଡିସିସନ୍ ନେବାର ଅଛି। We are in the team Dreamality, where dreams convert to reality. କେବଳ ଡିସିସନ୍ ନିଅନ୍ତୁ friends. Thank you so much and wish you wealth.
Good morning. ମୋ ନାଁ ଚନ୍ଦନ ବିଶ୍ୱାଳ, ଘର ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ବେସିକାଲି ଜଣେ ବିଏସ୍ସି ଷ୍ଟୁଡେଣ୍ଟ ଆଉ ଛୋଟବେଳୁ ବହୁତ ବଡ଼ ଡ୍ରିମର ଥିଲି, କାହିଁକିନା ବହୁତ ସାରା ମହାପୁରୁଷଙ୍କ ଠାରୁ ଇନ୍ସପାୟାର ହେଇଥିଲି, ଯେମିତିକି ଧୀରୁଭାଇ ଅମ୍ବାନୀ, ଯିଏ ଗୋଟେ ସାମାନ୍ୟ ଗରିବ ପରିବାର ଜନ୍ମ ହେଇଥିଲେ, କିନ୍ତୁ ମାଇଣ୍ଡ ସେଟ୍ କରିଥିଲେ ମୋତେ କିଛି ବଡ଼ କରିବାର ଅଛି ଆଉ କୋଟିପତି ହେଇପାରିଥିଲେ। ଯେମିତି ଏପିଜେ ଅବଦୁଲ କଲାମ ପେପର ବିକି ପାଠ ପଢ଼ୁଥିଲେ, କିନ୍ତୁ ମାଇଣ୍ଡ ସେଟ୍ କରିଥିଲେ ମୋତେ କିଛି ବଡ଼ କରିବାର ଅଛି, ସାଇଣ୍ଟିଷ୍ଟ ହେଇପାରିଥିଲେ, ରାଷ୍ଟ୍ରପତି ହେଇପାରିଥିଲେ। ତେଣୁ ମୁଁ ମାଇଣ୍ଡ ସେଟ୍ କରିଥିଲି ମୋତେ ଲାଇଫ୍ରେ କିଛି ବଡ଼ କରିବାର ଅଛି। ସେହି ସମୟରେ ମୁଁ ଅପରଚ୍ୟୁନିଟି ଦେଖିଥିଲି ଭେଷ୍ଟିଜ୍ ପ୍ଲାଟଫର୍ମ, ଯେଉଁଠି ସିମ୍ପଲ୍ ଦୋକାନ ସଉଦା ଚେଞ୍ଜ କରିକି ଏଠାରେ ଗୋଟେ ବହୁତ ବଡ଼ ବିଜନେସ୍ କରାଯାଇପାରିବ ନେଟୱାର୍କ ମାଧ୍ୟମରେ, ଆଉ ଯେଉଁ ଲାଇଫଷ୍ଟାଇଲ୍ ମୁଁ ଚାହୁଁଛି ସେଇ ଲାଇଫଷ୍ଟାଇଲ୍ ମୁଁ ଏ ବିଜନେସ୍ ମାଧ୍ୟମରେ ପାଇପାରିବି। ତାପରେ ହାର୍ଡ଼ୱାର୍କର ସହିତ, ସିଷ୍ଟମର ସହିତ, ଲର୍ଣ୍ଣିଂ ଆଟିଚ୍ୟୁଡ଼ର ସହିତ କାମ କରିବା ଷ୍ଟାର୍ଟ କରିଥିଲି। ଆମର ପ୍ରଥମ ଆଚିଭମେଣ୍ଟ ଆସିଥିଲା କମ୍ପାନୀ ବ୍ରୋଞ୍ଜ ଡାଇରେକ୍ଟର, ଯେଉଁଠି ଗୋଟେ ସୁନ୍ଦର ଲାଇଫଷ୍ଟାଇଲ୍ ଆଉ ସୁନ୍ଦର ଇନକମ୍ ଷ୍ଟାର୍ଟ ହେଇଥିଲା। ତାପରେ କମ୍ପାନୀର ସିଲଭର ଡାଇରେକ୍ଟର ବନିଥିଲି ଆଉ ଟ୍ରାଭେଲ୍ ଫଣ୍ଡ ଆଚିଭର ବନିଥିଲି, ଆଉ ଟ୍ରାଭେଲ୍ ଫଣ୍ଡରୁ ଗୋଟେ ରିଜନାଲ୍ ଟ୍ରିପ୍ ମୁଁ କରିସାରିଛି, ଯେମିତି ଦିଲ୍ଲୀ, ରାଜସ୍ଥାନ। ଆଉ ଏବେ ମୁଁ କମ୍ପାନୀ ଷ୍ଟାର ଡାଇରେକ୍ଟର ଅଛି, କାର୍ ଫଣ୍ଡ ଆଚିଭର ଅଛି। ହଁ, ଯେତେବେଳେ ମୁଁ କାମ ଷ୍ଟାର୍ଟ କରିଥିଲି ନା ମୋ ପାଖରେ ସାଇକେଲ ଥିଲା ନା ବାଇକ୍ ଥିଲା, ପାଦରେ ଚାଲି ଚାଲି ବିଜନେସକୁ ଷ୍ଟାର୍ଟ କରିଥିଲି। ଆଜି ମୁଁ କମ୍ପାନୀର କାର୍ ଫଣ୍ଡ ଆଚିଭର ଅଛି ଆଉ ବହୁତ ଖୁସି ଅଛି, ଆଉ ବହୁତ ଜଲ୍ଦି ମୋ ଡ୍ରିମ୍ କାର୍ ନେଉଛି ପ୍ଲାଟଫର୍ମ ମାଧ୍ୟମରୁ। ତା ସହିତ ମୋ ଇନକମ୍କୁ 1 ଲକ୍ଷ ଟଙ୍କା କ୍ରସ୍ କରୁଛି। ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ମେସେଜ୍ ଦେବି, Vestige system already proof system. ଆପଣ ସମସ୍ତେ ଆସନ୍ତୁ, ଆମେ ମିଶିକି ଗୋଟେ ବହୁତ ବଡ଼ କରିପାରିବା। ଆଉ ଆମର ଯେଉଁ ଟିମ୍ ଅଛି, ଟିମ୍ ଡ୍ରିମାଲିଟି, ଏତେ ସୁନ୍ଦର ଏଜୁକେସନ୍ ସିଷ୍ଟମ୍ ବନେଇଛି, ଏଟା ଗୋଟେ ସାଧାରଣ ଲୋକ ମଧ୍ୟ ଆସିକି ଟ୍ରେନିଂ ନେଇକି କାମ ଶିଖିକି ଗୋଟେ ବହୁତ ବଡ଼ କରିପାରିବ, ବହୁତ ବଡ଼ ଲେବୁଲ୍ ଆଚିଭମେଣ୍ଟ କରିପାରିବ, ବହୁତ ବଡ଼ ଇନକମ୍ ନେଇପାରିବ। Thank you and wish well.
Good morning. ମୋ ନାଁ ନିରଞ୍ଜନ ପାଣିଗ୍ରାହୀ। ମୁଁ ଜୟପୁର ସହରରେ ରହେ। ପ୍ରଫେସନାଲ ମୁଁ ଜଣେ ହେଉଛି ଜୁଡ଼ିସିଆଲ ଆଡ଼ଭୋକେଟ୍। ଆ ସହିତ ମୁଁ ଜଣେ ସୋସିଆଲ ୱାର୍କର। ବିଭିନ୍ନ ମୁଁ ସୋସିଆଲ ୱାର୍କ ବି କରେ। ଏ ଭିତରେ ମୁଁ ଗାୟତ୍ରୀ ପରିବାର ବି ରହିଛି, ବହୁତ କିଛି କାମ କରିଛି। ଏବଂ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କୁ କେମିତି ସୁଯୋଗ ପ୍ରଦାନ କରିବା, ଲୋକଙ୍କର ଭାଗ୍ୟ କେମିତି ପରିବର୍ତ୍ତନ କରିବା, କେମିତି ଗୋଟେ ମୋର ଗୋଟେ ଡ୍ରିମ୍ ହାଉସ୍ଟିଏ କରିବା, ଭଲ ଗାଡ଼ିଟିଏ ନେବା ବା ଲୋକଙ୍କ ପାଇଁ ବୃଦ୍ଧାଶ୍ରମଟିଏ କରିବା, ଗୋଶାଳା କରିବା, ଏଇଭଳି ମୋର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ସେହି ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ମୋ ପାଖରେ କୌଣସି ପ୍ରକାର ରାସ୍ତା ନଥିଲା। କିନ୍ତୁ ମୁଁ ଖୋଜୁ ଖୋଜୁ ଗୋଟିଏ ରାସ୍ତା ପାଇଯାଇଥିଲି, ଯାହାକି ମୋର ପିଲାବେଳର ସାଥୀ ମିଷ୍ଟର ନରେନ୍ଦ୍ର କୁମାର ମହାପାତ୍ର, ସେ ମୋତେ ସେଇ ରାସ୍ତାରେ ଦେଇଥିଲେ, ଯଦ୍ୱାରା ତାଙ୍କ ସହିତ ମିଶିକି ମୁଁ କାମ କଲି ଆଉ ମୋ ଜୀବନର ଯାହା ଉଦ୍ଦେଶ୍ୟ ରହିଥିଲା ସେଇ ଉଦ୍ଦେଶ୍ୟ ଗୁଡ଼ିକୁ ମୁଁ ପୂରଣ କରିପାରିଲି। ନିଜ ପାଇଁ ଗୋଟେ ଲ୍ୟାପଟପ୍ଟିଏ ନେଇପାରିଲି, ନିଜ ପାଇଁ ଗୋଟେ ଏଲ୍ଇଡ଼ିଟିଏ ନେଇପାରିଲି। ଏହାପରେ ମୁଁ ମୋର ଡ୍ରିମ୍କୁ ପୂରଣ କରିବା ସହିତ ଷ୍ଟାର ଡାଇରେକ୍ଟର ଲେଭେଲ୍ ଆଚିଭ୍ କରି ମଧ୍ୟ ସେଠି ମୋର ସୁଇଫ୍ଟ ଡିଜାୟାର କାର୍ଟିଏ ବି ନେଇପାରିଲି। ଏଇଟା ତ ମୋ ପାଇଁ ମୁଁ କଲି, କିନ୍ତୁ ମୋ ମାଧ୍ୟମରେ କିଛି ଲୋକଙ୍କର ବି ଉନ୍ନତି କଲି, ସେମାନଙ୍କୁ ବି ଇନକମ୍ ଦେଲି। ସେମାନେ ବି ପାଖାପାଖି 1700ରୁ ଅଧିକ ଲୋକ ଅଛନ୍ତି ମୋ ଟିମ୍ରେ, ଯେଉଁମାନେ ସେଇ ସୁଯୋଗ ପାଇଛନ୍ତି। ସେମାନେ ବି ନିଜର ଲାଇଫ୍ରେ କିଛି ଭ୍ୟାଲ୍ୟୁ ଏଡ୍ କରିକି ସେମାନେ ମଧ୍ୟ ନିଜକୁ ଆଗକୁ ବଢ଼େଇ ଚାଲିଛନ୍ତି, ସେମାନଙ୍କର ଇନକମ୍ କରୁଛନ୍ତି। ଏବଂ ଏହି ସୁଯୋଗ ଗୋଟିଏ ହିଁ ଜିନିଷରୁ ମିଳିଥିଲା, ଯେଉଁଟାକି ହେଉଛି ଭେଷ୍ଟିଜ୍ ମାଧ୍ୟମରେ। ଆଉ ସେଇ ଭେଷ୍ଟିଜ୍ ମାଧ୍ୟମରେ ମୋର ବି ବର୍ତ୍ତମାନ ବି ଯାହା ଡ୍ରିମ୍ ରହିଛି, ମୁଁ ନେକ୍ସଟ ଅଗଷ୍ଟ ମାସ ମଧ୍ୟରେ ମୁଁ କ୍ରାଉନ୍ ଡାଇରେକ୍ଟର ଲେଭେଲ୍ ଆଚିଭ୍ କରିବି। ମୋର ଇନକମ୍କୁ 1 ଲକ୍ଷରୁ ଅଧିକ ଟଙ୍କା ମୁଁ ବୃଦ୍ଧି କରିବି। ତା ସହିତ ମୋ ସାଙ୍ଗମାନଙ୍କର, ମୋର ଟିମ୍ର, ତାଙ୍କର ବି ଇନକମ୍କୁ ମୁଁ ଡେଭଲପମେଣ୍ଟ କରିବି। ଏହା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଡ୍ରିମ୍ ରହିଛି। ଆଉ ଏହି ସୁଯୋଗ ଗୋଟିଏ ହିଁ ସଂସ୍ଥା ଦେଉଛି, ତାହା ହେଉଛି ଭେଷ୍ଟିଜ୍, ଯାହାର ସୁଯୋଗ ଆମ ଟିମ୍ ଡ୍ରିମାଲିଟି ମାଧ୍ୟମରେ ଆମେ ସମସ୍ତେ ପାଉଛୁ। ତାଙ୍କର ସହଯୋଗ ଦ୍ୱାରା ଆମେ ଆଗକୁ ବଢ଼ୁଛୁ ଏବଂ ଏହି ସୁଯୋଗ ଆମେ ସମସ୍ତଙ୍କୁ ଦେବା ପାଇଁ ବି ଚାହୁଁଛୁ। Thank you, thank you for Vestige. Wish you wealth.
Good morning. ମୁଁ ବିଜୟ ମିଶ୍ର, କୋରାପୁଟ ଜିଲ୍ଲା ଜୟପୁରରେ ରୁହେ। ମୁଁ ଭେଷ୍ଟିଜ୍କୁ ଆସିବା ପୂର୍ବରୁ 20 ବର୍ଷ ପ୍ରାଇଭେଟ୍ ଜବ୍ କରୁଥିଲି, ଯେଉଁଠିକି ମୋର ବି କିଛି ସ୍ୱପ୍ନ ଥିଲା। କିନ୍ତୁ ଜବ୍ କରିବା ସହିତ ମୁଁ ଦେଖିଲି 10 ବର୍ଷ ବିତିଗଲା, କିନ୍ତୁ କୌଣସି ସ୍ୱପ୍ନ ମୋର ପୂରଣ ହୋଇପାରିଲା ନାହିଁ। ମୋର ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିବାରେ ଗଲା, ସ୍ୱପ୍ନ ମରିଗଲା। ଏହି ସମୟ ଭିତରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଭେଷ୍ଟିଜ୍। ଭେଷ୍ଟିଜ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଏବଂ ଭେଷ୍ଟିଜ୍ରେ ଜଏନ୍ କରି ମୁଁ ପାର୍ଟ ଟାଇମ୍ କାମ ଷ୍ଟାର୍ଟ କରିଥିଲି। କିନ୍ତୁ ଦେଖିଲି ବର୍ଷେ ପର୍ଯ୍ୟନ୍ତ ମୁଁ କିଛି ବୁଝିପାରିନଥିଲି ଭେଷ୍ଟିଜ୍ ମାଧ୍ୟମରେ। ତ thanks team ଡ୍ରିମାଲିଟି, ଯିଏକି ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଗୋଟେ ଦେଲେ, ଯାହା ସପୋର୍ଟ ମାଧ୍ୟମରେ ମୁଁ ଟ୍ରେନିଂ ପ୍ରୋଗ୍ରାମ୍ ନେଲି ଅନଲାଇନ୍ ଅଫଲାଇନ୍ରେ। ମୋର ଧୀରେ ଧୀରେ ନଲେଜ୍ ବଢ଼ିଲା। ତା ସହିତ ମୁଁ କାମକୁ ଆଗେଇ ନେଲି। କାମ କରି କରି ମୁଁ ଯେତେବେଳେ ମୋ ସିଲଭର ଡାଇରେକ୍ଟର ଆଚିଭ୍ କଲି, ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଯେତେବେଳେ ସିଲଭର ଡାଇରେକ୍ଟର ହେଇଥିଲି, ପାଖାପାଖି 20ରୁ 25 ଲୋକ ମୋ ଘରକୁ ଆସିଲେ, ମୋତେ ସମ୍ମାନ ଦେଲେ, ରେକଗ୍ନାଇଜେସନ୍ କଲେ। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏହା ପୂର୍ବରୁ ମୁଁ ଯେଉଁ ଜବ୍ କରୁଥିଲି, ମୁଁ 20 ବର୍ଷ ଜବ୍ କଲା ମାଧ୍ୟମରେ ଗୋଟିଏ ଥର ବି ମୁଁ ସମ୍ମାନ ବା ରିକଗ୍ନାଇଜେସନ୍ ପାଇନଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଘରେ ମା ଥିଲେ, ମୋର ମିସେସ୍ ବି ଥିଲେ, ଆଉ ତା ସହିତ ମୁଁ ଟିକେ ଉତ୍ସାହ ସହିତ କାମ ଆରମ୍ଭ କରିଥିଲି। ତା ସହିତ ଦେଖିଲି ଏଇଠି ଷ୍ଟୁଡେଣ୍ଟ ମାନେ ନିଜର ଲାଇଫ୍ ଚେଞ୍ଜ କରିପାରୁଛନ୍ତି, ସେମାନଙ୍କର ଇନକମ୍ କରିପାରୁଛନ୍ତି, ତା ସହିତ କାର୍ ଆଣିପାରୁଛନ୍ତି। ଏମିତିକି ହାଉସ୍ ୱାଇଫ୍ ଯେଉଁମାନେ ବି କାମ କରୁଛନ୍ତି, ତା ସହିତ ସେମାନେ ଭଲ ଇନକମ୍ ନେଇପାରୁଛନ୍ତି। ସବୁଠୁ ଭଲ ଲାଗିଥିଲା ମୋତେ, 60 ବର୍ଷର ଜଣେ ବ୍ୟକ୍ତି ବି ଏଇଠି ସକ୍ସେସ୍ ହେଇପାରୁଛି, ନିଜର ଲାଇଫ୍ ଚେଞ୍ଜ କରିପାରୁଛି। ତ ମୋର କନଫିଡେନ୍ସ ବଢ଼ିଥିଲା ଭେଷ୍ଟିଜ୍ ପ୍ରତି। ଆଉ ଟିମ୍ ଡ୍ରିମାଲିଟିର ସପୋର୍ଟ ଯେଉଁଟା ଦେଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ମିଷ୍ଟର ସୁଶାନ୍ତ ମହାନ୍ତି, ଯିଏକି ଫାଉଣ୍ଡର ଅଛନ୍ତି, ସେ ଆମ ପାଇଁ ଦିନ ରାତି କାମ କରୁଛନ୍ତି, ଯେଉଁ ମାଧ୍ୟମରେ ଆମେ ବଢ଼ିପାରିବା। ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭେଷ୍ଟିଜ୍କୁ ସେଇଠୁ ଗଲା ବର୍ଷ ଅକ୍ଟୋବର ମାସରୁ ମୁଁ ଫୁଲ୍ ଟାଇମ୍ କରୁଛି। ବର୍ତ୍ତମାନ ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି। ତା ସହିତ 20,000 ଅଧିକ ଇନକମ୍ କରୁଛି। ମୁଁ ତ ଇନକମ୍ କରୁଛି, ମୋ ଭଳିଆ ଯେମିତି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ କେମିତି ମୋ ସହିତ ଯୋଡ଼ିବି ଆଉ ସେମାନଙ୍କର କିଛି ଲାଇଫ୍ରେ ମୁଁ ଚେଞ୍ଜ କରିପାରିବି। ଆଉ ତା ସହିତ ମୋର ଯଦି ଗୋଲ୍ ଅଛି, 2022ରେ ମୋର ମନ ପସନ୍ଦର କାର୍ଟି ଆଣିବି ଆଉ ମୋର ଇନକମ୍ ମାସକୁ 1 ଲକ୍ଷକୁ ପହଞ୍ଚାଇ ପାରିବି। Thank you, thank you Vestige, wish you wealth.
ନମସ୍କାର, ମୋ ନାଁ ଭଗବାନ ବେହେରା, ଘର ଖୋର୍ଦ୍ଧା ସିଟି ଟାଉନ୍ ପାଖାପାଖି ବାଜପୁର ଗ୍ରାମରେ। ପ୍ରଫେସନାଲ୍ ମୋର ଲୁଗା ଦୋକାନ। ମୋର ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ମୋର ଲଗାତାର ଥାଏ। ମୁଁ ସଦାବେଳେ ମନେ ମନେ ଭାବୁଥାଏ କିଛି ପ୍ରଡ଼କ୍ଟ ସପ୍ଲିମେଣ୍ଟ, ମାନେ କିଛି ଆୟୁର୍ବେଦିକ ପ୍ରଡ଼କ୍ଟ ଖାଇ ସୁସ୍ଥ ହୁଅନ୍ତି। ଏଲୋପାଥି ଖାଇବାକୁ ମୋର ଇଚ୍ଛା ନଥିଲା। ତା ପୂର୍ବରୁ ମୋର ଅପଲାଇନ୍ ଯେ କୁମୁଦ ସାହୁ, ତାଙ୍କ ସହିତ ମୁଁ ଆଉ ଗୋଟେ ସିଷ୍ଟମରେ ଥିଲି। ସେ ପ୍ରଡ଼କ୍ଟ ଖାଇଲି, କିଛି କାମ କଲା ନାହିଁ। ତେଣୁ ମୁଁ କହିଲି, ନାଇଁ ସାର୍, ଇଏ ହେବନି। ମୁଁ ପୁଣି ସେଇ ଦୋକାନରେ ରହିଗଲି। ତାପରେ ଭେଷ୍ଟିଜ୍ ଆସିଲା 2008 ମସିହାରେ। ସାର୍ଙ୍କ ସହିତ ପୁଣି ଫେରେ ଆଚିଭମେଣ୍ଟ ନେଲି, ପୁଣି ଆଇଡ଼ କଲି, ପୁଣି ପ୍ରଡ଼କ୍ଟ ନେଲି। ନୋନି, ସ୍ପିରୁଲିନା, ଅଁଳା, ଆଲୋଭେରା ଚାରିଟା ପ୍ରଡ଼କ୍ଟ ଖାଇଲି। ଖାଇବା ଭିତରେ ମାସେ ପରେ ମୋତେ ଠିକ୍ ରେଜଲ୍ଟ ଲାଗିଲା। ତାପରେ ଗୋଟେ ଡିଟକ୍ସ ପ୍ୟାଚ୍ ପକେଇଲି। ପ୍ୟାଚ୍ ପକାଇବା ଭିତରେ ଆସ୍ତେ ଆସ୍ତେ ମୋତେ ଗୋଟେ ଆକ୍ଟିଭ୍ ଲାଗିଲା। ଯେଉଁ ଦୋକାନରେ ବସି ରହୁଥିଲି, ମାନେ ପେଟ ବଢ଼ିଯାଇଥିଲା, 42 ଅଣ୍ଟା ହେଇଥିଲା, ବର୍ତ୍ତମାନ 36 ଅଣ୍ଟା ଆସିଗଲାଣି। ମାନେ ବିନା ଚଷମାରେ ବି ଅକ୍ଷର ପଢ଼ିପାରୁଛି। ତେଣୁ ବୟସ ଆସିକି 54 ହେଲାଣି, ଏବେ ବି ବହୁତ ୟଙ୍ଗ ଲାଗୁଛି। ତେଣୁ ଆସ୍ତେ ଆସ୍ତେ ଏଇ ପ୍ରଡ଼କ୍ଟ ଖାଇ ସୁସ୍ଥ ହେଲି। ମୋର ଏବେ ଏଇ କମ୍ପାନୀର ଖାଇ ଖାଇକା ଡାଇରେକ୍ଟର ହେଲି। ଖାଇ ଖାଇକା ସିଲଭର ଲେବୁଲ୍। କିଛି ଲୋକଙ୍କୁ କହିଲି ଦୋକାନରେ ବସିକି, ଏଇ ପ୍ରଡ଼କ୍ଟ ଖାଆନ୍ତୁ, ସପ୍ଲିମେଣ୍ଟ ପ୍ରଡ଼କ୍ଟ ଖାଆନ୍ତୁ, ସୁସ୍ଥ ରହିବେ। ଆସ୍ତେ ଆସ୍ତେ କହି କହିକା ଏଇ ସିଲଭର ହେଲି। ସିଲଭର ପରେ ଏବେ କମ୍ପାନୀର ଷ୍ଟାର ଡାଇରେକ୍ଟର ଅଛି। ଏବେ ଆଗାମୀ ଦିନରେ ଆର ବର୍ଷ ଏଇ ଦିନୁ କେମିତି କ୍ରାଉନ୍ ହେବି, ଲକ୍ଷେ ଟଙ୍କା ଇନକମ୍ ନେବି। Thank you, thank ଦେବି ଟିମ୍ ଡ୍ରିମାଲିଟିକୁ। Thank you, wish wealth.
Good morning friends, myself Bishnu Prasad Sahukari, ରହୁଛି ମାଲକାନଗିରିରେ। ବାଇ ପ୍ରଫେସନ୍ ମୁଁ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆଉ ଭେଷ୍ଟିଜ୍ ଜଏନ୍ କରିବାର କାରଣ ଥିଲା, ମୁଁ ଜଣେ ବହୁତ ବଡ଼ ଡ୍ରିମର୍ ଥିଲି। ତ ଭେଷ୍ଟିଜ୍ରୁ ସେଇ ଜିନିଷ ମୁଁ ଜାଣିପାରିଲି ଯେ ମୋର ଯାହା ବି ଡ୍ରିମ୍ସ ଅଛି, ମୁଁ ଫୁଲଫିଲ୍ କରିପାରିବି ଅନଲି ଭେଷ୍ଟିଜ୍ରୁ ଆଉ ଟିମ୍ ଡ୍ରିମାଲିଟିର ସପୋର୍ଟ ସିଷ୍ଟମ୍ରୁ। ତ ସେଥିପାଇଁ ମୁଁ ଭେଷ୍ଟିଜ୍ରେ କାମ କରିବାକୁ ଲାଗିଲି। ପୁଣି ମୋର ଟିମ୍ରେ ଯେତେ ଜଣ ଆସିପାରୁଛନ୍ତି, କାମ କରିବାକୁ ଇଚ୍ଛୁକ ହେଉଛନ୍ତି, ତ ସେମାନଙ୍କର ଡ୍ରିମ୍ସ ଫୁଲଫିଲ୍ କରିବାରେ ମୁଁ ଏବେ ଲାଗିଛି। ତ ଏବେ ଷ୍ଟାର ଡାଇରେକ୍ଟ ଲେଭେଲରେ ଅଛି ଆଉ ବହୁତ ବଢ଼ିଆ ଟ୍ରାଭେଲ୍ ଫଣ୍ଡ ବି ପାଇପାରୁଛି, ପୁଣି କାର୍ ଫଣ୍ଡ ବି ପାଇପାରୁଛି। କାର୍ ଫଣ୍ଡରୁ ମୋର ଡ୍ରିମ୍ର କାର୍, ଯେଉଁଟାକି ହ୍ୟୁଣ୍ଡାଇର ଭେନ୍ୟୁ, ମୁଁ ନେଇପାରିଛି। ଆଉ ମୋର ଟିମ୍ରେ ଯେତେ ଜଣ ଅଛନ୍ତି, ଯେଉଁମାନେ କିଛି ଡ୍ରିମ୍ସ ଦେଖୁଛନ୍ତି, ତ ସେମାନଙ୍କର ଡ୍ରିମ୍ସ ଫୁଲଫିଲ୍ କରିବାରେ ମୁଁ ଏବେ ଲାଗି ପଡ଼ିଛି। ତ ଏଇ ବର୍ଷ ଯେମିତିକି ଆମେ ଟିମ୍ ଡ୍ରିମାଲିଟିରୁ ମିଶନ କ୍ରାଉନ୍ ଉପରେ କାମ କରୁଛୁ। ତ ମୁଁ ତ ପ୍ଲାନ୍ କରିଛି ମାର୍ଚ୍ଚ ସୁଦ୍ଧା କ୍ରାଉନ୍ ହେବା ପାଇଁ। ତା ସହିତ ମୋ ଟିମ୍ରେ ମିନିମମ୍ 10 ଜଣ କ୍ରାଉନ୍ ଯେମିତିକି ବାହାରିବେ, ସେଥିପାଇଁ ମୁଁ କାମରେ ଲାଗିଛି। ପୁଣି ଟିମ୍ ଡ୍ରିମାଲିଟିର ସପୋର୍ଟ ସିଷ୍ଟମ୍ ଭାବରେ ଯଦି କହିଲେ, ଟପ୍ ସପୋର୍ଟ ସିଷ୍ଟମ୍ ରହିଛି। ସେଇ ସପୋର୍ଟ ସିଷ୍ଟମ୍ରେ ବହୁତ ଲୋକ ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି। ଆଉ ଭେଷ୍ଟିଜ୍ର ଏଜୁକେସନ୍ ସିଷ୍ଟମ୍ ମଧ୍ୟ ଯାହା ବି ରହିଛି, ତ ଆତ୍ମନିର୍ଭର ସକ୍ସେସ୍ ପ୍ଲାନ୍ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି, ସେଥିରେ ସମସ୍ତଙ୍କର ଡେଭଲପମେଣ୍ଟ ହେଇପାରିବ। ତ ସେଥିପାଇଁ ମୁଁ thank you ଜଣାଇବାକୁ ଚାହିଁବି ଟିମ୍ ଡ୍ରିମାଲିଟିକୁ ଆଉ ଭେଷ୍ଟିଜ୍କୁ ହାର୍ଟଲି thank you କହିବାକୁ ଚାହିଁବି। ତ thank you, team Dreamality, wish you wealth.
Good morning to all. ମୁଁ ନିବେଦିତା ଆଚାର୍ଯ୍ୟ, କୁସୁମୀରୁ ବିଲଙ୍ଗ କରୁଛି। ବାଇ ପ୍ରଫେସନ୍ ମୁଁ ଜଣେ ହାଉସ୍ ୱାଇଫ୍। Thank you କହିବି ମୋ ହଜବେଣ୍ଡକୁ। ମୋ ହଜବେଣ୍ଡଙ୍କ ଥ୍ରୁରୁ ମୁଁ ଏ ଭେଷ୍ଟିଜ୍ ପାଇଥିଲି। ମୋର କିଛି ପର୍ସନାଲ୍ ଇସ୍ୟୁଜ୍ ଥିଲା, ଯେଉଁଥିପାଇଁ କି ମୁଁ କିଛି ଫୁଡ଼୍ ସପ୍ଲିମେଣ୍ଟାରୀ ୟୁଜ୍ କରିଥିଲି। ମୋତେ ଭଲ ଲାଗିଥିଲା, ତ ଲୋକମାନଙ୍କୁ କହିଥିଲି, ବୁଝେଇଥିଲି, ବେଟର୍ ରେଜଲ୍ଟ ବି ମିଳିଥିଲା। ସେମାନଙ୍କୁ ନେଇ ମୁଁ କାମ ଆରମ୍ଭ କଲି ଏବଂ ସୁବିଧା ଅସୁବିଧା ମଧ୍ୟରେ ଗତି କରି ମୁଁ ବର୍ତ୍ତମାନ ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି। Thank you for Vestige, thank you for team Dreamality.
ନମସ୍କାର, ମୁଁ ସନ୍ତୋଷ କୁମାର ବ୍ରହ୍ମା, କୁସୁମୀରୁ ବିଲଙ୍ଗ କରୁଛି। ବାଇ ପ୍ରଫେସନ୍ ମୁଁ ଜଣେ ସାମ୍ବାଦିକ। ଏହା ସହିତ ମୁଁ ଦୁଇ ଦୁଇଟା କିଓସ୍କ ବ୍ୟାଙ୍କ ବି ରନିଂ କରୁଛି ଏବଂ ତା ସହିତ ଗୋଟିଏ ମୋବାଇଲ ଦୋକାନ ବି ମୁଁ ସମ୍ଭାଳୁଛି। ଫ୍ରେଣ୍ଡସ୍, ଏତେ ଗୁଡ଼ାଏ କାମ କରିବା ସତ୍ତ୍ୱେ ବି ମୋତେ ଯେଉଁ ଇନକମ୍ରେ ସାଟିସ୍ଫ୍ୟାକ୍ସନ୍ ବି ବର୍ତ୍ତମାନ ବି ଲାଗୁନି। ବଟ୍ ମୁଁ ଚିନ୍ତା କଲି ଯେ ମୋତେ ସେମିତିକା ଗୋଟେ ଇନକମ୍ ଦରକାର, ଯେଉଁ ଇନକମ୍ କି ମୁଁ କିଛି ଦିନ ଏମିତି କାମ କରିବି, ବଟ୍ ଯେଉଁ ଇନକମ୍ ମୋତେ ଲାଇଫ୍ ସାରା ଆସୁଥିବ। ୟେସ୍ ଫ୍ରେଣ୍ଡ, ଏଇ ଅପରଚ୍ୟୁନିଟିକୁ ମୁଁ 2017 ମସିହାରେ ଗ୍ରାବ୍ କଲି। ବଟ୍ କାମ 8 ମାସ ହେଲା ଆରମ୍ଭ କଲି। ବଟ୍ ଏଇ 8 ମାସ ଯେଉଁ କାମ କଲି ମୁଁ ଧ୍ୟାନର ସହିତ, ସେଇ 8 ମାସରେ ମୁଁ ମୋର ଷ୍ଟାର ଲେଭେଲକୁ ଆଚିଭ୍ କରିସାରିଛି ଆଉ କାର୍ ଫଣ୍ଡକୁ ବି ଆଚିଭ୍ କରିସାରିଛି। ୟେସ୍ ଫ୍ରେଣ୍ଡ, ଆଉ ମୋ ଟାର୍ଗେଟ୍ ରଖିଛି, ମୁଁ ଯେଉଁ ଲକ୍ଷ୍ୟ ରଖିଛି, ସେଇ ଲକ୍ଷ୍ୟ 2022 ସୁଦ୍ଧା ମୁଁ ପୂରଣ କରିବି। ନିଶ୍ଚିତ ଭାବେ ସେଇ 2 ଲକ୍ଷ ଟଙ୍କାର ଇନକମ୍କୁ ମୁଁ ପହଞ୍ଚିବି। ଆଉ ମୋର ଯେଉଁ ସ୍ୱପ୍ନର ଗାଡ଼ି, ସ୍ୱପ୍ନର କାର୍ ଟୟୋଟା ଫର୍ଚୁନର, ସେଇଟା 2022 ସୁଦ୍ଧା ମୋ ଘର ସାମ୍ନାରେ ଠିଆ ହେଇଥିବ। ଆଉ ମୁଁ ଧନ୍ୟବାଦ ଦେବି ଏହି ଡ୍ରିମ୍ ଡ୍ରିମାଲିଟିକୁ ଆଉ ଧନ୍ୟବାଦ ଦେବି ଭେଷ୍ଟିଜ୍କୁ। Yes, wish you wealth.
Good morning all. ମୋ ନାଁ ରୀନା ରାଉତ, ବିଲଙ୍ଗ କରୁଛି ଓଡ଼ିଶା ଜୟପୁରରୁ। ପ୍ରଫେସନାଲି ମୁଁ ଜଣେ ICDS worker. ନିଜର କିଛି ହେଲ୍ଥ ଇସ୍ୟୁସ୍କୁ ନେଇକରି ଆସିଥିଲି ଭେଷ୍ଟିଜ୍କୁ। ଏହାର ଗୁଡ଼ାଏ ସପ୍ଲିମେଣ୍ଟ ନେଇଥିଲି ଏବଂ ମୋର ସ୍ୱାସ୍ଥ୍ୟ ବି ଠିକ୍ ହେଇଯାଇଥିଲା, ଯାହାକୁ ମୁଁ ଅନ୍ୟମାନଙ୍କ ସହିତ ସେୟାର କରିଥିଲି ଏବଂ କିଛି ଲୋକ ତ ଆସିଥିଲେ, କିଛି ଆସିନଥିଲେ। ସେଇ ଭିତରେ ମୁଁ ଆଗକୁ ବଢ଼ି ଚାଲିଲି, କାରଣ ମୋ ସ୍ୱପ୍ନକୁ ମୁଁ ସାକାର କରିବାର ଅଛି। ଆଗକୁ ବଢ଼ି ବଢ଼ି ନିଜର ସ୍ୱପ୍ନକୁ ତ ସାକାର କରିଛି। ଭେଷ୍ଟିଜ୍ ପ୍ଲାଟଫର୍ମରୁ କାର୍ ଫଣ୍ଡ, ଟ୍ରାଭେଲ୍ ଫଣ୍ଡ ବି ଆଚିଭ୍ କରିସାରିଛି। ଆଜିକା ଡେଟ୍ରେ ଷ୍ଟାର ଡାଇରେକ୍ଟର ଲେଭେଲ୍ ଅଛି। Thank you, thank you, team Dreamality.
Good morning all. Myself Sudhir Ranjan Rao. ମୁଁ ଓଡ଼ିଶା ଜୟପୁରରୁ ବିଲଙ୍ଗ କରୁଛି। ପ୍ରଫେସନାଲ୍ ମୁଁ ଗୋଟେ ଚାଷୀ। ମୁଁ କିଛି ଚାଷୀ ପ୍ରଡ଼କ୍ଟ ନେଇକି ବ୍ୟବହାର କରିଥିଲି, ମୁଁ ଉପକୃତ ହେଇଥିଲି ଏବଂ ଅନ୍ୟମାନଙ୍କୁ ଉପକୃତ କରାଇଥିଲି, ଯଦ୍ୱାରା ମୁଁ ଆଜି ଷ୍ଟାର ଡାଇରେକ୍ଟର ଆଚିଭ୍ କରିଛି। ମୁଁ ଆଗାମୀ ଦିନରେ କ୍ରାଉନ୍ ଡାଇରେକ୍ଟର ହେଇ ସମସ୍ତଙ୍କୁ ମୁଁ ବି ଗୋଟେ ଘରର ସ୍ୱପ୍ନ ଘର, ସୁନ୍ଦର ଘରଟିଏ କରିବା ପାଇଁ ଚାହୁଁଛି ଏବଂ ମୋର ଡ୍ରିମ୍ କେମିତି ଫୁଲଫିଲ୍ ହେବ ଓ ଅନ୍ୟମାନଙ୍କୁ କେମିତି ମୁଁ ବି ଫୁଲଫିଲ୍ କରେଇକି ଏ ଭେଷ୍ଟିଜ୍ରୁ କେମିତି ସମସ୍ତେ ଉପକୃତ ହେବେ, ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ କରେଇ ଆସିବି ମଧ୍ୟ। Wish you health, Vestige.
Good morning. ମୋ ନାଁ ହେଉଛି ରାମ ସିଂ ପୂଜାରୀ। ମୁଁ ନବରଙ୍ଗପୁରରେ ରହେ। ମୋ ପ୍ରଫେସନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଭେଷ୍ଟିଜ୍କୁ ଆସିଲି ମୋର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ। ଭେଷ୍ଟିଜ୍ର କିଛି ପ୍ରଡ଼କ୍ଟ ୟୁଜ୍ କଲା ପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି ଏବଂ ଅନ୍ୟମାନଙ୍କୁ ପ୍ରୋଭାଇଡ଼ କରି ଆଉ ସେମାନଙ୍କୁ ସକ୍ସେସ୍ ବି ଦେଖାଇ ଦେଇଥିଲି। ମୁଁ ଏଥିରେ ଆସିଲା ପରେ ଭେଷ୍ଟିଜ୍ରେ ଭଲ did ଆଉ ଭଲ ଡ୍ରିମ୍ ମୋର ଫୁଲଫିଲ୍ ହେବ, ମୁଁ ଆତ୍ମବିଶ୍ୱାସ ରଖି ମୁଁ ଆଜି ଷ୍ଟାର ଡାଇରେକ୍ଟ ଆଚିଭମେଣ୍ଟ କରିଛି। ଆଗରୁ ଟ୍ରାଭେଲ୍ ଫଣ୍ଡ ଆଉ କାର୍ ଫଣ୍ଡ, ବର୍ତ୍ତମାନ ମୁଁ ଆଗକୁ ହାଉସ୍ ଫଣ୍ଡ ନେବା ପାଇଁ ମୋର ଡ୍ରିମ୍ ଅଛି। ଆଉ ମୋ ଡେପ୍ଥରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ଇନକମ୍ ଦେଇ ମୁଁ ଆଗକୁ ଗ୍ରାଣ୍ଡ ଡାଇରେକ୍ଟର ହେବାର ମୁଁ ସ୍ୱପ୍ନ ରଖିଛି। ଆଉ ମୁଁ ଆପଣମାନଙ୍କୁ ଏତିକି କହେ ଯେ ମୁଁ ପାର୍ଟ ଟାଇମ୍ରେ ବିଜନେସ୍ କରି କରି ମଧ୍ୟ ଏତେ ଦୂର ପର୍ଯ୍ୟନ୍ତ ଆସିଛି। ଆପଣମାନେ ଚାହିଁଲେ ନିଶ୍ଚୟ ସକ୍ସେସ୍ ହେବେ, ନିଶ୍ଚୟ ଆଗକୁ ବଢ଼ିବେ। Thank you, team Dreamality. Wish you wealth.
ମୋ ନାଁ ପି ଭାନୁପ୍ରକାଶ ରାଓ। ମୁଁ ମାଲକାନଗିରି ଜିଲ୍ଲାକୁ ବିଲଙ୍ଗ କରେ। ବାଇ ପ୍ରଫେସନ୍ ମୁଁ ଜଣେ ଜୁନିୟର କ୍ଲର୍କ ଭାବେ କାମ କରୁଛି। ମୁଁ ମୋର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ବୋଲିକିନା ଭେଷ୍ଟିଜ୍କୁ ୟୁଜ୍ କରିଥିଲି ବା ଜଏନ୍ କରିଥିଲି। ତ ଏଥିସହିତ ମୁଁ ଧୀରେ ଧୀରେ ଟିମ୍ ଡ୍ରିମାଲିଟିର ଇଗେଲ୍ ସିଷ୍ଟମ୍ ବିଷୟରେ ଜାଣିବାକୁ ପାଇଥିଲି ଆଉ ଇଗେଲ୍ ହେଇଥିଲି। ଏଥିପାଇଁ ମୋତେ ଜଣେ ଗୋଟେ ରିଷ୍ଟ ୱାଚ୍ ମିଶା ମିଳିଥିଲା। ତ ଧୀରେ ଧୀରେ ମୁଁ ବ୍ରୋଞ୍ଜ ହେଲି, ସିଲଭର ହେଲି। ସିଲଭର ହେଇକିନା ମୁଁ ଟ୍ରାଭେଲ୍ ଫଣ୍ଡକୁ ଆଚିଭ୍ କଲି। ଦେନ୍ ମୁଁ ଷ୍ଟାର ଡାଇରେକ୍ଟର ହେଲି। ଷ୍ଟାର ଡାଇରେକ୍ଟର ହେଇକିନା ବର୍ତ୍ତମାନ ମୁଁ କାର୍ ଫଣ୍ଡକୁ ମଧ୍ୟ ଆଚିଭ୍ କରୁଛି। ଇନ୍ ଫ୍ୟୁଚର୍ ମୁଁ ମୋ ଲେଭେଲକୁ ଚେଞ୍ଜ କରି କ୍ରାଉନ୍ ଡାଇରେକ୍ଟର ହେବାକୁ ଚାହୁଁଛି ଆଉ କ୍ରାଉନ୍ ଡାଇରେକ୍ଟର ହେଇ ମୁଁ ହାଉସ୍ ଫଣ୍ଡକୁ ମଧ୍ୟ ଆଚିଭ୍ କରିବା ପାଇଁ ଆଶା ରଖିଛି। ତ ମୁଁ ଏଥିପାଇଁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହେଁ ଯେ ସମସ୍ତେ ପାର୍ଟ ଟାଇମ୍ କାମ କରିକିନା ଏଥିରେ ସକ୍ସେସ୍ ହେଇପାରିବେ। ନିଜର ଯାହା ବି ଇନକମ୍ କରୁଛନ୍ତି, ତା ସହିତ କିଛି ଆପଣଙ୍କର ଭେଷ୍ଟିଜ୍ ଥ୍ରୋରୁ ଇନକମ୍ ପାଇ ନିଜର ସ୍ୱପ୍ନକୁ ଫୁଲଫିଲ୍ କରିପାରିବେ। ତ ସମସ୍ତଙ୍କୁ ମୁଁ ଏଥିପାଇଁ ବୋଲିକିନା ଜଏନ୍ କରିବା ପାଇଁ ଆହ୍ୱାନ କରୁଛି। ଆଉ ଏଥିପାଇଁ ବୋଲିକିନା ମୋର ସକ୍ସେସ୍ ପାଇଁ ବୋଲି ମୁଁ ଟିମ୍ ଡ୍ରିମାଲିଟି ଭେଷ୍ଟିଜ୍କୁ thank you କହିବାକୁ ଚାହୁଁଛି। Thank you Vestige, thank you team Dreamality, wish you wealth.
Good morning friends, ମୁଁ ତାପସ ରଞ୍ଜନ ଦଳାଇ ଫ୍ରମ୍ କଳାହାଣ୍ଡି। ବାଇ ପ୍ରଫେସନ୍ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଦୀର୍ଘ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ କାର୍ଯ୍ୟ କଲା ପରେ ସେଠାରେ ମୁଁ ଫିଲ୍ କଲି, ନିଜର ଯେଉଁ ଏମ୍ ଆମ୍ବିସନ୍ ଅଛି, ତାହା ମୋର ସେଠାରେ ଫୁଲଫିଲ୍ ହୋଇପାରୁନି, କାହିଁକିନା ସେଠାରେ ଟାଇମ୍ ଫ୍ରିଡ଼ମ୍ ବି ନାହିଁ ଆଉ ଯାହା ମୋ ସ୍ୟାଲେରୀ ପାଏ ତାହା ହ୍ୟାଣ୍ଡ ଟୁ ମାଉଥ୍। ତ ଏହି ସମୟରେ ହଠାତ୍ ମୁଁ ଭେଷ୍ଟିଜ୍ ସହିତ ପରିଚିତ ହୁଏ। ପରିଚିତ ହେବାର କାରଣ ମଧ୍ୟ ଅଛି। ମୋର କିଛିଟା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ଯେପରିକି ଗ୍ୟାଷ୍ଟ୍ରିକ୍। ଭେଷ୍ଟିଜ୍ର ଫୁଡ଼୍ ସପ୍ଲିମେଣ୍ଟ ଖାଇବା ଦ୍ୱାରା ସେଠାରେ ନିଜେ ଆରୋଗ୍ୟ ହେବା ସହିତ କିଛି ସାଙ୍ଗସାଥିଙ୍କୁ ମଧ୍ୟ ମେସେଜ୍ ଦେଲି। ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ମୋ ସହିତ ଜଡ଼ିତ ହେଲେ ଏବଂ ସେମାନେ ମଧ୍ୟ ବେନିଫିଟ୍ ପାଇଲେ। ଏପରି କରିବା ଦ୍ୱାରା ଧୀରେ ଧୀରେ ମୁଁ ଭେଷ୍ଟିଜ୍ ସହିତ ଆସୋସିଏଟ୍ ହୋଇ ମୁଁ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲରେ ପହଞ୍ଚି ପାରିଲି। ତାପରେ ସିଲଭର ଡାଇରେକ୍ଟର, ତାପରେ ଷ୍ଟାର ଡାଇରେକ୍ଟର ଲେବୁଲରେ ପହଞ୍ଚି ପାରିଛି, ଯାହାକି ମୁଁ ଲାଇଫ୍ ଟାଇମ୍ ଟ୍ରାଭେଲ୍ ଫଣ୍ଡ ପାଇସାରିଛି ଏବଂ ଲାଇଫ୍ ଟାଇମ୍ କାର୍ ଫଣ୍ଡ ମଧ୍ୟ ପାଇସାରିଛି। ଏବଂ ମୋର ଯେଉଁଟା ପିଲାଟି ଦିନରୁ ଏମ୍ ଆମ୍ବିସନ୍ ଥିଲା, ଯେପରି ବିଦେଶ ଯାତ୍ରା, ତାହା ମଧ୍ୟ ମୁଁ ଭାବୁଛି ଏହି ଭେଷ୍ଟିଜ୍ ମାଧ୍ୟମରେ ପୂରଣ କରିବି ଏବଂ ଡିସେମ୍ବର 2021 ସୁଦ୍ଧା ମୁଁ କ୍ରାଉନ୍ ଲେଭେଲ୍ ମେଣ୍ଟେନ୍ କରିବି ବୋଲି ମାଇଣ୍ଡସେଟ୍ କରିଛି। ଏବଂ ଏହିସବୁ କେବଳ ସମ୍ଭବ ହୋଇପାରିଛି ଭେଷ୍ଟିଜ୍ର team Dreamality education system support system ଯୋଗୁଁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଟିମ୍ ଡ୍ରିମାଲିଟି ଏଜୁକେସନ୍ ସପୋର୍ଟ ସିଷ୍ଟମ୍କୁ ଏବଂ ପୁରା ଭେଷ୍ଟିଜ୍ ପରିବାରକୁ। Thank you, wish you wealth.
Good morning Vestige. ମୋର୍ ନାଁ ଚତୁରୀ ମେହେର, ଜୁନାଗଡ଼ ଘର। ଆହୁରି ଯେନ୍ କାମଟା କରୁଛେଁ, ଆଶାକର୍ମୀ ଭାବେ ପରିଚିତ। ଆହୁରି ବର୍ତ୍ତମାନ ଭେଷ୍ଟିଜ୍କେ ମୁଇଁ ଆସିଲି କ'ଣ ପାଇଁ, ମୁଇଁ ବର୍ତ୍ତମାନ ମୋର ଗଣ୍ଠି ବାତ ଥିଲା, କିଛି ସପ୍ଲିମେଣ୍ଟ ଭେଷ୍ଟିଜ୍ର ଖାଇକିନା, ଫୁଡ଼୍ ସପ୍ଲିମେଣ୍ଟ, ସୁସ୍ଥ ଅଛେ। ସୁସ୍ଥ ହେବା ସାଙ୍ଗେ ସାଙ୍ଗେ ଅଲଗା ଲୋକମାନକେ ମୋର ମେସେଜ୍ କରିକିନା ବହୁତ ଆଗକେ ସକ୍ସେସ୍ ହେଇଛେ। ଆହୁରି ଡାଇରେକ୍ଟର, ଡାଇରେକ୍ଟରରୁ ସିଲଭର, ସିଲଭରରୁ ଷ୍ଟାର, ଗୋଲ୍ଡ, ଗୋଲ୍ଡରୁ ଷ୍ଟାର, ଷ୍ଟାରରୁ ଡାଇମଣ୍ଡ, ଡାଇମଣ୍ଡ କାର ଆଚିଭମେଣ୍ଟ ବି ସରିଯାଇଛେ। ଆର୍ ବର୍ତ୍ତମାନ ଲକଡାଉନ୍ ସମୟରେ ମାର୍ଚ୍ଚ ମାସ 5 ତାରିଖରେ ମୁଇଁ କାର୍ ବି ବାହାର କରି ସାରିଛେଁ, ଯେନ୍ଟାକି ଡିଜାୟାର 8 ଲକ୍ଷର। ଆହୁରି ବର୍ତ୍ତମାନ ମୋ ଟାର୍ଗେଟ୍ ଅଛେ, ମାର୍ଚ୍ଚ ମାସ ଭିତରେ ମୋର 2021ରେ କ୍ରାଉନ୍ ଆଚିଭର ହେବି ଆଉ ଲକ୍ଷେରୁ ପ୍ଲସ୍ ଇନକମ୍ ନେବି। Thanks ଦେବି ଟିମ୍ ଡ୍ରିମାଲିଟି ସପୋର୍ଟ ସିଷ୍ଟମ୍କେ, ଆହୁରି thanks ଦେବି ଭେଷ୍ଟିଜ୍କେ। Wish you wealth.
Good morning friends, ମୋ ନାଁ ହେଉଛି ନୀଲାମ୍ବର ନାୟକ, ଘର ହେଉଛି ମହିମା କୋକସରା କଳାହାଣ୍ଡିରେ ରୁହେ।
ମୁଁ ଏକ ସାଧାରଣ ଚାଷୀ ପରିବାରର ସଦସ୍ୟ। ମୋର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବାରୁ ମୁଁ କିଛି କାର୍ଯ୍ୟ ସନ୍ଦେଶରେ ବୁଲୁଥିଲି ଏବଂ ସେହି ସୁଯୋଗରେ ମୋତେ ଏକ ଭେଷ୍ଟିଜ୍ର ଅପରଚ୍ୟୁନିଟି ମିଳିଲା। କିନ୍ତୁ ସେ ଅପରଚ୍ୟୁନିଟିକୁ ମୁଁ ହାତ ଛଡ଼ା ନକରି ମୁଁ ସେଠାରେ ସାମିଲ ହେଲି ଏବଂ କିଛି ପ୍ରଡ଼କ୍ଟ ୟୁଜ୍ କରିବାରେ ଲାଗିଲି। ୟୁଜ୍ କରିବାରୁ ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ଭେଷ୍ଟିଜ୍ର ପ୍ଲାନିଂ, ପ୍ରଡ଼କ୍ଟ ମୋତେ ବହୁତ ବଢ଼ିଆ ଲାଗିବାରୁ ମୁଁ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ ଦେଲି ଏବଂ ସମସ୍ତେ ବ୍ୟବହାର କରିବାରେ ଲାଗିଲେ। ଏମିତି ଧୀରେ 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 ଅନେକ ଲୋକ ମୋ ଡାଉନରେ ଆସିଲେ ଏବଂ ସେମାନେ ମଧ୍ୟ ବ୍ୟବହାର କରିବାରେ ଲାଗିଲେ। ବର୍ତ୍ତମାନ ମୁଁ ବ୍ରୋଞ୍ଜ ଡାଇରେକ୍ଟର ଲେଭେଲରେ ପହଞ୍ଚି, ତାପରେ ସିଲଭରରୁ ମୁଁ ଷ୍ଟାର ଲେଭେଲରେ ପହଞ୍ଚି ସାରିଛି ଏବଂ ମୁଁ car fund, travel fund achievement ମଧ୍ୟ ନେଇ ସାରିଛି ଏବଂ 2021 ଜୁଲାଇ 14ରେ ମୁଁ ଏକ ମୋ ମନପସନ୍ଦର କାର୍ଟିଏ ନେବା ପାଇଁ ଇଚ୍ଛୁକ ଅଛି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେବି, ସେମାନେ ମଧ୍ୟ ସାମିଲ ହୁଅ ଏବଂ ଆପଣମାନେ ମଧ୍ୟ ଏଠାରେ କାର୍ଯ୍ୟ କରି ଅନେକ ଗୁଡ଼ିଏ ଭେଷ୍ଟିଜ୍ର ଫାଇଦା ନେବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ତେଣୁ ଧନ୍ୟବାଦ ଦେବି, thank ଦେବି ଟିମ୍ ଡ୍ରିମାଲିଟି ସପୋର୍ଟ ସିଷ୍ଟମକୁ। Thank you Vestige, wish you well.
ନମସ୍କାର, ମୋ ନାଁ ସୁନାକର ସାହୁ, ଘର ରଟିଲୋ, ନିୟର କଟକ, ଓଡ଼ିଶା। ମୁଁ ବର୍ତ୍ତମାନ ଭେଷ୍ଟିଜ୍ରେ କାମ କଣ୍ଟିନ୍ୟୁ କରୁଛି। ଭେଷ୍ଟିଜ୍ ପୂର୍ବରୁ ମୁଁ ଗୋଟେ ଚାକିରି କରୁଥିଲି ଏବଂ ଚାକିରି କରିବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଚାକିରି ଯେତିକି ଦରମା ଆସୁଥିଲା, ସେ ଦରମାରେ ମୋର ଯେଉଁ ବଡ଼ ବଡ଼ ସ୍ୱପ୍ନ ଥିଲା, ତାକୁ ଫୁଲଫିଲମେଣ୍ଟ କରିବା ବହୁତ କଷ୍ଟ ଥିଲା ଏବଂ ମୁଁ ଭେଷ୍ଟିଜ୍କୁ ଚୁଜ୍ କଲି। ଭେଷ୍ଟିଜ୍ରେ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କଲି, ମୋର ଫ୍ୟାମିଲିରେ ଏବଂ ମୋର ପାଖାପାଖି ମୋ ରେଡ଼ିୟସ୍ରେ ବହୁତ ଲୋକ ମୋତେ କମ୍ପ୍ଲେନ୍ କରିଥିଲେ, ବହୁତ କ୍ରିଟିସାଇଜ୍ କଲେ, କମେଣ୍ଟ କଲେ ଭେଷ୍ଟିଜ୍କୁ ନେଇକି। କିନ୍ତୁ ମୁଁ କାହା କଥା ନ ଶୁଣିକି ଭେଷ୍ଟିଜ୍କୁ 100% ବିଲିଭ୍ କଲି ଏବଂ କାମ କଲି। ଭେଷ୍ଟିଜ୍ କିଛି ଦିନ କାମ କରିବା ସହିତ ମୋତେ ବହୁତ ଭଲ ଲାଗିଲା ଏବଂ କାମ କରିବା ସହିତ ମୋତେ କିଛି ଲୋକ ମୋ ସହିତ ଆସୋସିଏଟ୍ ହେଲେ ଆଉ ଆସୋସିଏଟ୍ ହେବାରେ ମୋତେ ବହୁତ ଭଲ ଲାଗିଲା। ଏବଂ ଭେଷ୍ଟିଜ୍ରେ ବର୍ତ୍ତମାନ ମୁଁ ଷ୍ଟାର ଡାଇରେକ୍ଟର ଲେବୁଲରେ ଅଛି ଏବଂ ଭେଷ୍ଟିଜ୍ରେ ମୁଁ ଯାଇ କାମ କରିକି ଫରେନ୍ ଟ୍ରିପ୍ ବୁଲିକି ଆସିଲି, ବହୁତ ବଡ଼ ବଡ଼ ଆଚିଭମେଣ୍ଟ ଥିଲା। ଏବଂ ମୁଁ ଏଠି ସଂକଳ୍ପ ନେଇଛି ବା ଡିସାଇଡ଼୍ କରିଛି, 2025 ଭିତରେ 110 କ୍ରାଉନ୍ ତିଆରି କରିବା ପାଇଁ ମୋ ଟିମ୍ରେ ଗୋଟେ ସଂକଳ୍ପ ନେଇଛି। ଏବଂ ବର୍ତ୍ତମାନ ମୁଁ thanks ଦେବି ମୋର ଅପଲାଇନ୍ ବବୁଲ ବେହେରା ଏବଂ ସୁଶାନ୍ତ ମହାନ୍ତି ଏବଂ ମୋର ଯେଉଁ ଟିମ୍ମେଟ୍ ଅଛନ୍ତି ଏବଂ ଟିମ୍ ଡ୍ରିମାଲିଟିକୁ, ଯେଉଁ ଟିମ୍ରେ ଯେଉଁ ଗୋଟେ ଭଲ ଏଜୁକେସନ୍ ସିଷ୍ଟମ୍ ଆମକୁ ଦେଇକି, ଗୋଟେ ଅପରଚ୍ୟୁନିଟି ଦେଇକି ଆମକୁ କେମିତି କାମ କରିବା ପାଇଁ ତରିକା ଯେଉଁ ଶିଖାଉଛି, ସେଥିପାଇଁ ମୁଁ ଟିମ୍ ଡ୍ରିମାକୁ thanks ଦେଉଛି। Thank you. I wish you all the best. Thank you.
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ସାହୁ, ଘର ହେଉଛି ଢେଙ୍କାନାଳ, ଓଡ଼ିଶା। ପ୍ରଫେସନ୍ କହିଲେ ଷ୍ଟୁଡେଣ୍ଟ ଲାଇଫ୍ରୁ ଏ ଭେଷ୍ଟିଜ୍କୁ ଦେଖିଥିଲି। ଆସିଥିଲି ଭେଷ୍ଟିଜ୍କୁ କ୍ୟାରିୟର ହିସାବରେ ନୁହେଁ, ଆସିଥିଲି ଭେଷ୍ଟିଜ୍କୁ ଏଇଥିପାଇଁ, ମୋ ମାଆଙ୍କର ଥିଲା 17 ବର୍ଷର ଜଏଣ୍ଟ ପ୍ରୋବ୍ଲେମ୍, ଯାହାକି ଭେଷ୍ଟିଜ୍ ମାଧ୍ୟମରେ ମୋ ମାଆଙ୍କର 17 ବର୍ଷର ଜଏଣ୍ଟ ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା 7ରୁ 8 ମାସ ୟୁଜ୍ କଲା ଭିତରେ। କିନ୍ତୁ ଏଇ ଦୌରାନ ମୋତେ ଦେଖିବାକୁ ମିଳିଥିଲା, କଟକ ଆସିକି ଦେଖିଥିଲି ଯେ ଏଠି ଗୋଟେ ବଡ଼ କ୍ୟାରିୟର ଅପରଚ୍ୟୁନିଟି ମିଳିପାରୁଛି, ଯେଉଁଠିକି ଜଣେ ସାଧାରଣରୁ ଅସାଧାରଣ ବ୍ୟକ୍ତି ହେଇପାରୁଛନ୍ତି। ଯେଉଁଠିକି ମୁଁ ଦେଖିବାକୁ ପାଇଥିଲି ମିଷ୍ଟର ସୁଶାନ୍ତ ମହାନ୍ତି 34 ବର୍ଷ ଏଜ୍ରେ, ଆଜିକା ଡେଟ୍ରେ 34 ବର୍ଷ ଏଜ୍ରେ 2.5 ଲକ୍ଷ ଇନକମ୍ ୱିଥ୍ BMW, ଯେଉଁଟାକି ମୋତେ ବହୁତ ଆଟ୍ରାକ୍ଟିଂ ଲାଗିଥିଲା। ନା କି ମୁଁ ଦେଖିନଥିଲି ଭେଷ୍ଟିଜ୍ରେ କ'ଣ ଅଛି, କ'ଣ ନ ଅଛି। ସେଇଠୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଜିକା ଡେଟ୍ରେ କମ୍ପାନୀର star director, life time travel fund, car fund achiever। ୟା ମାଧ୍ୟମରେ ଟିମ୍ ଡ୍ରିମାଲିଟି ସପୋର୍ଟିଂ ସିଷ୍ଟମ୍ ମାଧ୍ୟମରେ ମୁଁ ଆଜିକା ଡେଟ୍ରେ ଦୁଇ ଦୁଇ ଥର ରିଜୋନାଲ୍ ଟ୍ରିପ୍ ବୁଲିକି ଫ୍ରି ଅଫ୍ କଷ୍ଟରେ ଆସିଥିଲି। ଆଉ ଡ୍ରିମ୍ ଅଛି, ଖୁବ୍ ଶୀଘ୍ର ମୁଁ ନିଜର ହୁଣ୍ଡାଇ i10 Nios car ନେବାକୁ ଯାଉଛି। ଆଉ ଏସବୁ ସପୋର୍ଟିଂ ସିଷ୍ଟମ୍ ଡ୍ରିମାଲିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯାହାକି ସପୋର୍ଟିଂ ସିଷ୍ଟମ୍ ମାଧ୍ୟମରେ ମୁଁ ଏତେ ସବୁ ଆଚିଭମେଣ୍ଟ କରିପାରିଛି। Wish you all.
ମୁଁ ଶ୍ରୀମତୀ ସୁଶାନ୍ତ ସାର, ଓଡ଼ିଶା ଜୟପୁରରୁ କହୁଥିଲି। ପ୍ରଫେସନାଲରେ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ଅଛି। ଆଉ 2019 ସେପ୍ଟେମ୍ବରରେ ମୁଁ ଭେଷ୍ଟିଜ୍ର ପ୍ରଡ଼କ୍ଟ ପ୍ରଥମେ ୟୁଜ୍ କରିଥିଲି। ମୋର ଜଏଣ୍ଟ ପେନ୍ ଗୁଡ଼ାକ ଥିଲା, ତା ଦ୍ୱାରା ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ଆମେ ଭେଷ୍ଟିଜ୍ରେ ଆସୋସିଏଟ୍ ହେଇଥିଲୁ ଆଉ ପ୍ରତ୍ୟେକ ଜିନିଷ ଭେଷ୍ଟିଜ୍ର ୟୁଜ୍ କରୁଛୁ। ତାପରେ ସାର୍।
ମୋ ନାଁ ରବୀନ୍ଦ୍ର କୁମାର ନାୟକ, ଜୟପୁର ଓଡ଼ିଶାରୁ ଆମେ ଆସିଛୁ। ପ୍ରଫେସନରେ ମୁଁ ଆଗରୁ କଣ୍ଟ୍ରାକ୍ଟର ଆଣ୍ଡ କଲ୍ଟିଭେଟର ଦୁଇଟା ଷ୍ଟ୍ରକ୍ଚରରେ କାମ କରୁଥିଲି। କିନ୍ତୁ ସେଇଠି ସାଟିସ୍ଫାଇ ନ ହେଇକି ଭେଷ୍ଟିଜ୍ ଏମିତି ପ୍ଲାଟଫର୍ମ ଖୋଜୁଥିଲି, ଯେଉଁଟାକି ମୋତେ ଭେଷ୍ଟିଜ୍ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିଲା। ଆଉ ଭେଷ୍ଟିଜ୍ରେ ସେ ଡ୍ରିମ୍ସ ପୁରା କରିବା ପାଇଁ ମୁଁ ଭେଷ୍ଟିଜ୍ରେ ଜଏନ୍ ହେଲି ଆଉ ମୁଁ ବର୍ତ୍ତମାନ ଷ୍ଟାର ଡାଇରେକ୍ଟର ଲେଭେଲରେ ଅଛି। ଫ୍ୟୁଚରରେ ବହୁତ ଗୁଡ଼ିଏ ଡ୍ରିମ୍ସ ରହିଛି, ସେ ଡ୍ରିମ୍ସ ସବୁ ଭେଷ୍ଟେଜ୍ ମାଧ୍ୟମରେ ପୂରଣ କରିବି। ଆଉ ମୋ ଡାଉନଲାଇନ୍ ଡିଷ୍ଟ୍ରିବ୍ୟୁଟରମାନଙ୍କୁ, ସେମାନଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖେଇବି। ସେମାନେ ମଧ୍ୟ କେମିତି ଇନକମ୍ କରି ବହୁତ ଆଗକୁ ବଢ଼ିବେ, ସେଇ ମାଧ୍ୟମଟା ଦେଖେଇବି। Thanks to all Dreamality team, Dreamality, wish you well.
Good morning, Mohan Sahu. ମୁଁ ବର୍ତ୍ତମାନ କମ୍ପାନୀର, ୟା ପୂର୍ବରୁ ମୁଁ ଗୋଟେ ସ୍ମଲ୍ ସର୍ଭିସ୍ କମ୍ପାନୀରେ କାମ କରୁଥିଲି। ଯେଉଁ କମ୍ପାନୀରେ କାମ କରୁଥିଲି, ତା'ର ବିଶେଷ ଇନକମ୍ ନଥିଲା। ତାପରେ ମୋର ଆସିଲା ଗୋଟେ ଲାଇଫ୍ରେ ଭେଷ୍ଟିଜ୍ କମ୍ପାନୀ କେମିତି କାମ କରିକି ଦୁଇ ପଇସା ଇନକମ୍ ନେବି, ୟାର ସଲ୍ୟୁସନ୍ ମୁଁ କଲି। ଆଚିଭମେଣ୍ଟ ନେଲି କମ୍ପାନୀ ତରଫରୁ ଗୋଟେ ବାଇକ୍, ଲ୍ୟାପଟପ୍, ଗୋଟେ ପ୍ରୋଜେକ୍ଟର ନେଲି। ଆର ୟା ପରେ ଭବିଷ୍ୟତରେ କେମିତି ଅଧିକା ଇନକମ୍ ଆସିବ, ତେଣୁ ଲେବୁଲକୁ ଚେଞ୍ଜ କରି କରି ଆସିଲେ। ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଇ କହିପାରୁଛି, ବର୍ତ୍ତମାନ ଆଗାମୀ ଦିନରେ ମୁଁ କ୍ରାଉନ୍ ଡାଇରେକ୍ଟର ହେବି, ମାସକୁ 1 ଲକ୍ଷ ଟଙ୍କା ଇନକମ୍ ନେବି। ତାପରେ ଆଗକୁ ମୁଁ ଚିନ୍ତାଧାରା କରୁଛି ଯେ ଟିମ୍ ଡିମାଲ୍ଟି ତରଫରୁ ମୁଁ ଯେଉଁ ପାଇଛି ଗାଇଡ଼ଲାଇନ୍ସ ମିଷ୍ଟର ସୁଶାନ୍ତ ମହାନ୍ତିଙ୍କ ଦ୍ୱାରା, ଆଜି ବହୁତ ଆଗକୁ ଆସିଛୁ। Thank you, team ଡିମାଲ୍ଟି।
Good morning, myself Manas Mandal from Odisha, Bhubaneswar. My previous profession ମୁଁ business, water purify business କରେ। ବଟ୍ ସେ ବିଜନେସ୍ରେ ମୋତେ ବହୁତ ସାରି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ମୋର ଏକରେ ତ ମନି ପ୍ରୋବ୍ଲେମ୍ ଥିଲା, ସେକେଣ୍ଡ ମୋର ବଡ଼ ଇସ୍ୟୁ ହେଇଥିଲା, ଯେଉଁଟାକି ହେଲ୍ଥ ସମସ୍ୟା ହେଇଥିଲା। ଦୁଇଟା ହେଲ୍ଥ ସମସ୍ୟା ହେଇଥିଲା ମୋର। ଫାର୍ଷ୍ଟ ହେଇଥିଲା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଥିଲା, ସେକେଣ୍ଡ ଆସ୍ଥମା ପ୍ରୋବ୍ଲେମ୍। ତା ପାଇଁ ବହୁତ ସାରି ପ୍ରୋବ୍ଲେମ୍ ହେଇଛି, କାହିଁକିନା ବହୁତ ସାରି ରାତି ମୁଁ ଶୋଇନି, କାହିଁକିନା ଶ୍ୱାସ ହେଲା ମାନେ ମୁଁ ରାତିରେ ନିଶ୍ୱାସ ନେଇପାରେନି। ଆଉ ବହୁତ ଆକୁ ଯିଏ ଏ ଜିନିଷଟା ଯାହାକୁ ହେଇଛି ସେ ଜାଣିଛନ୍ତି, ବହୁତ ସାରି ପେନଫୁଲ୍ ଲାଇଫ୍। ତା ସାଙ୍ଗରେ ମୁଁ ଯେତେବେଳେ ଏ ଜିନିଷ ଥେରାପି, ଭେଷ୍ଟିଜ୍ର ଥେରାପି ମୁଁ ଯେତେବେଳେ ଜାଣିଲି, ବୁଝିଲି, ଆକୁ ମୁଁ ପ୍ରଡ଼କ୍ଟକୁ ବ୍ୟବହାର କଲି। ବ୍ୟବହାର କଲା ପରେ ମୁଁ ମିରାକିଲ୍ ରେଜଲ୍ଟ ପାଇଥିଲି। ତାପରେ ମୁଁ ଆକୁ ଦେଖିଲି, ଏତେ ବହୁତ ବଢ଼ିଆ ଜିନିଷ, ଆକୁ ସେବା ମନୋଭାବ ନେଇକି କମ୍ପାନୀ କାମ ଷ୍ଟାର୍ଟ କଲି। ଆଜି କମ୍ପାନୀ କାମ କରୁ କରୁ କମ୍ପାନୀରେ ବର୍ତ୍ତମାନ ମୁଁ ଷ୍ଟାର ଡାଇରେକ୍ଟର ଲେବୁଲ୍ ଅଛି। ମୋର ବହୁତ ବଡ଼ ସ୍ୱପ୍ନ ଥିଲା ପିଲାବେଳେ, ମୁଁ କେମିତି ଭଲ ଇନକମ୍ କରିବି, ଭଲ ଗାଡ଼ି, ମୋର ବହୁତ ବଡ଼ ଡ୍ରିମ୍, ମୋର ଭଲ ଗାଡ଼ି କେମିତି ଚଢ଼ିବି। ମୁଁ ଯେଉଁ ପ୍ରଫେସନ୍ରେ ଥିଲି, ସେଥିରେ ମୋର ଚାନ୍ସ ହିଁ ନଥିଲା ମୁଁ ସେଥିରେ ଗାଡ଼ି ଚଢ଼ିବି ବା ମୋର ସ୍ୱପ୍ନ ପୂରଣ କରିପାରିବି। ବଟ୍ ଭେଷ୍ଟିଜ୍ ସ୍ୱପ୍ନ, ମୁଁ ଭେଷ୍ଟିଜ୍କୁ ଆସିଲା ପରେ ମୋର ଡ୍ରିମ୍ ବନେଇଲି, ସ୍ୱପ୍ନ ମୁଁ ଲେଖିକି ରଖିଲି। ଆଜି ବହୁତ ଜଲ୍ଦି କମ୍ପାନୀ 2021 ମେ ମାସ 25 ତାରିଖ ଦିନ ମୋର ଫାର୍ଷ୍ଟ କାର୍ ଅଲ୍ଟୋ କାର୍ ଆସୁଛି। ସେକେଣ୍ଡ ମୋର ନେକ୍ସଟ କାର୍ ହେଉଛି ଭୋକ୍ସ ୱାଗନ୍ ପୋଲୋ, ଥାର୍ଡ଼ ହେଉଛି ଅଡି କାର୍। ଆଉ ମୋର ଇନକମ୍, ଫାର୍ଷ୍ଟ ଇନକମ୍ ଏବେ ମୁଁ 20,000ରେ ଅଛି। ବହୁତ ବହୁତ ଜଲ୍ଦି 1 ଲାଖ ଇନକମ୍ରେ ପହଞ୍ଚିବି। ଆଉ ବହୁତ ବଡ଼ ଡ୍ରିମ୍ ରହିଛି, ଯେଉଁଟାକି ମୁଁ 5 ଲାଖ, 5 ଲାଖ ଇନକମ୍ରେ ପହଞ୍ଚିବି, ତା ସାଙ୍ଗେ କମ୍ପାନୀ ଘର ବି ନେବି। ଆଉ ଏସବୁର ମୁଁ କେମିତି କରିପାରିବି? କାହିଁକିନା ମୋତେ ଟିମ୍ ଡିମାଲିଟି ତରଫରୁ ବହୁତ ସାରି ସପୋର୍ଟ ଆସୁଛି। ଟିମ୍ ଡିମାଲିଟିକୁ thank you ଦେବି। ଟିମ୍ ଡିମାଲିଟିର ଯେଉଁ ଟ୍ରେନିଂ ସପୋର୍ଟ ରହିଛି, ତା ସାଙ୍ଗରେ ସ୍କିଲ୍ ଡେଭଲପମେଣ୍ଟ ସପୋର୍ଟ ରହିଛି, ବହୁତ ସାରି ପ୍ରୋବ୍ଲେମକୁ ଇଏ ସଲ୍ଭ କରିପାରିବ team Dreamality. Thank you, all the best, wish you wealth.
Good morning, myself Barun Mohapatra from Angul. ଭେଷ୍ଟିଜ୍କୁ ଆସିବା ପୂର୍ବରୁ ମୋର ପ୍ରଫେସନ୍ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍ ଥିଲେ। ଭେଷ୍ଟିଜ୍କୁ ଆସିବାର ବହୁତ କାରଣ ରହିଛି, କାରଣ ଲାଇଫ୍ରେ ବହୁତ ଚ୍ୟାଲେଞ୍ଜ ତ ଅଛି। ସେଇ ଚ୍ୟାଲେଞ୍ଜ ଭିତରୁ ମୋର ମନି ସ୍କାରସିଟି ଚ୍ୟାଲେଞ୍ଜ ଅଧିକ ଥିଲା। ଆଉ ସେଇ ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ନିଜକୁ ଚିନ୍ତା କଲି ଯେ କିପରି ମୁଁ ଭେଷ୍ଟିଜ୍ ମାଧ୍ୟମରେ ମୋର ଏଇ ସ୍କାରସିଟିକୁ ପୂରଣ କରିପାରିବି। ତ ସେଥିପାଇଁ ଦୃଢ଼ ସଂକଳ୍ପ ନେଇ ଭେଷ୍ଟିଜ୍ରେ ଜଏନ୍ କଲି। ଜଏନ୍ କରିବା ପରେ ଧୀରେ ଧୀରେ ମୋର କ୍ୟାରିୟରକୁ ଚେଞ୍ଜ କଲି। ତ ଡାଇରେକ୍ଟର ହେବା ପାଇଁ ମୁଁ ଗୋଟେ ବର୍ଷ ନେଇଥିଲି, କିନ୍ତୁ ତାପରେ ଆଉ ନିଜକୁ ପଛକୁ ଦେଖିନଥିଲି। କିନ୍ତୁ ଗୋଟେ ବର୍ଷ ଭିତରେ ମୁଁ ତିନୋଟି ଲେଭେଲ୍ ଚେଞ୍ଜ କରିଛି। ଫାର୍ଷ୍ଟ ତ ଡାଇରେକ୍ଟର ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ସିଲଭର ଡାଇରେକ୍ଟର, ଗୋଲ୍ଡ ଡାଇରେକ୍ଟର ଏବଂ ବର୍ତ୍ତମାନ ଷ୍ଟାର ଡାଇରେକ୍ଟରରେ ଅଛି। ତ ଏଥିରୁ ବହୁତ କିଛି ଆଚିଭମେଣ୍ଟ କରିଛି। ଫାର୍ଷ୍ଟ ଲାପଟପ୍ ନେଇଛି, ସେକେଣ୍ଡ କାର୍ ଫଣ୍ଡରୁ କାର୍ ଫଣ୍ଡ ଯାଉଛି। ଆଉ ଲାଇଫ୍ରେ ତ ଫ୍ୟୁଚର୍କୁ ମୁଁ ଏଥିରେ କ୍ୟାରିୟର କରି କିପରି ଫ୍ୟୁଚରକୁ ବ୍ରାଇଟ୍ କରିବି, ସେଥିପାଇଁ ମଧ୍ୟ ବହୁତ ଚିନ୍ତା କରିଛି। ଫ୍ୟୁଚରରେ ମୁଁ ଚିନ୍ତା କରିଛି ଏଥିରୁ ମାସକୁ 1 ଲାଖ ଇନକମ୍ ନେବି, କ୍ରାଉନ୍ ଡାଇରେକ୍ଟର ହେବି ଏବଂ ମୋର ସ୍ୱପ୍ନର ହାଉସ୍ ବା ସ୍ୱପ୍ନର ଘରକୁ ପୂରଣ କରିବି। ଆଉ ଏସବୁ କରିବାର ଗୋଟିଏ ଅର୍ଗାନାଇଜେସନ୍ ଅଛି, ଯେଉଁ ଅର୍ଗାନାଇଜେସନ୍ କି ଏଜୁକେଟେଡ଼୍ କରୁଛି, ଆଉ ସେଇ ଅର୍ଗାନାଇଜେସନ୍ ହେଉଛି ଟିମ୍ ଡିମାଲିଟି। ଆଉ ସେଇ ଟିମ୍ ଡିମାଲିଟିର ମେଣ୍ଟର ହେଉଛନ୍ତି ମିଷ୍ଟର ସୁଶାନ୍ତ ମହାନ୍ତି, ଯିଏକି ସମସ୍ତଙ୍କୁ ସବୁବେଳେ କିପରି ନିଜର ଫ୍ୟୁଚରକୁ ବ୍ରାଇଟ୍ କରିବ ତା ବିଷୟରେ ନଲେଜ ଦିଅନ୍ତି ଏବଂ ସେଇ ନଲେଜକୁ ମୁଁ ବାହାରେ ଇମ୍ପ୍ଲିମେଣ୍ଟ କରି ଆମେ କିପରି ନିଜର ଫ୍ୟୁଚରକୁ ବ୍ରାଇଟ୍ କରିବା ଏବଂ ନିଜର ବ୍ରାଇଟ୍ କରିବା ସହିତ ଆମ ପାଖରେ ଯେଉଁମାନେ ବି ଲାଗି ରହିଥିବେ ସେମାନଙ୍କ ଫ୍ୟୁଚର କିପରି ବ୍ରାଇଟ୍ କରିବା ତା ବିଷୟରେ ମଧ୍ୟ ଚିନ୍ତା କରି ସେମାନଙ୍କୁ ମଧ୍ୟ ଏଜୁକେଟେଡ଼୍ କରି ଆଗକୁ ଆଗକୁ ନେବା ହେଉଛି ଆମ କର୍ତ୍ତବ୍ୟ। ଆଉ ଏଇଥିପାଇଁ ଟିମ୍ ଡିମାଲିଟିର ବହୁତ କିଛି ସପୋର୍ଟ ରହିଛି, ଆଉ ସେଇ ସପୋର୍ଟ ମାଧ୍ୟମରେ ଆମେ ଆଗକୁ ଯିବା ନିଶ୍ଚିତ। ଏବଂ ସକ୍ସେସ୍ ହେବାର ଗୋଟିଏ ବା ଦୁଇଟା କାରଣ ହେଉଛି ନିଜ ଉପରେ କନଫିଡେନ୍ସ ଏବଂ ବିଲିଫ୍। এই କନଫିଡେନ୍ସ ଏବଂ ବିଲିଫ୍ ନିଜକୁ ଯଦି ସମର୍ପଣ କରିଦେଉଛନ୍ତି ତ ନିଶ୍ଚିତ ଆମର ସକ୍ସେସ୍ ଆମେ ପାଇପାରୁଛନ୍ତି। Thank you, wish wealth team ଡିମାଲିଟି।
ମୋତେ ସାର୍ ହିନ୍ଦୀ। Good morning. ଆଉ ମୋ ନାଁ ପ୍ରମିଳା ପ୍ରଧାନ, ଘର ହେଉଛି ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ମୋ previous profession house wife. Sir, challenges ଜୀବନରେ ବହୁତ ଥିଲା। ଏଇ ଟଙ୍କା ପଇସାକୁ ନେଇ ଘର ଚଳିବା ଅସମ୍ଭବ ଥିଲା ମୋ ପକ୍ଷେ, କାରଣ ମୋ ସ୍ୱାମୀ ଜଣେ ଡ୍ରାଇଭର ଥିଲେ। ଯାହା ବି ଇନକମ୍ ଥିଲା ସେଥିରେ ଚଳିବା ଅସମ୍ଭବ ଥିଲା। କେବଳ କମ୍ପ୍ରମାଇଜ୍ ଜୀବନରେ ହିଁ କରୁଥିଲି। ଏବଂ ତା ସହିତ ମୁଁ ଦେଖିଲି ଯେ ମୁଁ କିଛି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କିଛି ଗୋଟେ ଇନକମ୍ କରିବି, ଯାହାକି ମୋର ଭବିଷ୍ୟତରେ ସୁନ୍ଦର ରହିପାରିବି ବା ସୁନ୍ଦର ଚଳିପାରିବି। ଏବଂ ଠିକ୍ ସମୟରେ ମୁଁ ଭେଷ୍ଟିଜ୍ ପାଇଥିଲି ଏବଂ ଭେଷ୍ଟିଜ୍ରେ ମୁଁ ଦେଖିଲି ଯେ ମୋର ଯାହା ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ବା ଫାଇନାନ୍ସିଆଲ ସମସ୍ୟା ଥିଲା, ସେସବୁ ପୂରଣ କରିପାରିବି। ଏବଂ ପ୍ରଥମେ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ସଲ୍ଭ ହେଇଥିଲା ଏବଂ ଧୀରେ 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 ମୋର ଘର ଚଳିବା ବହୁତ ସୁବିଧା ହେଇଥିଲା ଏବଂ ସୁନ୍ଦର ଲାଇଫଷ୍ଟାଇଲ୍ ବି ଥିଲା। ଏବଂ ତା ସହିତ ଆଚିଭମେଣ୍ଟ କହିଲେ, ଆଚିଭମେଣ୍ଟ ମୁଁ ପ୍ରଥମ ଆଚିଭମେଣ୍ଟ ମୋର ମାନ ସମ୍ମାନ ଭେଷ୍ଟିଜ୍ରେ ମୁଁ ପାଇଥିଲି। ପ୍ରଥମେ ଡାଇରେକ୍ଟର ଲେଭେଲ୍ ଯାଇଥିଲି, ତାପରେ ସିଲଭର ଯାଇଥିଲି, ଗୋଲ୍ଡ, ଏବେ ଷ୍ଟାର ଡାଇରେକ୍ଟର ଲେଭେଲ୍ ଅଛି, ଯାହାକି କାର୍ ଫଣ୍ଡ ଆଚିଭର। ସେ ଖୁବ୍ ଶୀଘ୍ର ମୋର ଡ୍ରିମ୍ କାର୍ ମୁଁ ନେଉଛି। ଏବଂ ତା ସହିତ ମୁଁ ଯେତେବେଳେ କାମ ଆରମ୍ଭ କଲି, ମୋ ପାଖେ କେବଳ ସାଇକେଲ ଗୋଟେ ଥିଲା, କୌଣସି ଭେହିକଲ୍ ନଥିଲା। ମୁଁ ପ୍ରଥମ ଗାଡ଼ି ନେଇଥିଲି 65,000ର, ସେକେଣ୍ଡ ଗାଡ଼ି ନେଇଥିଲି TVS ସ୍ପୋର୍ଟସର ଏବଂ ତା ସହିତ ଲାପଟପ୍ ନେଇଛି, ପ୍ରୋଜେକ୍ଟର ନେଇଛି, ଚାରି ଚାରି ଥର ରିଜନାଲ୍ ଟ୍ରିପ୍ ଯାଇଛି। ଏବଂ ଫ୍ୟୁଚର୍ ଅଛି ଭେଷ୍ଟିଜ୍ରେ ଯାହା ମୋର ସ୍ୱପ୍ନ ଅଛି, ମୋର ପ୍ରତ୍ୟେକ ସ୍ୱପ୍ନକୁ ପୁରା କରିପାରିବି। ମୋ ପାଖେ ଟାଇମ୍ ଫ୍ରିଡ଼ମ୍ ଥିବ, ତା ସହିତ ମନି ଫ୍ରିଡ଼ମ୍ ଥିବ ଏବଂ 2025 ସୁଦ୍ଧା ମୋ ଇନକମ୍କୁ, ମାସିକ ଇନକମ୍କୁ 5 ଲକ୍ଷରେ ପହଞ୍ଚେଇବି। Thank you team Indimality, thank you Vestige, wish you wealth.